ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ଭଲ ବନ୍ଧୁତା ଥିଲା। ଗୋଟେ ଧାରଣା ତିଆରି ହେଲା ଯେ ରାଜାରାମ ବାବୁ ହେଉଛନ୍ତି ଆଣ୍ଟି ବିଜେଡି। ଆପଣ କ୍ୱାର୍ଟରରୁ କାହିଁକି ବାହାର କରିଦିଆଗଲା? କାହିଁକି ଆପଣଙ୍କ ବିରୁଦ୍ଧରେ ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା ବୋଲି ଆପଣ ଭାବୁଛନ୍ତି?
କେହି କରିନାହାନ୍ତି।
ବିଜେପି ତରଫରୁ ଆପଣଙ୍କୁ କିଛି ପ୍ରୋତ୍ସାହନ ଦିଆଯାଇ? ଟିକେ ଆମ ସପକ୍ଷରେ କୁହନ୍ତୁ।
ମୁଁ ଯଦି ମୋ ପ୍ରଫେସନକୁ ଆଡ଼େଇ ଦେଇକିରି ତାଙ୍କ ସହିତ ସମ୍ପର୍କ ବଜାୟ ରଖିବା ପାଇଁ ଉଦ୍ୟମ କରିଥାନ୍ତି,
ଆପଣ ଆଜି ରାଜ୍ୟସଭାକୁ ଯାଇଥାନ୍ତେ।
ହଁ, ମୁଁ ରାଜ୍ୟସଭାକୁ ଯାଏ।
ମୋଦିଙ୍କୁ ସମର୍ଥନ କରନ୍ତି, ବିଜେପିକୁ ସମର୍ଥନ କରନ୍ତି। ଆପଣ ମନେ ମନେ ଚାହୁଁଥିଲେ ଯେ ବିଜେପି ସରକାର ଟିକେ ଆସୁ ଓଡ଼ିଶା, ସରକାରଙ୍କୁ ସୁହାଇଲା ଭଳି ବା ସରକାର ଭଲ କାମ କରିଛନ୍ତି, କ'ଣ ଆପଣ କେବେ ହାଇଲାଇଟ୍ କରିଛନ୍ତି? ଆପଣ କ'ଣ ଭାବୁଥିଲେ ନବୀନ ବାବୁ କେମିତି ମୋ ନାଁରେ କମ୍ପ୍ଲେନ୍ କଲେ? ଆମେ ସାଙ୍ଗ ହେଇ ଖାଇଛୁ, ଆମେ ବୁଲୁଛୁ, ମତେ କହୁଛନ୍ତି ଆସ ହେଲିକପ୍ଟର। ଆପଣ ଜଣେ ସାମ୍ବାଦିକ, ଜଣେ ଓପିନିଅନ ମେକର। ତ ଆପଣଙ୍କର ମତ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ମୁଁ ବିଜେପି ମତେ ଭଲ ଲାଗେ, ବିଜୁ ଜନତା ଦଳ ସରକାରରୁ ଯାଉ, ଏକଥା ମୁଁ ଚାହୁଁଥିଲି।
ବିଜୁ ଜନତା ଦଳ ସରକାରରୁ ଯାଉ, ଏକଥା ଦେଶ ଏବଂ ରାଜ୍ୟ ପାଇଁ ଶୁଭଙ୍କର, ଯେକୌଣସି ଲୋକ ଚାହିଁବା ଉଚିତ।
କାଶୀପୁରରେ ନବୀନ ବାବୁଙ୍କ ଉପରକୁ ଫୋପଡ଼ା ହେଲା ଆମ୍ବ ଟାକୁଆ, ତାକୁ ଆପଣ ରିପୋର୍ଟ କଲେ। କିନ୍ତୁ ଆମ୍ବ ଟାକୁଆ ଖାଇବାଟା ଲୋକଙ୍କର ଗୋଟେ ଅଭ୍ୟାସ ଥିଲା, ଲୋକ ଖାଉଥିଲେ, ସବୁ ବର୍ଷ ଖାଆନ୍ତି, ଆଉ ସେ ବର୍ଷ ବି ଖାଉଥିଲେ। ଝାଡ଼ା ଲୋକଙ୍କର ଅନାହାରରେ ମୃତ୍ୟୁ ହେଲା ବୋଲି ଆପଣ ବିରାଟ ରିପୋର୍ଟ କଲେ।
ତେଣୁ ମୋ ଅଫିସ ମୋତେ କହିଲେ, ତୁମେ ତୁରନ୍ତ ଯାଅ ସେଠି। ମୁଁ ଯାଇଥିଲି ଏବଂ ନ୍ୟୁଜ୍ କରିଥିଲି ଏବଂ ସେ ନ୍ୟୁଜ୍ ଏତେ ଆପ୍ରିସିଏଟ୍ ହେଇଥିଲା ଯେ ମୋତେ ମନେ ଅଛି, ସେଇଦିନ ମୋତେ ଲଣ୍ଡନରୁ BBC interview କରିଥିଲା।
ନମସ୍କାର, ଲାଇଭ୍ 360 ନ୍ୟୁଜ୍ ରୁମ୍ର ପଡ଼କାଷ୍ଟକୁ ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ତ ରାଜାରାମ ଶତପଥୀ ମୋ ସହିତ ସାମିଲ ହେଉଛନ୍ତି। ରାଜାରାମ ଶତପଥୀଙ୍କୁ ଆପଣ ଟିଭି ପରଦାରେ ଦେଖୁଥିବେ। ଅନେକ ତାଙ୍କୁ କହନ୍ତି ଯେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସେ ସମର୍ଥନ କରି କଥା କୁହନ୍ତି, କିନ୍ତୁ ଖୁବ୍ କମ୍ ଲୋକ ଜାଣିଛନ୍ତି ଯେ ଆଜି ଦିନରେ ବିରୋଧୀ ଦଳର ନେତା ଅଛନ୍ତି, 24 ବର୍ଷ ଧରି ଯିଏ ଓଡ଼ିଶାକୁ ଶାସନ କରୁଥିଲେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ। ଗୋଟିଏ ସମୟ ଥିଲା ଯେଉଁ ସମୟରେ ରାଜାରାମ ଶତପଥୀ ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ଗୋଟିଏ ଭଲ ବନ୍ଧୁତା ଥିଲା। ନବୀନ ବାବୁ ଆଉ ରାଜାରାମ ଶତପଥୀଙ୍କ ବନ୍ଧୁତାର କାହାଣୀ, ପରବର୍ତ୍ତୀ ସମୟରେ ସାମ୍ବାଦିକତା ଏବଂ ସାମ୍ବାଦିକତା ଭିତରେ ରାଜନୈତିକ ବ୍ୟକ୍ତିମାନଙ୍କ ସହିତ ତାଙ୍କର ସମ୍ପର୍କ, ବିରୋଧାଭାସ, ଦ୍ୱନ୍ଦ୍ୱ ଏବଂ ଆଜି ଦିନରେ ସରକାର ପରିବର୍ତ୍ତନ ପୂର୍ବରୁ ରାଜାରାମ ବାବୁଙ୍କର ଓପିନିଅନ, ଟିଭି ଚ୍ୟାନେଲରେ ତାଙ୍କର ବକ୍ତବ୍ୟ ଏବଂ ଓଡ଼ିଶା ରାଜନୀତିକୁ ପ୍ରଭାବ କରିବା ନେଇ ତାଙ୍କର କଥା, ତାଙ୍କର ମନ୍ତବ୍ୟ, ଏସବୁକୁ ଯଦି ଆପଣ ଗୁନ୍ଥି ଦିଅନ୍ତି, ଗୋଟିଏ ଭଲ କାହାଣୀ ଆପଣଙ୍କ ପାଇଁ ହେଇପାରିବ। ଏ କାହାଣୀଟି ଆଜିର ପଡ଼କାଷ୍ଟରେ। ରାଜାରାମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରାୟ 30 ବର୍ଷରୁ ଅଧିକ ସମୟ ଧରି ଆପଣ ଇଂଲିଶ ପେପର ଟାଇମ୍ସ ଅଫ୍ ଇଣ୍ଡିଆରେ ପାଖାପାଖି 24 ବର୍ଷ, 25 ବର୍ଷ କାମ କଲେ। ତା ପୂର୍ବରୁ ଇଣ୍ଡିଆନ୍ ଏକ୍ସପ୍ରେସରେ କାମ କଲେ। ଆମେ ଜାଣିଛୁ, ମୁଁ ଟିକେ ଟିକେ ଶୁଣିଛି ଯେ ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ଭଲ ବନ୍ଧୁତା ଥିଲା। କେବେ ଥିଲା ଆପଣଙ୍କର ଭଲ ବନ୍ଧୁତା ଆଉ ଆପଣମାନେ ଏଇ ବନ୍ଧୁତା କେମିତି କଟିଲା? ମୁଁ ସେ କାହାଣୀ ଆମ ଦର୍ଶକମାନଙ୍କୁ ଶୁଣିବା ପାଇଁ ଚାହିଁବି। ତ ନବୀନ ବାବୁଙ୍କ ସହିତ କେମିତି ବନ୍ଧୁତା ଥିଲା ଆପଣଙ୍କର? କେଉଁ ପରିସ୍ଥିତିରେ ଏ ବନ୍ଧୁତା ତିଆରି ହେଇଥିଲା?
ପ୍ରଥମ କଥା, ଆଜି ବୋଧେ ପ୍ରଥମ କରି ଆପଣ ଏ କଥା ମୋତେ ପଚାରୁଛନ୍ତି। ମୁଁ କେବେ କାହାରିକି କହେନି ତାଙ୍କ ସହିତ ମୋର ସମ୍ପର୍କ କେତେ ଭଲ ଥିଲା, କେତେ କ'ଣ ହେଲା କ'ଣ ନାହିଁ। ମୁଁ ଏ ବିଷୟରେ କିଛି କାହାରି କହିବିନି, କାହିଁକିନା ମୋତେ ଲାଗେ ଏହାର ଗୋଟେ ପବ୍ଲିକ୍ ନ୍ୟୁଜ୍ ଭ୍ୟାଲ୍ୟୁ କ'ଣ ଅଛି? ମୁଁ ତ ଏମିତି କେଉଁ ଗୋଟେ ବିରାଟ ନେତା ନୁହେଁ ଯେ ମୋର କାହା ସହିତ କି ସମ୍ପର୍କ ତାକୁ ସାଧାରଣ ଲୋକଙ୍କର ଜାଣିବା ଦରକାର। ତେଣୁ ସେଇଥିଲାଗି ମୁଁ କିଛି କହେନି।
ନବୀନ ବାବୁଙ୍କ ସହିତ ଅନେକ ଥର ଆପଣ ଗାଡ଼ିରେ ଯାଇଛନ୍ତି, ସାଙ୍ଗ ହେଇ ଖାଇଛନ୍ତି।
ହଁ, ଆପଣ ଯାହା ପଚାରିଲେ, ମୋର ତାଙ୍କ ସହିତ ସମ୍ପର୍କ ଭଲ ସମ୍ପର୍କ ଥିଲା। କିନ୍ତୁ କିଛି ସାଧାରଣ ସମ୍ପର୍କ ନୁହେଁ। ଯାହାକୁ କୁହାଯାଏ ଭଲ ସମ୍ପର୍କ, ଅର୍ଥାତ୍ ଆପଣ ଯାହା ସହିତ ମନ ଭରିକିରି କିଛି କଥା କହିପାରନ୍ତି, ତାକୁ ତ କୁହାଯାଏ ଭଲ ସମ୍ପର୍କ। ଅନେକ ସମୟରେ ଆପଣଙ୍କ ସମ୍ପର୍କ ସାମ୍ବାଦିକ ହିସାବରେ ବହୁତ ଲୋକଙ୍କ ସହିତ ଥାଇପାରେ, କିନ୍ତୁ କେହି ଯଦି ଆପଣଙ୍କୁ କହେ, ଆଜ୍ଞା ମୋ ପାଇଁ ଟିକେ ଏଇଟା ଟିକେ କହିବେ କି, ଆପଣ କହିପାରନ୍ତିନି, କାହିଁକି ନା ଆପଣ ସାଙ୍ଗେ ସାଙ୍ଗେ ଉତ୍ତର ଦିଅନ୍ତି, ମୋର ତାଙ୍କ ସହିତ ସମ୍ପର୍କ ତ ଅଛି ସାମ୍ବାଦିକ ଭାବରେ, ଏତେ କିଛି ଅଧିକ ଆତ୍ମୀୟତା ନାହିଁ ଯାହାଫଳରେ କି ମୁଁ ତାଙ୍କୁ ଏଇ କଥାଟା କିଛି କହିପାରିବି। ମୁଁ ସେଇଥିଲାଗି କହିଲି।
ନବୀନ ପଟ୍ଟନାୟକଙ୍କ ସହିତ ମୋର ସମ୍ପର୍କ ଭଲ ସମ୍ପର୍କ ଥିଲା। ଏ ସମ୍ପର୍କ ବୋଧେ ମୋର ଯାହା ମନେ ପଡୁଛି ଆରମ୍ଭ ହୋଇଥିଲା ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ପରଲୋକ ପରେ। ନବୀନ ପଟ୍ଟନାୟକ ଯେତେବେଳେ ଆସି 97-98 ମସିହାରେ, ସେତେବେଳେ ନବୀନ ପଟ୍ଟନାୟକ ହଁ, ତଥାପି 4-5 ବର୍ଷ ନିଶ୍ଚିତ ଭାବରେ ତାଙ୍କ ସହିତ ମୋର ସମ୍ପର୍କ ଥିଲା।
97-98। କଣ୍ଟିନ୍ୟୁ କଲା କେତେ ବର୍ଷ?
ତାପରେ ସେ ସମ୍ପର୍କକୁ ମୁଁ ହିଁ ତୁଟେଇ ଦେଲି।
ଆପଣ ତୁଟେଇ ଦେଲେ?
ମୁଁ ନିଜେ ତୁଟେଇ ଦେଲି, ଇଚ୍ଛା କରି ତୁଟେଇ ଦେଲି।
କାହିଁକି ତୁଟେଇ ଦେଲେ?
କଥା ହଉଛି କ'ଣ କି, ଏ ସମ୍ପର୍କ ଗୋଟେ ଆରମ୍ଭ ହୋଇଥିଲା ଯେତେବେଳେ ମୋର ପ୍ରଫେସନ କହିବାକୁ ଗଲେ ତା ଭିତରେ ଗୋଟେ ଭିଲେନ ହେଇକିରି ବାହାରିଲା। ମୁଁ ଯଦି ମୋ ପ୍ରଫେସନକୁ ଆଡ଼େଇ ଦେଇକିରି ତାଙ୍କ ସହିତ ସମ୍ପର୍କ ବଜାୟ ରଖିବା ପାଇଁ ଉଦ୍ୟମ କରିଥାନ୍ତି,
ଆପଣ ଆଜି ରାଜ୍ୟସଭାକୁ ଯାଇଥାନ୍ତେ।
ହଁ, ମୁଁ ରାଜ୍ୟସଭାକୁ ଯାଏ କି ମନ୍ତ୍ରୀ ଫନ୍ତ୍ରୀ ହେଇକି ତାପରେ ମୋ ମୁହଁରେ କଳା ବଳା ହେଇକିରି ଯେମିତି ଅନ୍ୟମାନଙ୍କ ସେ ପକେଇଥିଲା, ସେ ତ ପର କଥା।
ମନ୍ତ୍ରୀ ବନି
କିନ୍ତୁ ମୋ ଆଡ଼ୁ ମୁଁ ଏ ସମ୍ପର୍କ
ଗୋଟେ ବଡ ନେତା ବନିବାର ସୁଯୋଗ ଥିଲା ଆପଣ।
ହଁ, ଏଥିରେ ସନ୍ଦେହ ନାହିଁ, ବଡ଼ ନେତା ବନିବାର ସୁଯୋଗ ଥିଲା। ଏବଂ ହଠାତ୍ ଦିନେ ମୋତେ ଟେଲିଫୋନ ନବୀନ ପଟ୍ଟନାୟକ କରିଥିଲେ, ସେ ଆସ୍କା ବାଇ ଇଲେକ୍ସନ ଯେତେବେଳେ ଲଢୁଥିଲେ। କହିଲେ, ଆପଣଙ୍କ ସହିତ କେମିତି ଦେଖା ହୁଅନ୍ତା? ମୁଁ କହିଲି, ହଁ, ଦେଖା ହବ, ମୁଁ ଜାଣିଛି ଆପଣ ବାଇ ଇଲେକ୍ସନ ଲଢୁଛନ୍ତି, ଏଇ ଦଳର ଆପଣ ନେତା, ଇତ୍ୟାଦି ଇତ୍ୟାଦି। ତାଙ୍କ ସହିତ ସେଠୁ ମୋର ଅଫିସ କାମ ସାରି ତାଙ୍କ ସହିତ ଦେଖା ହେଲା। ମୋର ମନେ ଅଛି, ମୁଁ ତାଙ୍କୁ ପଚାରିଲି, କହିଲି, ମୋତେ କାହିଁ ଫୋନ୍ କରିଥିଲେ? ମୋତେ ତ ଆପଣ ଚିହ୍ନି ନାହାନ୍ତି, ମୁଁ ଆପଣଙ୍କୁ ଚିହ୍ନିଛି। ଯେହେତୁ ଆପଣ ବିଜୁ ପଟ୍ଟନାୟକଙ୍କର ପୁଅ, ଓଡ଼ିଶା ସାରା ସମସ୍ତେ ଚିହ୍ନିଛନ୍ତି, ତେଣୁ ମୁଁ ବି ଚିହ୍ନିଛି। ମୋତେ ତ ଆପଣ ଚିହ୍ନି ନଥିବେ। ନା ନା, ମୁଁ ଆପଣଙ୍କ ବାବଦରେ ଅନେକ କଥା ଶୁଣିଲା ପରେ ଆପଣଙ୍କୁ ଫୋନ୍ କରିଛି। ମୁଁ କହିଲି, କ'ଣ ଶୁଣିଲା ପରେ? ନା, ମୁଁ ଯେଉଁ ଆପଣ ଜାଣିଛନ୍ତି, ମୁଁ ଓଡ଼ିଶାରେ ନୂଆ ହେଇକିରି ପଲିଟିକ୍ସକୁ ଆସିଛି, ମୋର ଅତୀତରେ ମଧ୍ୟ କିଛି ଅଭିଜ୍ଞତା ନଥିଲା ପଲିଟିକ୍ସରେ, ପୁଣି ନିର୍ବାଚନ ଆସି ଲଢ଼ୁଛି ଏସବୁ। ମୁଁ କହିଲି, ହଁ, ସେ ବିଷୟରେ ମୁଁ ସବୁ ଜାଣିଛି। ଆଉ ନା, ଓଡ଼ିଶାରେ କ'ଣ ହାଲଚାଲ, କ'ଣ କୋଉଠି କ'ଣ, ମୁଁ ତ ବିଶେଷ କିଛି ଜାଣେନି। ତେଣୁ ମୋତେ ଜଣେ ଆମ ପରିବାରରେ ଏବଂ ଅନ୍ୟ ଯେଉଁମାନେ ତାଙ୍କର ପରିଚିତ ଲୋକ କିଏ କୋଉଠି, ସେ କହିଲେ, ସେମାନେ କହିଲେ ଆପଣ ଗୋଟେ ବିନା କୌଣସି ବାୟସରେ, ବିନା କୌଣସି ପଲିଟିକାଲ ଇଣ୍ଟରେଷ୍ଟରେ ଗୋଟେ ଯଦି କଥା କିଛି ଜାଣିବାକୁ ଚାହୁଁଥାନ୍ତି, ତାଙ୍କୁ ପଚାରିବେ।
ପଲିଟିକାଲ ଇଣ୍ଟରେଷ୍ଟ ତାହେଲେ ରାଜାରାମ ଶତପଥୀଙ୍କ ପାଖକୁ
ମୁଁ ସେଇଥିଲାଗି ଆପଣଙ୍କୁ ଫୋନ କରିଛି। ହଁ, ମୁଁ କହିଲି, ଆଚ୍ଛା, ଠିକ ଅଛି। ତାପରେ କ'ଣ ଓଡ଼ିଶାର ରାଜନୀତି ଚାଲିଛି, କ'ଣ ନାହିଁ, ମୋର ମନେ ଅଛି, ମୁଁ ତାଙ୍କୁ କହିଲି, ଆପଣଙ୍କଠୁ ଓଡ଼ିଶା ବହୁତ କିଛି ଆଶା କରେ। ନା, କାହିଁକି? ମୁଁ କହିଲି, ଦେଖନ୍ତୁ, ଆପଣ ବିଜୁ ପଟ୍ଟନାୟକଙ୍କର ପୁଅ, ଅବିବାହିତ, ଶିକ୍ଷିତ, ଦୁନିଆକୁ ଦେଖିଛନ୍ତି। ଆପଣଙ୍କ ଏତିକି ବର୍ଷ ଆପଣ ଯେଉଁ ବିତେଇଛନ୍ତି, କୂପମଣ୍ଡୁକ ହେଇକିରି ଓଡ଼ିଶାରେ ରହିନାହାନ୍ତି, ଓଡ଼ିଶା ବାହାରେ ବି ଆପଣ ଦୁନିଆ ଦେଖିଛନ୍ତି। ଓଡ଼ିଶା ଗୋଟେ ଅନଗ୍ରସର ରାଜ୍ୟ, ଆମକୁ ଗୋଟେ ଭଲ ନେତା ଏପର୍ଯ୍ୟନ୍ତ ମିଳିନି। ତେଣୁ ଅନେକ ଲୋକ ଆଶା କରୁଛନ୍ତି ଆପଣ ବିଜୁ ପଟ୍ଟନାୟକଙ୍କର ପୁଅ ଯେତିକି ନୁହେଁ, ଏଇସବୁ ଯୋଉ ପୂରଣ କରିବେ ବୋଲି ଅନେକ ଲୋକ ଆଶା କରିଛନ୍ତି।
ଏ ଶୂନ୍ୟ ସ୍ଥାନକୁ ଆପଣ ପୂରଣ କରିବେ।
ସେଇଥିଲାଗି ଆପଣ ଯୋଉ ଭବିଷ୍ୟତରେ ଯୋଉ ନିର୍ବାଚନ ହେବ ଓଡ଼ିଶାରେ, ସେମାନେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବେ। ଇଏ ହେଉଛି ସାଧାରଣ ଲୋକଙ୍କର ମତ। ଦୁଇ, କଂଗ୍ରେସ ଶାସନ ବହୁତ ଦିନ ହେଲାଣି, ଲୋକ ଅସ୍ତବ୍ୟସ୍ତ ହେଇଗଲେଣି। କାରଣ ଯାହା ହେଇଥାଉ ନାହିଁ କାହିଁକି, ଲୋକ ବିବ୍ରତ ଅସ୍ତବ୍ୟସ୍ତ ହେଇଗଲେଣି, ଚାହୁଁଛନ୍ତି ସେଥିରୁ ନିସ୍ତାର କେମିତି ପାଇବେ। ତେଣୁ ଯୋଉ ଶୂନ୍ୟସ୍ଥାନ ଅଛି, ଆପଣ ହିଁ ତାକୁ ପୂରଣ କରିପାରିବେ। ବାସ୍, ଏତିକିରୁ ତାଙ୍କ ସହିତ ମୋର ଯାହା ସମ୍ପର୍କ ହୁଏ। ଅନେକ ସମୟରେ ମୁଁ ଇଲେକ୍ସନ କଭରେଜରେ ବିଭିନ୍ନ ଜାଗାକୁ ଯାଇଥାଏ, ଯଦି ସିଏ ମୋର ସେଠି ଦେଖା ହେଇଯାଆନ୍ତି, ମୋତେ କହିବେ, ଆରେ ସାଙ୍ଗ ହେଇକିରି ଯିବା।
ଆପଣ ତାଙ୍କ ଗାଡ଼ିରେ ଆସନ୍ତି?
ମୁଁ ତାଙ୍କ ଗାଡ଼ିରେ ଆସେ, ମୋ ଗାଡ଼ିଟାକୁ ପଛରେ ଆଣୁଥାଏ। ମୁଁ ପ୍ରଥମେ ଥର, ବହୁତ ଥର ମନେ ଅଛି, ମୁଁ କହେ, ନାଇଁ ନାଇଁ, ମୁଁ ଆପଣଙ୍କ ସାଙ୍ଗରେ ଯିବାକୁ ଟିକେ ଠିକ୍ ଭାବୁନି। ନା, କାହିଁକି? ମୁଁ କହିଲି, ମୁଁ ବାଟରେ ମୋତେ ଭୋକ ହେଉଛି, ଆମ ଡ୍ରାଇଭରକୁ ବି ଭୋକ ହେଲାଣି, ବାଟରେ ଆମେ ରହିବୁ, ଢାବାରେ କୋଉଠି ଖାଇବୁ। ଆପଣ କ'ଣ ଢାବାରେ ଖାଇବେ ସେଠି ବସିକିରି? ନା, ସାଙ୍ଗ ମୁଁ ବି ଖାଇବି ଢାବାରେ। ମୁଁ କହିଲି, ନାଇଁ, ଏଇଟା ସମ୍ଭବ ନୁହେଁ।
ଖାଇଛନ୍ତି କେବେ ସାଙ୍ଗ ଏଇ ଢାବାରେ?
ଢାବାରେ ସାଙ୍ଗ ହେଇକିରି ଖାଇନୁ, ଗାଡ଼ି ଭିତରେ ସିଏ ବିସ୍କୁଟ ରଖିଥାନ୍ତି, ଛୋଟିଆ ଯୋଉ ବିସ୍କୁଟ। ମୁଁ କହିଲି, ଏଇ ବିସ୍କୁଟରେ କ'ଣ ପେଟ ପୁରିବ? ମାନେ ଏମିତି ଗପସପ ହେଇ ଆସୁ ତାଙ୍କ ସହିତ। ମୁଁ କିନ୍ତୁ ତାଙ୍କ ଘରେ ନବୀନ ନିବାସରେ ଅନେକ ଥର ବସି ଖାଇଛି।
କଣ ଖାଇଛନ୍ତି ଆପଣ?
ରୁଟି ଖାଇଛି ରାତିରେ। ଦିନରେ ମୁଁ ତ ଅଫିସ ପଳାଏ, ସନ୍ଧ୍ୟାବେଳେ ବେଳେବେଳେ ସେ ଡାକନ୍ତି। ଆଉ ଅନେକ ସମୟରେ ଆମ ଘରେ ଆକ୍ଚୁଆଲି ସେତେବେଳେ ତ ମୋବାଇଲ ଫୋନ ନଥିଲା। ଆମ ଘରର ଲ୍ୟାଣ୍ଡ ଫୋନକୁ ଦିନକୁ 2 ଥର ସେ ନିଶ୍ଚୟ ଫୋନ କରିବେ। ଏପରିକି ୟୁନିୟନ ମିନିଷ୍ଟର ଥିଲାବେଳେ ମଧ୍ୟ ବାଜପେୟୀ ସରକାରରେ ସେ ଦିନକୁ ନିଶ୍ଚିତ ଭାବରେ 2 ଥର ଫୋନ କରିବେ। ଆଉ ଅନ୍ୟ ଆମ ଘରେ ମୋର କାଲି ଭଳିଆ ମନେ ଅଛି, ଘରେ ସମସ୍ତେ କହିବେ, ଆରେ କୁଆଡ଼େ କ'ଣ କେତେବେଳେ ଉଠିକି ତମେ ସେ ଟେଲିଫୋନ ସମ୍ଭାଳ। ଏତିକି। ମାନେ ସେ ଦିନକୁ ନିଶ୍ଚୟ ଥରେ 2 ଥର ଫୋନ କରିବେ। ତାପରେ ସେଠୁ ମୋର ମନେ ଅଛି, ବେଳେବେଳେ ସନ୍ଧ୍ୟାବେଳେ ଆସିଲା ପରେ ଗାଡ଼ିରେ ବସିକି ସେଠୁ କିଛି ଘେରାଏ ବୁଲି ଆସୁ ଭୁବନେଶ୍ୱର ଭିତରେ।
ଆପଣ ଆଉ ନବୀନ ବାବୁ?
ନବୀନ ପଟ୍ଟନାୟକ।
ଘେରାଏ ବୁଲି
ହଁ, ଘେରାଇ ବୁଲି ଆସନ୍ତି। ମୁଁ ତାଙ୍କୁ ଥରେ ପଚାରିଲି, ସେ କହିଲେ, "Oh, I am really feeling tired." ମୁଁ କହିଲି, କାହିଁକି, କ'ଣ ପାଇଁ ଟାୟାର୍ଡ? ନା, ମୁଁ କହିଲି, ପଲିଟିକାଲ ପାର୍ଟିର ନେତା ଆପଣ, ସବୁବେଳେ ଲୋକ ଆସିବେ, ତାଙ୍କର କିଛି କଥା ଥିବ ଆପଣଙ୍କୁ କହିବେ, ଆପଣ ଟାୟାର୍ଡ ହେଲେ ଚଳିବନି, ଆପଣଙ୍କୁ ସବୁବେଳେ ସତେଜ ହେଇକି ରହିବାକୁ ପଡ଼ିବ। ଇଏ ହେଉଛି ରାଜନୀତି। ମୁଁ କହିଲି, ମୁଁ ଏଇଖିଣା ଯିବି, ମୋର କ'ଣ ଅଛି, ମୁଁ ଯାଇ ଘରେ ଶୋଇପଡ଼ିବି, ଯେକୌଣସି ଲୋକ ଶୋଇପଡ଼ିବେ। ତେଣୁ ଏମିତିକିରି ବସି ବହୁତ ସମୟ କଥା ହଉ ଏବଂ ତାଙ୍କ ଘରେ ମୁଁ ସେତେବେଳେ ଅନେକ ଥର ସାଙ୍ଗ ହେଇକିରି ବସି ରୁଟି ମାଛ ଭଜା, ସେ ବେଶୀ କିଛି ଖାଆନ୍ତିନି ସେମିତି, ରୁଟି ମାଛ ଭଜା ଏଇସବୁ ବସି ଖାଉ ଏବଂ ଅନେକ କଥା ମୋତେ ସେ ପଚାରିଛନ୍ତି। ମୁଁ
କଣ ସବୁ ପଚାରୁଥିଲା ଆପଣ?
ଦେଖନ୍ତୁ, ଗୋଟିଏ କଥା, ମୁଁ ଭାରି ଟିକେ ପ୍ରିନ୍ସିପଲ ଲୋକ। ମୁଁ ତାଙ୍କ ଦଳର ଯେତେ ଲୋକ ଆସି ତାଙ୍କ ଦଳରେ ସବୁ ତାଙ୍କ ଥାଆନ୍ତି ସବୁ ନେତା ସବୁ, ଯାହାକୁ ମୁଁ ବର୍ଷ ବର୍ଷ ଧରି ଜାଣିଛି, ମୁଁ as a matter of principle ମୁଁ କେବେ କହେନି ଏ ଲୋକଟି ଖରାପ, ହୁସିଆରି ଥିବ, ସେ ଲୋକଟି ଭଲ, ତାକୁ ଏମିତି କରିବ ନା। ମୁଁ ଆସେସମେଣ୍ଟ କରିବା ଲୋକ, ସେ ବୁଦ୍ଧି ମୋ ମୁଣ୍ଡରେ କେବେ ମୁଁ ପ୍ରଶ୍ରୟ ଦେଇନି। ତାଙ୍କ ଦଳ, ସିଏ ନେତା, ସିଏ ବୁଝିବେ। ମୁଁ କାହିଁ କହିବି ବାହାର ଲୋକ ଜଣେ ହେଇକିରି ଯେ ଇଏ ଖରାପ ଲୋକଟା, ଆକୁ ଟିକେ ହୁସିଆରି ଦେଖୁଥିବ। କିନ୍ତୁ ବହୁତ ଲୋକ ତାଙ୍କ ଦଳରେ ଜାଣିଥାନ୍ତି ଯେ ନବୀନ ପଟ୍ଟନାୟକ ଓଡ଼ିଶାରେ ଯୋଉ ଅଳ୍ପ କିଛି ଯୋଉ ଲୋକଙ୍କ ସହିତ ସମ୍ପର୍କ ଭଲ, ତା ଭିତରେ ମୁଁ ଗୋଟିଏ ବୋଲିକି ସେମାନେ ସବୁ ଜାଣିଥାନ୍ତି। ଥରେ ମୋର ମନେ ଅଛି, ମୁଁ ତାଙ୍କ ସହିତ ବହୁତ ସମୟ ବସି ଘରେ ସେଇଠି ବସି କଥାବାର୍ତ୍ତା ହେଲା ପରେ ରୁଟି ଫୁଟି ଖାଇଲୁ। ତାପରେ ମୁଁ ଆସିଲି, ମୁଁ ଚାଲିକିରି ଆସୁଛି, ତାଙ୍କ ଦୁଆର ମୁହଁରୁ ବାହାରିକିରି ଗେଟ୍ ଯାକେ ଆସୁଛି, ସେ ସିକ୍ୟୁରିଟି ମୋତେ ସାମ୍ନାରୁ କହୁଥିଲେ, ଆଜ୍ଞା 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 ଆଜ୍ଞା, ସାର୍ ଆସୁଛନ୍ତି, ସାର୍ ଆସୁଛନ୍ତି, ସାର୍ ଆସୁଛନ୍ତି। ମୁଁ ହଠାତ୍ ପଛକୁ ଚାହିଁଲି, ମୁଁ କହିଲି, କ'ଣ ହେଲା? ନା, ମୁଁ ଗୋଟେ କଥା ଭୁଲିଗଲି ପଚାରିବା ପାଇଁ ଯେ। ମୁଁ କହିଲି, କ'ଣ? ନା, ମୋତେ ପଇସା ମାଗୁଛନ୍ତି। ମୁଁ କହିଲି, କି ପଇସା, କିଏ ମାଗୁଛି?
ନବୀନ ବାବୁ ଆପଣଙ୍କୁ କହିଲେ?
ହଁ, ମୋତେ ପଚାରିଲେ, କହିଲେ ଏଇ ସାମ୍ବାଦିକ ଟଙ୍କା ମାଗୁଛନ୍ତି କୋଟି କୋଟି। ମୁଁ କହିଲି, ଆଚ୍ଛା।
ନା କହିଲେ ଆପଣଙ୍କୁ କୋଉ ସାମ୍ବାଦିକ?
ହଁ, କହିଲେ।
ଆପଣ ନା କହିବେନି? ଆଉ ଛାଡ଼।
ନାଇଁ, ମୁଁ ଆଉ ସମୀଚୀନ ଭାବୁନି କିଛି ନା ଫା କହିବା ପାଇଁ। ଆଉ ମତେ କହିଲେ ଗୋଟେ ରିଟର୍ନ ଫ୍ଲାଇଟ୍ ଟିକେଟ୍ ମଧ୍ୟ ଦିଲ୍ଲୀକୁ ମାଗୁଛନ୍ତି। ମୁଁ କହିଲି, କାହିଁକି? ନା, ସେ କହିଲେ ମୁଁ ସେଠୁ ଆସିଲା ପରେ ଆପଣଙ୍କୁ ଏମିତି ଆସ୍କା ବାଇ ଇଲେକ୍ସନ ଆପଣ ଲଢ଼ିବାକୁ ଯାଉଛନ୍ତି, ତେଣୁ ଆପଣଙ୍କୁ ଏମିତି କଭରେଜ ଦେବି, ସେମିତି କଭରେଜ ଦେବି। ମୁଁ ତାଙ୍କୁ କହିଲି, ମୋର କାଲି ଭଳିଆ ମନେ ଅଛି, ଜୀବନରେ ଏକ ଟଙ୍କା ମଧ୍ୟ କାହାରିକି ଲାଞ୍ଚ ଆକାରରେ ଦେବେନି। ମୁଁ କହିଲି, ରାଜନୀତିରେ ବହୁତ ଲୋକ ଭାବନ୍ତି ଟଙ୍କା ଦେଇକିରି ସବୁ କିଛି କରିହୁଏ, ହାସଲ କରିହୁଏ। ହେଉଥାଇପାରେ ଆଜ୍ଞା, ମୋର ତ ଅଭିଜ୍ଞତା ନାହିଁ, କିନ୍ତୁ ଯେହେତୁ ମୋତେ ଅନଭିଜ୍ଞ ଲୋକ ହିସାବରେ ଆପଣ ପଚାରୁଛନ୍ତି, ରାଜନୀତିରେ ଯାହାଙ୍କର ଦିନକର ବି ଅଭିଜ୍ଞତା ନାହିଁ, ମୁଁ କେବଳ ଆପଣଙ୍କୁ ଏତିକି କହିପାରିବି, ଲାଞ୍ଚ ଆକାରରେ ଆଠଣା ପଇସା କି ଟଙ୍କାଏ କାହାକୁ ଜୀବନରେ ଦିଅନ୍ତୁ ନାହିଁ। ସେମାନେ ଆପଣଙ୍କର କୋଉ କାମରେ ଆସିବେନି। ସେମାନେ ଆପଣଙ୍କୁ ନୂଆ ନୂଆ ଦେଖୁଛନ୍ତି, ରାଜନୀତିକି ଆସିଛନ୍ତି, ତେଣୁ ଏକ୍ସପ୍ଲଏଟ୍ କରିବା ପାଇଁ ଗୋଟେ ମାଧ୍ୟମ ବୋଲି ଭାବି ଦେଇଛନ୍ତି, ସେଇଥିପାଇଁ ସାହସ କରି ଆପଣଙ୍କୁ ମାଗୁଛନ୍ତି। ନହେଲେ ଗୋଟେ ପଲିଟିକାଲ ପାର୍ଟିର ନେତାଙ୍କୁ ଜଣେ କିଏ ଆସିକିରି ଜଣେ ମାଗିବ ପଇସା, ଟଙ୍କା ମାଗିବ, ମାନେ ସେତିକି ସାହସ କରିକି ସେ ଆସିଛି ମାନେ ସିଏ ଆପଣଙ୍କୁ ଧରି ନେଇଛି, ଆପଣ କିଛି ନୁହନ୍ତି। ମୁଁ କହିଲି, ଆଜ୍ଞା, ମୁଁ କେବେ ଆପଣଙ୍କୁ କହିପାରିବିନି ଦିଅନ୍ତୁ, ସେ ଭୁଲ କରନ୍ତୁ। ଆପଣଙ୍କ ପାର୍ଟିରେ କୋଉଠି ଖର୍ଚ୍ଚ ହବ, କ'ଣ ହବ, କୋଉ ନେତା ମାଗିଲେ, କ'ଣ ମାଗିଲେ, ସିଏ ଅଲଗା କଥା।
ତ ନବୀନ ବାବୁ ଆପଣଙ୍କ କଥା ଶୁଣିଲେ?
ମୁଁ ତ ଆଜ୍ଞା କହିଲି, ଆଉ ସେ ଶୁଣିଲେ କି ନ ଶୁଣିଲେ, ଦେଲେ କି ନାହିଁ, ମୁଁ ଆଉ କ'ଣ ତାକୁ ଚେକ୍ କରିବାଟା ସମୀଚୀନ ହବନି।
ପଇସା ଦେଲେ କି ନାହିଁ ଆପଣ ତାପରେ ଆପଣଙ୍କର ସମ୍ପର୍କ ଆହୁରି ଗଭୀରରୁ ଗଭୀରତର ହବାକୁ ଲାଗିଲା।
ହଁ, ଅନେକ ସମୟରେ ବିଭିନ୍ନ ଜାଗାକୁ ଗଲାବେଳେ ଯାହା ମୁଁ କହିଲି ସେ ଦେଖା ହୁଅନ୍ତି। ଆଉ ଥରେ ମୋର ମନେ ଅଛି, ସମ୍ବଲପୁର କୌଣସି ଗୋଟେ ଯାଇଥିଲୁ ଗୋଟେ କୋଉ ପ୍ରୋଗ୍ରାମରେ, ସେଠି ମଧ୍ୟ ସେ ଯାଇଥିଲେ। ସିଏ ମୋତେ ସେଠି ଦେଖିକିରି ପେଣ୍ଡାଲ ଉପରୁ ମୋତେ ଏମିତି ଇସାରା କଲେ, ହାତ ଫାତ ଦେଖେଇଲେ। ମୁଁ ଆଉ କ'ଣ କହିଥାନ୍ତି, ମୁଁ ତ ପବ୍ଲିକରେ ବସିଛି। ତାପରେ ଗୋଟେ ମିଟିଂ ସରିଲା ପରେ ସେ ଗୋଟେ ମୋତେ ଖୋଜିଲେ, କାହା କିଏ ଜଣେ ଆସି କହିଲା ସାର୍ ଖୋଜୁଛନ୍ତି। ମୁଁ ସେଠି ହେ ସାଙ୍ଗ ହେଇକିରି ଆମେ ଯିବା ଫେରିବା।
ମୁଁ କହିଲି, ସାଙ୍ଗ ହେଇକିରି ତ ଯାଇ ହେବନି ନା। କାହିଁକି? ମୁଁ କହିଲି, ଆପଣ ତ ପୁରା ହେଲିକପ୍ଟରରେ ଆସିଛନ୍ତି, ମୁଁ ଗାଡ଼ିରେ ଆସିଛି, ମୋ ସାଙ୍ଗରେ ପୁଣି ଆଉ ଜଣେ ଦୁଇ ଜଣ ବି ଅଛନ୍ତି, ସବୁ ଆମେ ଯିବୁ। ଆଉ ମୁଁ ଆପଣଙ୍କ ସାଙ୍ଗରେ ହେଲିକପ୍ଟରରେ ପଳେଇବାଟା ଗୋଟା ଠିକ୍ ହେବନି, ଆପଣ ଯାଆନ୍ତୁ, ଭୁବନେଶ୍ୱରରେ ଦେଖାହେବ। ମାନେ ଏଇଭଳି ଭାବରେ ସମ୍ପର୍କ ଥିଲା। ଏବଂ ଆପଣ ଯଦି ପଚାରୁଥିବେ ଯେ ଆପଣଙ୍କୁ କ'ଣ ବେନିଫିଟ୍ କ'ଣ ଦେଇ, ହଁ, ମୁଁ ତାଙ୍କଠୁ ବେନିଫିଟ୍ ପାଇଛି ଏଇଆ, ମୋତେ ତିନି ଚାରିଟା ବହି ଦେଇଥିଲେ।
ବେନିଫିଟ? ବହି ଦେଇଥିଲେ?
ହଁ।
କୋଉ କୋଉ ବହି?
ଦେଇଥିଲେ ଗୋଟେ ତାଙ୍କ ଭଉଣୀ ଯୋଉ ଗୋଟେ ବହି ଲେଖିଛନ୍ତି।
ଗୀତା ମେହେଟା।
ଗୀତା ମେହେଟା ଲେଖିଛନ୍ତି, ତାଙ୍କ ଗୋଟେ ବହି, ଗୋଟେ ପି ସାଇନାଥଙ୍କର "Everybody Loves a Good Drought", ସେ ବହିଟି ଦେଇଥିଲେ ଏବଂ ତାଙ୍କ ନିଜର ଯୋଉ କଫି ଟେବୁଲର ବହି ସବୁ, ସେ ବି ସବୁ ଦେଇଥିଲେ।
ପଢିଲେ ଆପଣ ସବୁ?
ହଁ, ମୁଁ ତାକୁ ଦେଇଛନ୍ତି ବହି, ମୁଁ ପଢିବାରେ କ'ଣ ଅସୁବିଧା ଅଛି? ହଁ, ଦେଇଥିଲେ। ମୁଁ ଆଉ ନା, ଆଉ କିଛି ମୁଁ କେବେ ତାଙ୍କଠୁ କେବେ ନେବାକୁ ଚାହିଁନି କୌଣସି ରାଜନୈତିକ ବେନିଫିଟ।
ଆଉ କିଛି ବେନିଫିଟ?
ଯାହା ଏତେ ବଡ଼ ନେତାଙ୍କ ସଂସ୍ପର୍ଶରେ ଆସିଲେ ଯୋଉ ପ୍ରକାର ସବୁ ବେନିଫିଟ, ମଣିଷ ବହୁତ କଥା ଚାହେଁ।
ଏ ଷ୍ଟୋରିର କ୍ଲାଇମାକ୍ସ କୋଉଠି ପହଞ୍ଚିଲା? ସମ୍ପର୍କ ତୁଟିଲା କାହିଁକି?
ସମ୍ପର୍କ ତୁଟିଲା କେମିତି? ମୁଁ କହିଥିଲି ତାଙ୍କୁ ଯେ ଥରେ ଦୁଇଥର ସେ ଗୋଟେ ପ୍ରେସ୍ କନଫରେନ୍ସ, ସେ ତାଙ୍କ ଜୀବନରେ ଆପଣ ଜାଣିଛନ୍ତି, 24 ବର୍ଷ ଭିତରେ କୋଉଠି କେବେ ପ୍ରେସ୍ କନଫରେନ୍ସ କରିନଥିବେ। ଥରେ କି ଦୁଇଥର ବୋଧେ ମୋର ମନେ ଅଛି, ଥରେ ତାଙ୍କ ନବୀନ ନିବାସରେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ। କୋଉ ଅକେଜନରେ ମୋର ଆଉ ଠିକ୍ କରି ମନେ ପଡ଼ୁନି। ମୁଁ ସେଠିକି ଯାଇଥିଲି ଟାଇମ୍ସ ଅଫ୍ ଇଣ୍ଡିଆ ରିପ୍ରେଜେଣ୍ଟେଟିଭ ହିସାବରେ। ଆଉ ଥରେ ଯେତେବେଳେ ଅନ୍ୟ ସବୁ ଦଳ ଆସି ତାଙ୍କ ସହିତ ସେ ମିଶିଥିଲେ, ତାଙ୍କର ସେଇ ନବୀନ ନିବାସର ଲନ୍ରେ ଗୋଟେ ବଡ଼ ମିଟିଂ ହେଇଥିଲା। ତାପରେ ସାମ୍ବାଦିକମାନଙ୍କୁ ସେ ଗୋଟେ ସେଠି କ'ଣ ମିଟିଂ କରିଥିଲେ। ଆଉ ତ କେବେ ପ୍ରେସ୍ କନଫରେନ୍ସ କରିବାର ଆପଣମାନେ ମଧ୍ୟ ନିଜ ଅଭିଜ୍ଞତାରୁ ଜାଣିଥିବେ, ସେ କିଛି କରନ୍ତିନି। ତାପରେ ସେ ପ୍ରେସ୍ କନଫରେନ୍ସ ପରେ ମୋତେ କହିଲେ, "ହେ, ତମେ ଭାରି କଷ୍ଟ କୋଶ୍ଚିନ୍ ସବୁ ପଚାରୁଛ।"
ହଁ, ଆପଣ କହିଲେ?
କହିଲେ, "ତମେ ଭାରି କଷ୍ଟ କୋଶ୍ଚିନ୍ ସବୁ ପଚାରୁଛ।" ମୋର ମନେ ଅଛି, ମୁଁ ତାଙ୍କୁ କହିଲି, ମୁଁ କହିଲି, ରିମେମ୍ବର, ମୋର ବ୍ରେଡ୍ ଆଣ୍ଡ ବଟର କୋଉଠୁ ଆସେ? ଟାଇମ୍ସ ଅଫ୍ ଇଣ୍ଡିଆ ଦରମା। ମୁଁ ହେଉଛି ଟାଇମ୍ସ ଅଫ୍ ଇଣ୍ଡିଆର ସାମ୍ବାଦିକ, ଓଡ଼ିଶା ଦାୟିତ୍ୱରେ ଅଛି। ମୁଁ ଆପଣଙ୍କୁ ଯଦି କଷ୍ଟ କୋଶ୍ଚିନ୍ ପଚାରିବିନି ଆଉ ଆପଣ ଯାହା କହିଲେ ମୁଁ ତାକୁ ସବୁ ଟିପିକିରି ନେଇକିରି ଷ୍ଟେନୋଗ୍ରାଫର ଭଳିଆ ନ୍ୟୁଜ୍ କରିବି ଆଜ୍ଞା, ଟାଇମ୍ସ ଅଫ୍ ଇଣ୍ଡିଆ କ'ଣ ଛାପିବ? ଏବଂ ଆପଣ ମନେ ରଖିଥାନ୍ତୁ ମଧ୍ୟ, ଆପଣ ନେତା ହିସାବରେ ଅନେକ ଏମିତି ଚ୍ୟାଲେଞ୍ଜ ସବୁ ଆପଣଙ୍କ ଜୀବନରେ ଆସିବ। କଷ୍ଟ କୋଶ୍ଚିନ୍ କୋଉଠି କିଏ ପଚାରିପାରେ, କଷ୍ଟ ପରିସ୍ଥିତି ମଧ୍ୟ କୋଉଠି ହେଇପାରେ, ଆପଣ ତାକୁ ସମାଧାନ କରିବେ। ଇଏ ତ ଆପଣଙ୍କ କାମ ନା। ଆଉ ଆପଣ ଯଦି କହିବେ କଷ୍ଟ କୋଶ୍ଚିନ୍ ପଚାରିବିନି, ଆଉ କେମିତି ହବ? ଆଉ ଏମିତି ଗୋଟେ ପରିସ୍ଥିତି ହେଲା, ଥରେ ସେ ଯାଇଥିଲେ ପାରାଦୀପ ବୋଧେ, ସେଠି ତାଙ୍କ ଦଳ ଭିତରେ କ'ଣ ଗୋଟେ ଗଣ୍ଡଗୋଳ ଚାଲିଥାଏ, ଗୋଷ୍ଠୀ ଚାଲିଥାଏ। ତାଙ୍କୁ କ'ଣ କଳା ପତାକା ଦେଖେଇଲେ।
ନବୀନ ବାବୁଙ୍କୁ କଳା ପତାକା ଦେଖ।
ନବୀନବାବୁଙ୍କୁ କଳା ପତାକା ଦେଖେଇଲେ, ଅଣ୍ଡା ତାଙ୍କଠି ହୁଏତ ବାଜିଥିବ କି ନ ବାଜିଥିବ ମୁଁ କହୁନି, ପକେଇଲେ।
ଅଣ୍ଡା ପକେଇଲେ।
ଅଣ୍ଡା ପକେଇଲେ।
ଗାଡ଼ିରେ ବାଜି ପାରିଥାଏ। ତଳେ ପଡିଥାଏ।
ହଁ, କୋଉଠି ହଁ, ଯାହା ହୁଏଲା।
ଆପଣ ଷ୍ଟୋରି କଲେ?
ମୁଁ ଆଜ୍ଞା, ଟାଇମ୍ସ ଅଫ୍ ଇଣ୍ଡିଆ ମୁଁ ଯଦି ନ କରିବି ଷ୍ଟୋରି, ଆପଣ ଭାବନ୍ତୁ କାଲି ସକାଳେ ଅନ୍ୟ ପେପରରେ ବାହାରିବ, ମୋ ପେପର ମୋତେ ପଚାରିବ ଯେ ତୁମକୁ ଆମେ ଦରମା ଦେଇକି ଭୁବନେଶ୍ୱରରେ କ'ଣ ପାଇଁ ରଖିଛୁ?
ଆପଣ କଥାକୁ ଏଡେଇ ପାରିଥାନ୍ତେ, କ'ଣ ବନ୍ଧୁଦ୍ରୋହୀ ହେବା ପାଇଁ ଆପଣ ଚାହିଁଲେ କି?
ନା, ମୁଁ ଶୁଣନ୍ତୁ, ସବୁ ଜିନିଷରେ ଆପଣ କେବେ ଭାବିବେନି ଯେ ଏମିତିଆ ଗୋଟେ ଖବର ବାହାରିଗଲେ ନେତାଙ୍କର ସବୁ କିଛି ନଷ୍ଟ ହେଇଯିବ ନା। ବିଜୁ ପଟ୍ଟନାୟକ ମୋର ମନେ ଅଛି, ବିଜୁ ପଟ୍ଟନାୟକ ପ୍ରେସ୍ କନଫରେନ୍ସ କରୁଥିଲା ବେଳେ ମୁଁ ସବୁବେଳେ ଏଇଭଳି ଭାବରେ କଷ୍ଟ କୋଶ୍ଚେନ୍, ଅଖାଡ଼ା କୋଶ୍ଚେନ୍ ସବୁ ପଚାରେ। ଏବଂ ଆପଣ ଜାଣିଛନ୍ତି, ମୁଁ ଥରେ ଜାଣି ଶୁଣି ଗଲିନି। ମୋତେ ସେ ସବୁବେଳେ କହନ୍ତି, "ହଁ, ତୁ ଗୋଟେ ବିଜେପି ଲୋକଟା ଭଳିଆ ପଚାରୁଛୁ।" ଆଉ ଥରେ କହିବେ,
ସତରେ ଆପଣ ବିଜେପି କି ନୁହଁ, ଆମେ ପରବର୍ତ୍ତୀ ସମୟକୁ ଆସିବା।
ପଚାରିବା। ତାପରେ କହିବେ, ଆଉ ଥରେ କହିଲେ, ଆପଣ ଗୋଟେ କଂଗ୍ରେସିଆ ଭଳିଆ ତୁ ଗୋଟେ ପଚାରୁଛୁ। ସେ ଏମିତିକିରି କହିଲେ। ମୋର ଥରେ ମନେ ଅଛି, ମୁଁ ତାଙ୍କୁ ପ୍ରେସ୍ କନଫରେନ୍ସରେ ପଚାରିଲି, ଆଚ୍ଛା, ମୁଁ କଂଗ୍ରେସିଆ ହେଇସାରିଲିଣି, ବିଜେପି ବାଲା ହେଇସାରିଲିଣି, ଆଚ୍ଛା, ଆପଣଙ୍କ ପାର୍ଟିର କେବେ ହେବି, ମୁଁ ସେ ଅପେକ୍ଷା କରିଛି।
ବିଜୁ ବାବୁଙ୍କୁ ଆପଣ କହିଲେ?
ବିଜୁ ବାବୁଙ୍କୁ କହିଲି। ବିଜୁ ବାବୁ ଭଲ କରି ଜାଣିଛନ୍ତି ଯେ ଏଇ ପ୍ରକାର ପ୍ରଶ୍ନର ଉତ୍ତର ନ୍ୟୁଜ୍ ହୁଏ।
ରାଜାରାମ
ୟା ଭିତରେ ମଞ୍ଜି କଥା ଅଛି। କାହାକୁ ଏଇଟା କଷ୍ଟ ଲାଗିପାରୁଥାଏ, କିନ୍ତୁ ଏଇ ପ୍ରକାର ପ୍ରଶ୍ନ ପଚାରିଲେ ହିଁ ଆପଣ ଅସଲ କଥା ଜଣକଠୁ ବାହାର କରିବେ। ଇଏ ହେଉଛି ସାମ୍ବାଦିକତାର ଧର୍ମ। ଇଏ ହେଉଛି, ମୁଁ ପିଲାଙ୍କୁ ସାମ୍ବାଦିକତା ପାଠ ପଢ଼ାଏ, ମୁଁ ଜାଣିଛି ତା ଦେହରେ କ'ଣ, କିଭଳି ଭାବରେ କାହାକୁ ପଚାରିଲେ କ'ଣ କ'ଣ ଇନଫର୍ମେସନ ବାହାରିବ। ଏକଥା ମୁଁ ପାଠ ପଢ଼ିଛି ଏବଂ ପଢ଼ଉଛି ମଧ୍ୟ। ବିଜୁ ପଟ୍ଟନାୟକ ଜାଣିଛନ୍ତି ଯେ ସେ ତାଙ୍କ ଭଳିଆ ଗୋଟେ ଷ୍ଟେଟ୍ସମ୍ୟାନ୍ ନ୍ୟାସନାଲ ଲେଭେଲର ଗୋଟେ ଖବରକାଗଜରେ ବାହାରିବାକୁ ହେଲେ ଏଇଭଳି ଭାବରେ କଷ୍ଟ କୋଶ୍ଚେନ୍ ପଚାରିଲେ ତ ଆପଣ ଉତ୍ତରଟା ପାଇବେ ନା।
ତେଣୁ ନବୀନ ପଟ୍ଟନାୟକ ସେଇଟା ହୁଏତ ବୁଝିନଥିବେ କି କ'ଣ, ସିଏ ଏଇଟା ମୋତେ ପଚାରିଲେ, କହିଲେ ଭାରି କଷ୍ଟ କ୍ୱେଶ୍ଚନ୍ ପଚାରୁଛ। ମୁଁ କହିଲି ନାଇଁ ନାଇଁ, କଷ୍ଟ କ୍ୱେଶ୍ଚନ୍ କିଛି ନୁହେଁ, ଏଇ ତ ପଚରା, ଏଇ ତ କ୍ୱେଶ୍ଚନ୍। ଆଉ ଯାହା ମୁଁ କହୁଥିଲି ଯେ ପାରାଦୀପ ଥରେ ଯାଉଥିଲେ, ମୁଁ ତାକୁ ନ୍ୟୁଜ୍ କଲି। ଟାଇମ୍ସ ଅଫ୍ ଇଣ୍ଡିଆର ପ୍ରଥମ ପୃଷ୍ଠାରେ ଅତି ଛୋଟ ହେଇକରି ସେ ନ୍ୟୁଜ୍ଟି ବାହାରିଥାଏ।
ନ୍ୟାସନାଲ ଏଡିସନରେ।
ନ୍ୟାସନାଲ ଏଡିସନରେ ବାହାରିଥାଏ।
ସବୁଆଡେ ଭାରତ ସାରା।
ହଁ, ଭାରତ ସାରା ସବୁଆଡ଼େ ବାହାରିଥାଏ।
କଣ ସେ ନ୍ୟୁଜଟା ଥିଲା?
ଏଇ ଯୋଉ ଯାହା ମୁଁ କହିଲି, ସେ ଅଣ୍ଡା ପକେଇଲେ, କଳା ପତାକା ଦେଖିଲେ, ଏଇଆ news।
ଅଣ୍ଡା। ନବୀନ ବାବୁଙ୍କୁ।
ନବୀନ ବାବୁଙ୍କୁ ଦେଖିଲେ, ଆଉ କିଛି ଅଧିକା କିଛି ନୁହେଁ। ଆଉ ତାପରେ ସେ ଦିଲ୍ଲୀରେ ଯାଇଥିଲେ ଏବଂ ଆମର ଏଡିଟର ଯିଏ କୌଣସି ଗୋଟେ ପାର୍ଟିରେ ବୋଧେ ତାଙ୍କ ସହିତ ଦେଖା ହେଇଛି, ତାଙ୍କୁ ପଚାରିଲେ ବୋଧେ, ହ୍ୟାଲୋ ନବୀନ ବାବୁ, how are you, ଯାହା ଯେମିତି ପଚାରନ୍ତି। ସିଏ ବୋଧେ ସେଇଠି କହିଛନ୍ତି ଯେ ଏମିତି ଆମ ଏଡିଟରକୁ ପଚାରି ଦେଇଛନ୍ତି, କ'ଣ ଆପଣଙ୍କ ପାର୍ଟିରେ କ'ଣ ଟିକେ ଅସୁବିଧା ଫସୁବିଧା ବୋଧେ ହେଉଛି, ଏମିତି ଗୋଟେ କ'ଣ କାଜୁଆଲି ଗପସପ କଲା ଭିତରେ ପଚାରି ଦେଇଛନ୍ତି। ଇଏ ତାକୁ କ'ଣ ଉତ୍ତର ଦେଇଛନ୍ତି ମୁଁ ତ ଆଉ ଜାଣେନି। ତା ପରଦିନ ଆମର ଟାଇମ୍ସ ଅଫ୍ ଇଣ୍ଡିଆ ଯେଉଁ ନ୍ୟୁଜ୍ ମ୍ୟାନେଜମେଣ୍ଟ ମିଟିଂ ହୁଏ ସକାଳୁ, ସେ ନ୍ୟୁଜ୍ ମ୍ୟାନେଜମେଣ୍ଟ ମିଟିଂରେ କଥା ପଡ଼ିଲା ଯେ ରାଜାରାମ ଏମିତି କ'ଣ ନ୍ୟୁଜ୍ ଦେଇଛନ୍ତି। ଆମ ନ୍ୟୁଜ୍ ଏଡ଼ିଟର ଆସି ମୋତେ ପଚାରିଲେ। ମୁଁ କହିଲି ଆଜ୍ଞା, ଆମେ ତ କିଛି ଦେଇନୁ, ଆପଣ ଯଦି ଚାହୁଁଛନ୍ତି ଅନ୍ୟ ଖବରକାଗଜରେ ବି ବାହାରିଥିବ ନା ସେ ଖବର ସବୁ, ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଛି ମାନେ ଅନ୍ୟ ଖବରକାଗଜରେ ଆହୁରି ବଡ଼ କରି ବାହାରିଥିବ। ସେ କହିଲେ ହଁ। ମୁଁ ସବୁକୁ ଫ୍ୟାକ୍ସ କରି ପଠେଇଦେଲି ଆମ ଅଫିସକି ଦିଲ୍ଲୀ। ଦିଲ୍ଲୀରେ ଆମ ଏଡିଟର ତାକୁ ଦେଖିକି କହିଲେ, ଆରେ ଆମେ ତ ନବୀନ ପଟ୍ଟନାୟକ ବାବଦରେ କିଛି ଲେଖିନୁ। ଆଉ ଗୋଟେ ପଲିଟିକାଲ ପାର୍ଟିର ନେତା ସେ ଯାଉଛନ୍ତି, ତାଙ୍କ ପାର୍ଟି ଭିତରେ ଯୋଉଠି ଆଜ୍ଞା ପାଞ୍ଚ ଲୋକ ରହିବେ ଗୋଷ୍ଠୀ ହବ। ଏ ତ ମଣିଷର ସ୍ୱଭାବ। ଆଉ ତାଙ୍କର ଗୋଟେ ଦଳ, ସେଥିରେ ଗୋଟେ କୋଉଠି ଗୋଷ୍ଠୀ, କିଏ କଳା ପତାକା ଦେଖିଲେ, କିଏ ଗୋଟେ କ'ଣ ଅଣ୍ଡା ପକେଇଲେ, ଏ ତ ଗୋଟେ ସ୍ୱାଭାବିକ। All over India, all over ପୃଥିବୀ ଚାରିଆଡ଼େ ଏ ପ୍ରକାର ଘଟଣା ସବୁ ଘଟୁଛି। ଏଥିରେ କ'ଣ ଗୋଟେ ଏମିତି ହେଲା? ଆମ ଏଡିଟର ସେଠୁ ମୋତେ ଖବର ଦେଲେ, କହିଲେ ରାଜାରାମ, କିଛି ଅସୁବିଧା ନାହିଁ, ତମ ନା ଏଇଆ କହିଥିଲେ ବୋଲି ମୁଁ ତୁମକୁ କ୍ୱେରିଟା କଲି। ଆବସଲ୍ୟୁଟଲି, କାରଣ ସିଏ ସେଇଠି କହିଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ମୁଁ ରାଜାରାମକୁ ଏତେ ବର୍ଷ ହେଲାଣି ଜାଣିଛି, ଲକ୍ଷଣ ରେଖା ଡେଇଁକିରି ସେ କିଛି କାମ କରେନି।
ଆପଣଙ୍କ ଏଡିଟର ନବୀନ ବାବୁଙ୍କୁ କହିଲେ?
କହିଲେ। ଯେତେବେଳେ ନବୀନ ବାବୁ ଏ କଥା କହିଲେ, ସେତେବେଳେ ଆମ ଏଡିଟର କହିଲେ ଯେ ମୁଁ ଏତେ ବର୍ଷ ହେଲାଣି ଜାଣିଛି ରାଜାରାମକୁ, ସିଏ ଲକ୍ଷଣ ରେଖା ଡେଇଁକିରି କୌଣସି କାମ କରେନି, ଅର୍ଥାତ୍ ନ୍ୟୁଜ୍ ଛାପେନି କିମ୍ବା ତାର ଇଣ୍ଟିଗ୍ରିଟି, ଅନେଷ୍ଟି ଉପରେ କେହି କେବେ ଦିନେ ପ୍ରଶ୍ନ ବି ଉଠେଇନି। ଏନିୱେ, ଯଦି ଆପଣ ଏ କଥା କହୁଛନ୍ତି, ମୁଁ କାଲି ଚେକ୍ କରିବି।
ତ ବଡ ମିଟିଂ ବସିଲା ଟାଇମ୍ସ ଅଫ ଇଣ୍ଡିଆରେ।
ଟାଇମ୍ସ ଅଫ୍ ଇଣ୍ଡିଆରେ।
ନବୀନ ବାବୁ କମ୍ପ୍ଲେନ କରିଛନ୍ତି।
ନବୀନ ବାବୁ କମ୍ପ୍ଲେନ୍ କରିଥିଲେ। ସବୁ ନାଇଁ, ସବୁଦିନ ଦିନକୁ ଦୁଇଥର ମିଟିଂ ହୁଏ।
କିନ୍ତୁ ସେଦିନ
ସେଦିନ ସେ ମିଟିଂରେ ଏଇଟା ଗୋଟେ ଏଜେଣ୍ଡା।
ତ ଆପଣ ଭାବୁଥିଲେ ଚାକିରି ପଳେଇବ?
ଆଜ୍ଞା, ସତ କଥା ଏଇଟା କହିବାକୁ ଗଲେ ଗୋଟେ ସାମ୍ବାଦିକ ଏଡିଟର ଯଦି କହିବେ ଏଇଟା କିଛି କାମକୁ ନୁହେଁ, ସେ ମିଛ କଥା ଗୁଡ଼ା ଲେଖୁଛି, ଆଚ୍ଛା ମୋ ଚାକିରିଟା ପଳେଇବନି?
ଆପଣ ଡରିଗଲେ?
ଯେକୌଣସି ଲୋକ ଡରିଯିବ ଆଜ୍ଞା, ମୁଁ କିଏ କି?
ତ ରାଜାରାମ ବାବୁ, ଆପଣ କ'ଣ ଭାବୁଥିଲେ ନବୀନ ବାବୁ କେମିତି ମୋ ନାଁରେ କମ୍ପ୍ଲେନ କଲେ? ଆମେ ସାଙ୍ଗ ହେଇ ଖାଇଛୁ, ଆମେ ବୁଲୁଛୁ, ମତେ କହୁଛନ୍ତି ଆସ ହେଲିକପ୍ଟରରେ ଯିବା।
ମୁଁ ନବୀନବାବୁଙ୍କୁ ପଚାରିଲି, ସେ ମୋତେ ବାରମ୍ବାର କହିଲେ ଯେ ମୁଁ କମ୍ପ୍ଲେନ୍ ଭାବରେ ତାକୁ କରିନି।
ତ ତାପରେ ନବୀନ ବାବୁ ଆପଣଙ୍କୁ ଫୋନ କଲେ?
ମୁଁ ଫୋନ କଲି।
ଆପଣ ସିଧା?
ହଁ, ମୁଁ ଫୋନ କଲି। ମୁଁ କହିଲି ଆଜ୍ଞା, ଆମ ଅଫିସରେ ଏମିତି କ'ଣ ପଚାରିଲେ, ଆପଣ ଏମିତି କମ୍ପ୍ଲେନ୍ କରିଥିଲେ? ସେ କହିଲେ ନାଇଁ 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 ନାଇଁ, ମୁଁ କମ୍ପ୍ଲେନ୍ କରିନି, ମୁଁ କମ୍ପ୍ଲେନ୍ କରିନି। ସେ ପଚାରିଲେ, ମୁଁ କହିଲି ଏଇଆ। ଆଉ ମୁଁ କହିଲି I am sorry, I never expected this thing from you. ଆରେ you ଆର୍, ତମେ ରାଗି ଯାଉଛ। ମୁଁ କହିଲି ଆଜ୍ଞା, ଆପଣ ମୋତେ ଦିନକୁ ଦୁଇଥର, ତିନିଥର, ପାଞ୍ଚ ଥର ଫୋନ୍ କରୁଛନ୍ତି, ନ୍ୟୁଜ୍ ବି ଆପଣ ଦେଖିଥିବେ, ଆପଣ ମୋତେ ପଚାରିଲେନି? ଆପଣ ମୋ ଏଡିଟର ଆଗରେ ମୁହଁ ଖୋଲିବା ପୂର୍ବରୁ ଆପଣ ତ ମୋତେ ପଚାରି ପାରିଥାନ୍ତେ ଯେ ରାଜାରାମ, ଏ ନ୍ୟୁଜ୍ଟା ଏମିତି କ'ଣ ଛାପିଲ, କ'ଣ କଲ, ମୁଁ ଏହା ହେଇନି ସେୟା ହେଇନି। ମୁଁ କହିଲି ଆଜ୍ଞା, ଦେଖିଛନ୍ତି ଅନ୍ୟ ପେପର ସବୁ ଓଡ଼ିଶାରେ ଯେଉଁ ଲୋକାଲ ପେପର୍ସ ଏସବୁ ତା ଦେହରେ କେତେ କେତେ ବାହାରିଛି, ଆପଣ ତ ଦେଖିଥିବେ। ଆପଣ ପଢ଼ିପାରନ୍ତୁ ନ ପଢ଼ିପାରନ୍ତୁ, ଆପଣ ତ ଦେଖିଥିବେ। ମୁଁ କ'ଣ ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାର କରିଛି ଆଜ୍ଞା? ଆଉ ମୁଁ ତ ଚାକିରି କରିଛି, ମୋ bread and butter Times of India, ଆଉ ମୁଁ ଆଉ କିଛି ବାହାର କରିବିନି, ଆଉ ଏଠି ବସି କ'ଣ କରିବି?
ନବୀନ ବାବୁ କ'ଣ କହିଲେ?
ନା, କହିଲେ ତମେ ମୋତେ ଭୁଲ ବୁଝୁଛ। ମୁଁ କହିଲି ଅଫକୋର୍ସ ମୁଁ ଆପଣଙ୍କୁ ଭୁଲ ବୁଝୁଛି, ମୁଁ ଏଥିରେ ଲୁଚେଇବାର କିଛି ନାହିଁ। ଆଜ୍ଞା, ଜାଣିବା କଥା, ମୋ ଛୁଆ ପିଲାଙ୍କୁ ଧରିକିରି ମୋର ବ୍ରେଡ୍ ଆଣ୍ଡ ବଟର ଏଇଟା ଆଜ୍ଞା। ମୁଁ କେବେ ଲକ୍ଷଣ ରେଖା ଡେଇଁକିରି ମୋ ଜୀବନରେ କାହାରି ପ୍ରତି ସାମାନ୍ୟତମ ମୁଁ କଲମଟା ମୋ ହାତରେ ଅଛି ବୋଲି ଗୋଟିଏ ଶବ୍ଦ ମଧ୍ୟ ମୁଁ ଲେଖେନି, କାହାର ମନରେ ଯଦି ବାଧିବ, ବାଧିଲା ଭଳି ଗୋଟେ ଶବ୍ଦ ବି ଲେଖେନି। ମୁଁ କହିଲି ଆଜ୍ଞା, ମୋ ଜୀବନ ସାରା ମୁଁ ସାମ୍ବାଦିକତାରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରିନ୍ସିପଲରେ ସବୁବେଳେ ଅଛି। ମୁଁ ଭଲ କରି ଜାଣିଛି ଯେ ପାଠକ ମୋତେ କେବେ କ୍ଷମା ଦେବେ ନାହିଁ। ମୁଁ ଆଜି ମୋ କଲମରେ କ'ଣ ଗୋଟେ ଆପଣଙ୍କ ନାଁରେ ମୁଁ ଲେଖିଦେବି, ମୋତେ କିଏ ନ କହିପାରନ୍ତି କିଛି, କିନ୍ତୁ ମୋ ପାଠକ ମୋତେ କେବେ କ୍ଷମା ଦେବେ ନାହିଁ। ମୁଁ ସେଥିରେ ଭାରି ରିଜିଡ୍, ସେଥିରେ କିଛି କମ୍ପ୍ରମାଇଜ ମୁଁ କରେନି। ତେଣୁ ଆପଣଙ୍କୁ ଭାବନ୍ତୁନି ଯେ ମୁଁ ଆପଣଙ୍କ ନାଁରେ ଗୋଟେ ମିଛରେ କ'ଣ ଲେଖିକିରି କ'ଣ ମୋତେ ଗୋଟେ ମାଗେସେସେ ଆୱାର୍ଡ଼ ମିଳିବ। ମୁଁ ଏ କାମ କରିବି କାହିଁକି? ତା ଛଡ଼ା ପୁଣି ଆପଣଙ୍କ ସହିତ ମୋର ଏତେ ଭଲ ସମ୍ପର୍କ, ସେଇଥିଲାଗି ତ ମୁଁ ଫୋନ୍ କରି କହୁଛି।
ତ ଯଦି ଖବରଟା ସତ, ତାହେଲେ ନବୀନ ବାବୁ ଏତେ ରିଆକ୍ଟିଭ କାହିଁକି ହେଲେ?
କାହିଁକି ହେଲେ ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ଆଜି ପର୍ଯ୍ୟନ୍ତ ମୁଁ ତାକୁ ବୁଝିପାରିନି। ମୁଁ କହିଲି, ଆଜ୍ଞା ଦେଖନ୍ତୁ,
ସାମ୍ବାଦିକ ଆଉ ନେତା ଭିତରେ ଭଲ ସମ୍ପର୍କ ସମ୍ଭବ ନୁହେଁ।
ମୋର ସେତେବେଳେ ମୋର ମନେ ପଡ଼ିଲା, ଇମର୍ଜେନ୍ସି ପରେ ପରେ ଅନେକ ଲୋକ ଅନେକ ସବୁ ମନ୍ତବ୍ୟ ଦେଇଥିଲେ। ସେତେବେଳେ ମୋର ମନେ ପଡ଼ିଲା, ସାମ୍ବାଦିକ ଯେତେବେଳେ କୌଣସି ନେତାଙ୍କ ଅତି ପାଖ ଲୋକ ହେଇଯାଏ ବା ଅତି ପାଖକୁ ଆସେ ଆସେ ଆତ୍ମୀୟତା ଆହୁରି ବଢ଼ିଯାଏ, ସେ ଜାଣିବା କଥା ଯେ ତାର ବିପଦ ପ୍ରଫେସନ ପ୍ରତି ଘନେଇ ଆସୁଛି।
ନେତାଙ୍କ ନିକଟତର ହେଲେ ବିପଦ ଘନେଇବ।
ବିପଦ ଘନେଇବ, କାହିଁକି ନା ଆପଣ ନେତାଙ୍କ ସହିତ ସମ୍ପର୍କ ରଖିବେ, ବ୍ୟବସ୍ଥା ସହିତ ସମ୍ପର୍କ ରଖିବେ, ଅତି ଘନିଷ୍ଠ ସମ୍ପର୍କ ରଖିବେ, କିନ୍ତୁ ସେ ସମ୍ପର୍କ ଇଏ ଏମିତି ହେବା ଉଚିତ ନୁହେଁ ଯୋଉଥିରେ ଆପଣ ଫାଇନାଲି ତାଙ୍କ ଦ୍ୱାରା ଏକ୍ସପ୍ଲୋଇଟେଡ ହେବେ। ସେଇ ଘଟଣାରେ ମୁଁ କହିଲି, ମୋର ଆଉ ତାଙ୍କ ସହିତ କିଛି
ତ ନବୀନ ବାବୁ ଆଉ ଚାକିରି ସାମ୍ବାଦିକତା ଭିତରୁ ଗୋଟେ ଚୁଜ୍ କରିବାକୁ ପଡିବ।
ଗୋଟେ ମତେ ଚୁଜ୍ କରିବାକୁ ପଡ଼ିବ।
ତ ଆପଣ କହିଲେ,
ମୁଁ କହିଲି, ନାଇଁ, ମୋର ସାମ୍ବାଦିକତା।
ମୁଁ ନବୀନ ବାବୁଙ୍କର ସମ୍ପର୍କଟାକୁ ଛାଡ଼ିବାକୁ ପଡିବ।
ଛାଡ଼ିବାକୁ ପଡ଼ିବ।
ତାପରେ ଆଉ କେବେ ଫୋନ କରିନାହାନ୍ତି?
ତାପରେ ମୁଁ ତାଙ୍କୁ ଆଉ କେବେ ଫୋନ କରିନି। ତା ପୂର୍ବରୁ ମଧ୍ୟ ମୋର ଟିକେ ଟିକେ ସନ୍ଦେହ ହେଉଥାଏ, କାହିଁକି ନା ଯାହା ମୁଁ କହିଲି ଯେ ନେତା ଏ ସମ୍ପର୍କକୁ ବୋଧେ ବୁଝିପାରନ୍ତିନି, ତାଙ୍କର ମତଲବ ସବୁବେଳେ ଥାଏ ଅନ୍ୟକୁ କ'ଣ କରିବା। କାହିଁକି ନା ମୋର ମନେ ଅଛି, ଅନେକ ସମୟରେ ସେ ବିଜୟ ମହାପାତ୍ରଙ୍କ ବାବଦରେ ପଚାରନ୍ତି।
ଆପଣଙ୍କୁ ପଚାର
ମୁଁ ଥରେ ତାଙ୍କୁ କହିଲି, ମୁଁ କହିଲି, ଆପଣ ଏତେ ବିଜୟ ମହାପାତ୍ରଙ୍କ ବାବଦରେ ଜାଣିବା ପାଇଁ ଇଚ୍ଛୁକ କ'ଣ ପାଇଁ? କିଛି ଉତ୍ତର ଦିଅନ୍ତିନି। ମୁଁ କିନ୍ତୁ ତାଙ୍କୁ ସେତେବେଳେ ମୋର ମନେ ଅଛି, ମୁଁ କହିଲି, ଆପଣ ଆପଣଙ୍କ ସମୟକୁ ଅଯଥାରେ ନଷ୍ଟ କରିବାକୁ ଚାହୁଁଛନ୍ତି। ଆପଣ କ'ଣ କରିବେ ନ କରିବେ, that is your problem, ମୋର କିଛି କହିବାର ନାହିଁ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଯଦି ବିଜୟ ମହାପାତ୍ର ଏଇ ଦଳର 1 ନମ୍ବର ପୋଜିସନରେ ଥାନ୍ତେ, ତାହେଲେ ଆପଣଙ୍କୁ କେହି ଡାକି ନଥାନ୍ତେ। ଏଇଟା ଅତି ସରଳ କଥା। ଆପଣଙ୍କୁ ଆବଶ୍ୟକତା ପଡ଼ିଲା କେତେବେଳେ?
ଯେତେବେଳେ ଜଣେ ଆକ୍ସେପ୍ଟେବଲ।
ଯେତେବେଳେ ବିଜୁ ପଟ୍ଟନାୟକ ଚାଲିଗଲା ପରେ ତାଙ୍କ ଦଳର ନେତାମାନଙ୍କ ଭିତରେ ଭାଳେଣି ପଡ଼ିଲା, ଆମ ନେତା କାହାକୁ କରିବୁ, ଏକ। ଦୁଇରେ ସେମାନେ କେହି କାହାକୁ ଟଲରେଟ୍ କରିବାକୁ ରାଜି ହେଲେନି।
ହଁ, ଯଦି ବିଜୟ ବାବୁଙ୍କୁ ସମସ୍ତେ ଟଲରେଟ୍ କରିଥାନ୍ତେ, ତାହେଲେ ନବୀନ ବାବୁ କାହିଁକି
ଟଲରେଟ୍ କରିଥାନ୍ତେ ବା ଗ୍ରହଣ କରିଥାନ୍ତେ ତାଙ୍କୁ ନେତା ଭଳି, ନବୀନ ଆପଣଙ୍କୁ କାହିଁ ଡାକିଥାନ୍ତେ? ଆପଣଙ୍କୁ ଡାକିଛନ୍ତି କାହିଁକି ନା 1 ନମ୍ବର ଚେୟାରରେ ବସିବା ପାଇଁ ତାଙ୍କ ପାଖରେ ଲୋକ ନାହାନ୍ତି।
ତାଙ୍କ ପାଖରେ ଲୋକ ନାହାନ୍ତି।
ତେଣୁ ଆପଣ ଯୋଉ ସବୁବେଳେ ଡରୁଛନ୍ତି ଯେ ନାଇଁ, ଇଏ କାଳେ ବସି ପଡ଼ିବ, ସିଏ କାଳେ ବସି ପଡ଼ିବ, ମୁଁ କହିଲି ଡରିବାର କିଛି ମାନେ କାରଣ ହିଁ ନାହିଁ।
କାରଣ ହିଁ ନାହିଁ।
କାରଣ ହିଁ ନାହିଁ।
ତାପରେ କ'ଣ ହେଲା?
ମୁଁ ଏତିକି କେବଳ ତାଙ୍କୁ କହିଲି। କିନ୍ତୁ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା ଯେ କାହିଁକି ସବୁବେଳେ ସେ ବିଜୟ ମହାପାତ୍ର ବାବଦରେ ପଚାରୁଛନ୍ତି? ତାଙ୍କ ଭିତରେ ଗୋଟେ ଭୟ ଅଛି ଏବଂ ସେ ଭାବୁଛନ୍ତି ଏମିତି କାହାକୁ ସବୁ ପଚାରିକିରି ତାଙ୍କ ବାବଦରେ କିଛି ଇନଫର୍ମେସନ କଲେକ୍ଟ କରିବା ପାଇଁ।
ଇନଫର୍ମେସନ।
ମୁଁ କିନ୍ତୁ ଭାବିଲି, ମୁଁ ଆଜ୍ଞା ଏଠି ପରିସ୍ଥିତିରେ ଆପଣଙ୍କ ସହିତ ଗୋଟେ ସମ୍ପର୍କ ହେଇଯାଇଛି, ଗୋଟେ ପ୍ରଫେସନରୁ ସାଧାରଣ ଲୋକଟା ଆପଣଙ୍କ ପାଖରେ କ'ଣ ଯାଇ ପହଞ୍ଚି ପାରୁଥିଲା? ମୁଁ ଯେହେତୁ ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆର ସାମ୍ବାଦିକ ଥିଲି, ତେଣୁ ଆପଣ କେଉଁଠୁ ମୋ ବାବଦରେ ଶୁଣିଲେ, ପଚାରିଲେ, ସେ ଅଲଗା କଥା। ତାର ଅର୍ଥ ନୁହେଁ ଯେ ମୁଁ ଅନ୍ୟ କେଉଁ ନେତାଙ୍କ ବାବଦରେ ମୁଁ ଯାଇ ସ୍ପାଇଙ୍ଗ କରିବି। ମୁଁ କହିଲି, ନା, ମୋର ନୀତି ବିରୁଦ୍ଧ କାମ ଇଏ। ମୋର ଆପଣଙ୍କ ସହିତ ଖୁବ୍ ଭଲ ସମ୍ପର୍କ ଅଛି, ଏହାର ଅର୍ଥ ନୁହେଁ ଯେ ମୁଁ ଆପଣଙ୍କ କାନରେ ସବୁବେଳେ ଫୁସଫୁସ ହେଇ କହିବି, ଆଜ୍ଞା ଏଇ ଲୋକଟା ପାଇଁ ଟିକେ ହୁସିଆର ଥିବେ, ତା ପାଇଁ ଟିକେ ହୁସିଆର ଥିବେ। ମୁଁ ଏସବୁ କାମରେ ସେଇଥିଲାଗି ମୁଁ ଆପଣଙ୍କୁ କିଛି ସମୟ ଆଗରୁ ଯାହା କହୁଥିଲି ଯେ ତାଙ୍କ ଦଳରେ ଅନେକ ଲୋକ ନେତା ଥିଲେ ସବୁ। ବିଜୁ ପଟ୍ଟନାୟକ ସିନା ଚାଲିଗଲେ, ଦଳଟା ତ ଅଛି ନା। ମୁଁ କେବେ ଦିନେ କାହାରି ବିରୁଦ୍ଧରେ କେବେ ଗୋଟିଏ ପଦ କଥା କହିନି, ଆକୁ ହୁସିଆର ଥିବେ, ତାକୁ ଏମିତି କରୁଥିବେ।
ତ ସେଇଟା
ନା, ମୁଁ ସେ କାମରେ ନଥାଏ।
ରାଜାରାମ ବାବୁ, ପରବର୍ତ୍ତୀ ସେଇଠି ଥିଲା ଆପଣଙ୍କର ଲାଷ୍ଟ କଲ୍ ନବୀନ ବାବୁଙ୍କୁ?
ନବୀନ ବାବୁଙ୍କ ସେଇଟା ଥିଲା ଲାଷ୍ଟ କଲ୍ ନୁହେଁ, ତାପରେ ଆସିଥିଲେ ଗୋଟେ ପ୍ରେସ୍ କନଫରେନ୍ସ ନାଇଁ, ଗୋଟେ କ'ଣ ତାଙ୍କ ପାର୍ଟିର ମିଟିଂ ଥିଲା, ତାପରେ ଗୋଟେ ଜର୍ଣ୍ଣାଲିଷ୍ଟ ମାନଙ୍କର ଗ୍ୟାଦରିଂ ଥିଲା, ଯୋଉ ରାମ ମନ୍ଦିର ସାମ୍ନା ହୋଟେଲରେ ସେଠି।
ମେରିଅନରେ।
ମେରିଅନ ଥିଲା ସେତେବେଳେ, ତା ନାଁ ମେରିଅନ ନଥିଲା, ଆଉ ଗୋଟେ କ'ଣ ଥିଲା। ହଁ, ସେଇଠି ଥିଲା। ସେଠି ସରିଲା ପରେ ସେ ସମସ୍ତେ ଗଲେ, ଖାଇ ପିଇଲେ, ଖାଇବା ପିଇବା ସେଦିନ ହେଇଥିଲା ଗୋଟେ। ତାପରେ ନବୀନ ପଟ୍ଟନାୟକ ଗୋଟେ କଣରେ ବସିଥାନ୍ତି, ଏମିତି ସେଇ ହଲ୍ର ଗୋଟେ କଣରେ ବସିଥାନ୍ତି। ସମସ୍ତେ ଖାଇ ପିଇ ଦେଇକି ଗଲେଣି। ତାଙ୍କ ଦଳର ବି କିଛି ନେତା ଥାନ୍ତି, ଆମର ସାମ୍ବାଦିକ ବି ଦୁଇ ତିନି ଜଣ ଥିଲେ ସେଠି ସବୁ। ସେଠୁ ମୁଁ କାହାକୁ, ମୋତେ ଜଣେ କିଏ କହିଲେ ଯେ, ଜଣେ ସାମ୍ବାଦିକ ମୋର ବନ୍ଧୁ କହିଲେ, "ଆରେ ରହ, ଯିବା, ସେ ଖାଇଦେବୁ ଯିବା" ଏମିତି। ମୁଁ କହିଲି, ହଉ ଯିବା। ମୁଁ 2 ମିନିଟ୍ ବସି ପଡ଼ିଲି ସେଠି। କିଛି ସମୟ ପରେ ମୁଁ ମାର୍କ କଲି, ନବୀନ ବାବୁ ସେଠୁ ଚାଲି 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 ମୋ ଯାକେ ଆସିଲେ। "ରାଜାରାମ, ମୋ ଉପରେ ବହୁତ ରାଗି ଯାଇଛ?" ମୁଁ କହିଲି, ଆଜ୍ଞା, ସତ କଥା, ମୁଁ ରାଗି ଯାଇଛି। କାହିଁକିନା ମୁଁ ଜୀବନରେ ମୋର ବଡ଼ ବାପା କୌଣସି ଠେଇ ନଥାନ୍ତି, ଗଡ଼ଫାଦର କେଉଁଠି ନାହିଁ। ମୁଁ କେଉଁ ସିଡ଼ିରେ ଗୋଡ଼ ରଖି ବା କାହା କାନ୍ଧରେ ମୋ ଗୋଡ଼ ରଖିକିରି ମୁଁ ଆଗକୁ କେବେ ଯାଇନି। ମୋ ନିଜ ସିଂହରେ ମାଟି ତାଡ଼ିକିରି ଯେତିକି ବାଟ ଆସିଛି, ଈଶ୍ୱର ମୋତେ ଆଣିଛନ୍ତି।
ଆସିଛି।
କୌଣସି ସମୟରେ ମୁଁ କାହାରି ସାହାଯ୍ୟରେ କେଉଁଠି କିଛି ପାଇନି। ଏପରିକି ଯାଇକିରି ମୁଁ ଚେନ୍ନାଇରେ ବି ଯେତେବେଳେ କାମ କରୁଥିଲି, ସେଠିକାର ଭାଷା ଜାଣିନି, ସେଠିକାର ପରିବେଶ ସହିତ ମୁଁ ଅଭ୍ୟସ୍ତ ନୁହେଁ, ସେଠିକାର ସମ୍ବର ସହିତ ମୋର ଅଭ୍ୟସ୍ତ ନୁହେଁ। ସେଠି ଯାଇ ମଧ୍ୟ ମୁଁ ମୋର ନିଜ ଚେଷ୍ଟାରେ ଖବରକାଗଜରେ ଚାକିରି କରୁଥିଲି। ତାପରେ ବାଙ୍ଗାଲୋର ଆସିଲି। ବାଙ୍ଗାଲୋରରେ ମଧ୍ୟ ମୁଁ ଇଣ୍ଡିଆନ୍ ଏକ୍ସପ୍ରେସରେ ମୋର ନିଜ ଚେଷ୍ଟାରେ, ମୋର କେହି ଚିହ୍ନା ପରିଚୟ କେହି ନାହାନ୍ତି। ଆଉ ଆଜି ମୁଁ ଟାଇମ୍ସ ଅଫ୍ ଇଣ୍ଡିଆରେ ଅଛି ବୋଲିକିରି ମୋ ନିଜ ଚେଷ୍ଟାରେ ଅଛି। ମୁଁ କାହିଁକି ମୋର କାହାର ସାହାଯ୍ୟ ନେବି, କାହାକୁ ଖୁସି କରିବା ପାଇଁ ଦିପଦ ଲେଖିବି, କାହାକୁ ଖୁସି କରିବା ପାଇଁ ଦିପଦ କହିବି? ମୁଁ କେବେ କରେନି ସେ କଥା।
ତ ସେଦିନ ରାତିରେ
ସିଏ ଯେତେବେଳେ ଆସିଲେ ମୋ ପାଖକୁ, ମୁଁ କହିଲି, ଆଜ୍ଞା, ମୋର ଆପଣଙ୍କ ସମ୍ପର୍କ, ନମ୍ରତାର ସହିତ ମୁଁ ଆପଣଙ୍କୁ କହୁଛି, ମୁଁ ଆଉ ସେ ସମ୍ପର୍କରେ ମୋର କିଛି ଦରକାର ନାହିଁ। ମୁଁ ରାଗିଛି, ଆପଣ ଧରି ନିଅନ୍ତୁ ମୁଁ ରାଗିଛି, ଆଉ ମୁଁ ସେ ରାଗରୁ କ୍ଷାନ୍ତ ହେବାକୁ ଚାହୁଁନି।
ଆପଣ ଏମିତି ଷ୍ଟ୍ରେଟ୍?
ହଁ। ଆଉ ଯୋଉ ଶବ୍ଦଟି କହିଲି ମୁଁ ଆପଣଙ୍କୁ କହୁନି। ଆଉ ମୁଁ କହିଲି, ମୋତେ କ୍ଷମା କରନ୍ତୁ, ମୁଁ ଆଉ ଆପଣଙ୍କ ସହିତ ଯୋଉ ଆପଣଙ୍କୁ ଗୋଟେ ଭାରି କେମିତି ଲାଗୁଥିଲା ଯେ ଆପଣ ଗୋଟେ ଓଡ଼ିଶାରେ ବହୁତ କିଛି କରିବେ। ମୁଁ ମୋର ନିଜ ଅଭିଜ୍ଞତାରୁ ଦେଖିଛି ଆମମାନଙ୍କୁ ସବୁ କେମିତି ବାହାରେ ଥଟ୍ଟା କରିକି ଲୋକ କହନ୍ତି। ମୁଁ ନିଜେ ବି ଯେତେବେଳେ ଇଣ୍ଡିଆନ୍ ଏକ୍ସପ୍ରେସ୍ ବାଙ୍ଗାଲୋରରେ ଜଏନ୍ କଲି, ଆମ ସେ ଜଣେ ସିନିୟର ସବ୍ ଏଡ଼ିଟର ଡେସ୍କରେ ପଚାରିଲେ, "ହଁ, you are from Odisha? Odisha କେଉଁଠି?" ସେଟା ଏଇ ନେପାଳ ପାଖରେ। ମୁଁ କହିଲି, ନାଇଁ, ନେପାଳ ପାଖରେ ନା, ଏଟା ଯେଉଁ ଅରୁଣାଚଳ ପ୍ରଦେଶ ପାଖରେ। ହଁ, ମୁଁ କହିଲି, ଦେଖ, ଗୋଟେ ସାମ୍ବାଦିକ, ସେ ସିନିୟର ରିପୋର୍ଟର, ବୁଢ଼ା ହେଲେଣି ଆସିକିରି
ସେ କହୁଛନ୍ତି ଓଡ଼ିଶା ହଉଛି ନେପାଳ ପାଖରେ।
ଓଡ଼ିଶା ହଉଛି ନେପାଳ ପାଖରେ। ମୁଁ କହିଲି, ଆମେ ସବୁ ଦୁନିଆରେ ବହୁତ ଜାଗା ଯାଇନୁ, ତାମାନେ କ'ଣ ସେ ମ୍ୟାପ୍ଟା ଦେଖି ଜାଣିନୁ କୋଉଠି କୋଉଟା ବୋଲିକିରି? କ'ଣ କରିବା, ମାନେ ଆମକୁ ଆହୁରି ସବୁ କେତେ ପ୍ରକାର ଲୋକ ଥଟ୍ଟା କରନ୍ତି। ମୋର ତ ନିଜ ଅଭିଜ୍ଞତା ଅଛି। ମତେ କହନ୍ତି ଲୋକ, ଆରେ ତମର କୁଆଡ଼େ ଭୁବନେଶ୍ୱରରେ, ଓଡ଼ିଶାରେ ଲୋକ 10ଟା ପରେ ପୁଣି ଶୋଇଥାନ୍ତି। ମୁଁ କହିଲି, ମାନେ ଶୋଇବେ କାହିଁକି?
ଦିନ 10ଟା ପରେ?
ଦିନ 10ଟା ପରେ। ନା, ଭୁବନେଶ୍ୱର ଏମିତି ଗୋଟେ ସହର ଯେ ସେଠି ପୁରୁଷମାନେ ସବୁ ସରକାରୀ ଅଫିସକି ଚାଲିଗଲା ପରେ ସ୍ତ୍ରୀମାନଙ୍କର ଆଉ ତ କିଛି କାମ ନଥାଏ, ପୁଣି ଶୋଇଥାନ୍ତି, ପୁଣି 4ଟା ବେଳେ ଉଠନ୍ତି ଯେତେବେଳେ ତାଙ୍କ ସ୍ୱାମୀମାନେ ଫେରନ୍ତି। ଏଇ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ଆପଣ ଭାବନ୍ତୁ, ମୁଁ ଜଣେ ଓଡ଼ିଆ ଭାବରେ ମୋତେ କେତେ ବାଧୁଥିବ। କଲିକତାରେ ମଧ୍ୟ ମୋର ଯୋଉଠିକି ଆମ ନିଜର ଘର ଥିଲା, ଆମର ପୈତୃକ ସମ୍ପତ୍ତି କଲିକତାରେ ଥିଲା। ମାନେ ଏଡ଼େ ବଡ଼ ବିଲ୍ଡିଂ ଆମର ଥିଲା, ଆମେ ସବୁ ଛୁଆବେଳେ ଛୁଟି ହେଲେ ପଳେଇ ଯାଉ କଲିକତା। ସେ କଲିକତାରେ ମଧ୍ୟ ବଙ୍ଗାଳୀ ଲୋକ ଆମକୁ ସବୁ ଥଟ୍ଟା କରିକି ଅନେକ କଥା କୁହନ୍ତି। ମୁଁ ନିଜେ ତେଣୁ ଏମିତି ପରିସ୍ଥିତିରେ ଆପଣ ଭାବନ୍ତୁ, କିଏ ନ ଚାହିଁବ ଯେ ଓଡ଼ିଶାରେ ଗୋଟେ, ସମସ୍ତେ ଆମେ ଜାଣିଛୁ ଓଡ଼ିଶା ପଛୁଆ, ଓଡ଼ିଶା ଦୁର୍ବଳ, ଓଡ଼ିଶା ଗରିବ।
ଓଡ଼ିଶା ଗରିବ।
ୟାର ଏକମାତ୍ର କାରଣ ମୁଁ ସବୁବେଳେ ଭାବେ, ଏକ ନମ୍ବର କାରଣ ହେଉଛି ଆମେ ଏପର୍ଯ୍ୟନ୍ତ ଗୋଟେ ଭଲ ନେତା ପାଇନୁ।
ଭଲ ନେତୃତ୍ୱ।
ଭଲ ନେତା ପାଇନୁ, ଯିଏକି ଗୋଟେ ଭାବିବ, 50 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ଭାବିବ, କିଛି କରିବ।
ତ ଆପଣଙ୍କ ଆଶା ଥିଲା ନବୀନ ବାବୁ ହଉଛନ୍ତି ସେଇ ବ୍ୟକ୍ତି, ଆସିଗଲେ।
ମୁଁ ତ ମୁହଁରେ କହିଛି ଏକଥା। ମୁଁ ମୁଁ କୋଉଠି ଲୁଚେଇକିରି କହୁନି, ତାଙ୍କ ମୁହଁରେ ଏ କଥା ମୁଁ କହିଛି।
ତ ସେଦିନ ରାତିରେ ଆପଣ ହୋଟେଲରୁ ବାହାରିଲା ପରେ?
ମୁଁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା ନମସ୍କାର।
ଆଉ
ଆଉ ଦିନେ ମୁଁ ତାଙ୍କୁ ଫୋନ କରିନି।
ସେ ବି ଆଉ କରିନାହାନ୍ତି?
ସେ ବି ଆଉ କରିନାହାନ୍ତି।
ସେଇଠୁ
ତାଙ୍କ ସହିତ ଶେଷ କଥା ହେଇଥିଲା ବୋଧେ ମୋର ବୋଉ ଚାଲିଗଲେ ଯେତେବେଳେ, ସିଏ କୋଉଠୁ ଶୁଣିଲେ ମୁଁ ମୋ ବୋଉ ଚାଲିଗଲେ ବୋଲି ମୋତେ ଫୋନ କରିଥିଲେ।
ସେଇ ହୋଟେଲ।
ମୁଁ କହିଲି ହଁ, ବୋଉ ଚାଲିଗଲା। ଆଉ ତାପରେ ମୁଁ ଶୁଦ୍ଧିକ୍ରିୟା ବୋଉର ଯେତେବେଳେ ହେଇଥିଲା, ମୁଁ କାର୍ଡ଼ ନେଇକିରି ଯାଇଥିଲି ତାଙ୍କ ପାଖକୁ। ଆଉ ସେ ମୋତେ କହିଥିଲେ, କହିଲେ ମୁଁ ଚେଷ୍ଟା କରିବି ଆସିବା ପାଇଁ, କିନ୍ତୁ ସେତେବେଳେ କ'ଣ ଗୋଟେ କେଉଁଠି ଇଲେକ୍ସନ୍ ଫିଲେକ୍ସନ୍ କି କ'ଣ, ମୋର ଆଉ ଠିକ୍ କରି ମନେ ପଡ଼ୁନି। କହିଲେ ମୁଁ ଯଦି ଅନେକ ସମୟରେ ତୁମେ ଜାଣିଥିବ, ମୁଁ ସେଠି ସବୁ ଯାଏ, କହିଲେ ରାତିରେ ବି ସେଇଠି ରହିଯାଏ, ଆଉ ପ୍ରୋଗ୍ରାମ୍ ଥିବ ତା ପରଦିନ ସାରିକି ଆସିବା ପାଇଁ। ମୁଁ କହିଲି ନାଇଁ, ଦେଖିବେ ଯଦି ଆପଣଙ୍କର ସୁବିଧା ହେଲା ଆସିବେ।
ଟିକେ ଆସିବେ।
ସୌଜନ୍ୟତା ଦୃଷ୍ଟିରୁ ଯେତିକି ଯାହା ଆମର କରିବା କଥା ସେଦିନ ନମସ୍କାର କରିକି ମୁଁ ଆସିଥିଲି।
ଲାଷ୍ଟ।
ଲାଷ୍ଟ। ତାପରେ ଆଉ ମୁଁ
ତା ପରଠାରୁ ଆପଣ ବିଜେଡି ବିରୋଧୀ ହେଇଗଲେ?
ନା, ମୁଁ ଆପଣଙ୍କୁ ଯାହା କହିଲି ଯେ ମୁଁ ଏତେ ଭଲ ସମ୍ପର୍କ ଯାହାଙ୍କ ନେତାଙ୍କ ସହିତ ଥିଲା, ମୁଁ ତ ଚାହିଁଥିଲେ ବହୁତ ଲୋକଙ୍କ ନାଁରେ ବି କହିପାରିଥାନ୍ତି। ମୁଁ ନିଜେ ମଧ୍ୟ କୌଣସି ପ୍ରକାର ରାଜନୈତିକ, ବ୍ୟକ୍ତିଗତ ଯାହା କିଛି ଫାଇଦା ଆପଣ କୁହନ୍ତୁ, 24 ବର୍ଷ ଧରି ଏମିତି ଜଣେ ନେତା ଥିଲେ, ଆପଣ ଭାବୁଛନ୍ତି କ'ଣ ପ୍ରଥମରୁ ତାଙ୍କର ବି ଯେତିକି ପ୍ରଭାବ ଥିଲା, ମୁଁ କ'ଣ କୌଣସି ଫାଇଦା ନେଇପାରିନଥାନ୍ତି?
ମୁଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣଙ୍କ ସମ୍ପର୍କ ତୁଟିଗଲା?
ମୁଖ୍ୟମନ୍ତ୍ରୀ ହେଲା ପରେ ମୋର ସମ୍ପର୍କ ନଥିଲା ସେତେବେଳକୁ।
ସେତେବେଳକୁ ନଥିଲା।
ନଥିଲା।
2000 ମସିହା।
ହଁ, ସେତେବେଳକୁ ପ୍ରାୟ ନଥିଲା।
କିନ୍ତୁ ରାଜାରାମ ବାବୁ,
କିନ୍ତୁ ମୁଁ ଆପଣ ଯୋଉ କହୁଛନ୍ତି ଯେ ବହୁତ ଲୋକ କହନ୍ତି ଯେ ଆପଣ ବିଜେଡି ବିରୋଧୀ,
ନବୀନ ବିରୋଧୀ,
ନବୀନ ବିରୋଧୀ। କହିଲେ କହିଲେ କାହା ପାଟିରେ କ'ଣ ବନ୍ଦ କରିହବ କି?
କିନ୍ତୁ
କିନ୍ତୁ ମୁଁ ଜାଣିଛି, ମୁଁ ଜାଣିଛି ମୁଁ ହେଉଛି ବିବେକର ଦାସ। ମୋର କନସାଇନ୍ସ ଯାହା କହେ, ମୁଁ କେବଳ ସେଇ କଥା ହିଁ କହେ। ଏକ, ଦୁଇରେ ଅନେକ ସମୟରେ ଟେଲିଭିଜନ ପର୍ଦ୍ଦାରେ ବା କୌଣସି ଜାଗାରେ ବିଜେଡି ସରକାର ଏବଂ ନବୀନଙ୍କ ବାବଦରେ ଯଦି କିଛି କେହି ଭାବୁଥାନ୍ତି ତାଙ୍କ ବିରୁଦ୍ଧରେ ମୁଁ କହୁଛି ବୋଲିକିରି, ସିଏ ତ କ୍ଷମତାରେ ଅଛନ୍ତି ନା। କ୍ଷମତାରେ ଯିଏ ରହେ ସେଇ ତ ଉତ୍ତରଦାୟୀ ନା। ଆଉ ଉତ୍ତରଦାୟୀ ଆପଣ କାହାକୁ କରିବେ? ଓଡ଼ିଶାରେ ଯଦି କୌଣସି ପ୍ରସଙ୍ଗ ଉପରେ କିଛି ଆଲୋଚନା ହବ, ନ୍ୟାଚୁରାଲି ସେ ତ ମୁଖ୍ୟମନ୍ତ୍ରୀ, ତାଙ୍କ ଦଳ କ୍ଷମତାରେ ଅଛି।
ନବୀନବାବୁଙ୍କ କଥା ଆସେ।
ବର୍ତ୍ତମାନ ଆଜି ଦିନରେ ଆପଣ ଯଦି ଓଡ଼ିଶାରେ କ'ଣ କୋଉଠି ହଉଛି, ଆପଣ ଯେତେବେଳେ ଆଲୋଚନା କରୁଛନ୍ତି, କାହାକୁ ଦାୟୀ କରିବେ? ଉତ୍ତରଦାୟୀ ବିଜେପି ସରକାରକୁ କରିବେ, ତ ସ୍ୱାଭାବିକ କଥା।
ବିଜେପି ସରକାରଙ୍କୁ।
ଏଠି ତ ଆଉ ଜଣେ ଯଦି କହିବ ନାଇଁ, ସେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସବୁ ଏମିତି କରିଦେଇ ଯାଇଛନ୍ତି, ନା, ସେ ତ କରିକି ଯାଇଛନ୍ତି, ଠିକ ହେଲା, ଆପଣ କ'ଣ କରୁଛନ୍ତି?
ତ ରାଜାରାମ ବାବୁ, ଆପଣ କଣ୍ଟିନ୍ୟୁଅସଲି ଲେଖା ଲେଖିଲେ, ଆପଣ କହିପାରନ୍ତି ଯେ ଆପଣଙ୍କ ବିବେକର ଦାସ, ବିବେକ ମୋତେ କହୁଥିଲା ଏଇଆ ଏଇଆ ଲେଖ, ଆପଣ ଲେଖି ଚାଲିଲେ। କାଶୀପୁରରେ ନବୀନ ବାବୁଙ୍କ ଉପରକୁ ଫୋପଡ଼ା ହେଲା ଆମ୍ବ ଟାକୁଆ, ତାକୁ ଆପଣ ରିପୋର୍ଟ କଲେ। କିନ୍ତୁ ଆମ୍ବ ଟାକୁଆ ଖାଇବାଟା ଲୋକଙ୍କର ଗୋଟେ ଅଭ୍ୟାସ ଥିଲା, ଲୋକ ଖାଉଥିଲେ, ସବୁ ବର୍ଷ ଖାଆନ୍ତି, ଆଉ ସେ ବର୍ଷ ବି ଖାଉଥିଲେ। ଝାଡ଼ା ଲୋକଙ୍କର ଅନାହାରରେ ମୃତ୍ୟୁ ହେଲା ବୋଲି ଆପଣ ବିରାଟ ରିପୋର୍ଟ କଲେ ଟାଇମ୍ସ ଅଫ୍ ଇଣ୍ଡିଆରେ, ନବୀନ ବାବୁ, Naveen greeted with mango kernel, ମୋର ଯାହା ମନେ ପଡ଼ୁଛି ଆପଣଙ୍କର ହେଡ଼ଲାଇନ୍ ଥିଲା ଟାଇମ୍ସ ଅଫ୍ ଇଣ୍ଡିଆରେ।
ମୋର ମନେ ନାହିଁ ହେଡଲାଇନ୍ କ'ଣ ଥିଲା, କିନ୍ତୁ ସେ ସେ
ମୁଁ ପଢିଛି ସେ ଲେଖା, ମୋର ଟାଇମ୍ସ ଅଫ୍ ଇଣ୍ଡିଆ ସବୁଦିନ ପଢ଼େ, ଆପଣଙ୍କ ଲେଖା ପ୍ରାୟ ସବୁ ମୁଁ ପଢ଼ିଛି। ସବୁଦିନ ମୋ ଦିନ ଆରମ୍ଭ ହୁଏ ଟାଇମ୍ସ ଅଫ୍ ଇଣ୍ଡିଆରୁ। ତ ଆପଣ
ସେ ରିପୋର୍ଟ ଯଦି ଆପଣ ପଢ଼ିଥିବେ ମୂଳରୁ ଶେଷ ପର୍ଯ୍ୟନ୍ତ, ମୋ ଅଫିସ ଦିନେ ମୋତେ ଫୋନ୍ କଲେ ଦିଲ୍ଲୀରୁ। ମୁଁ ଗୋଟେ ଛୋଟିଆ ରିପୋର୍ଟଟେ ପଠେଇଥିଲି ଯେ କାଶୀପୁରରେ ଏମିତି ଘଟଣା ହେଉଛି, ଲୋକଙ୍କ ପାଖରେ ଟଙ୍କା ଦେଇକିରି ସରକାରଙ୍କ ଶସ୍ତା ଚାଉଳ କିଣିବା ପାଇଁ ମଧ୍ୟ ପଇସା ନାହିଁ ଏବଂ ଲୋକମାନେ ସେଠି ଆମ୍ବ ଟାକୁଆ ଖାଉଛନ୍ତି ଏବଂ ଆମ୍ବ ଟାକୁଆକୁ ଖରାରେ ଶୁଖେଇ ଗୁଣ୍ଡ କରିକିରି ବର୍ଷା ଦିନରେ ଖାଇବା ପାଇଁ ରଖୁଛନ୍ତି। ବର୍ଷା ଦିନ ଆରମ୍ଭରେ ସେ ସବୁ ଫଙ୍ଗସ୍ ହେଇଯାଉଛି, ବହୁତ ଲୋକ ଖାଇକିରି ମରିଯାଉଛନ୍ତି ମଧ୍ୟ। ତେଣୁ ମୋ ଅଫିସ ମୋତେ କହିଲେ, ତୁମେ ତୁରନ୍ତ ଯାଅ ସେଠି। ମୁଁ ଯାଇଥିଲି ଏବଂ ନ୍ୟୁଜ୍ କରିଥିଲି ଏବଂ ସେ ନ୍ୟୁଜ୍ ଏତେ ଆପ୍ରିସିଏଟ୍ ହେଇଥିଲା ଯେ ମୋତେ ମନେ ଅଛି, ସେଇଦିନ ମୋତେ ଲଣ୍ଡନରୁ ବିବିସି ଇଣ୍ଟରଭ୍ୟୁ କରିଥିଲା।
ଆପଣଙ୍କର?
ମୋତେ। ଏବଂ ଇଣ୍ଟରଭ୍ୟୁ କଲା ପୂର୍ବରୁ ମୋତେ କେବଳ କହିଲେ ଯେ ଆପଣଙ୍କୁ ଆମେ ଫୋନରେ ରଖିବୁ। ଖାଲି ସେ ତା ପୂର୍ବରୁ ଜାଣିବାକୁ ମୋତେ ଚାହିଁଲେ ଯେ ଆପଣ ଯେଉଁ ରିପୋର୍ଟ କରିଛନ୍ତି, ଏଇଟା ଫାର୍ଷ୍ଟ ହ୍ୟାଣ୍ଡ ରିପୋର୍ଟ ନା ସେକେଣ୍ଡ ହ୍ୟାଣ୍ଡ ରିପୋର୍ଟ?
ମୁଁ କହିଲି, ଏଇଟା ସମ୍ପୂର୍ଣ୍ଣ ଫାଷ୍ଟ ହ୍ୟାଣ୍ଡ ରିପୋର୍ଟ। ମୁଁ ନିଜେ ଯାଇଛି, ସେ ଲୋକଙ୍କୁ ଦେଖିଛି, ଭେଟିଛି, କଥା ହେଇଛି, ତାପରେ ଲେଖିଛି। ଏବଂ ମୁଁ ଯୋଉ ରିପୋର୍ଟ ଲେଖିଥିଲି, ମୋତେ କ୍ଲିଅରଲି ଅଫିସର ବ୍ରିଫ ମଧ୍ୟ ସେୟା ଥିଲା।
ନିଜେ ଯିବେ, ପ୍ରତ୍ୟକ୍ଷ କରିବେ ସବୁ।
ପ୍ରତ୍ୟକ୍ଷ, ଯାହା ଦେଖୁଛନ୍ତି ମୁଁ ସେୟା ହିଁ କରିଥିଲି। ଯାହା ଆପଣ ଦେଖୁଛନ୍ତି ଅବିକଳ ସେଇଆ ଲେଖିବେ। ତାଙ୍କ ଘର ଏଇଆ, ତାଙ୍କ ଦୁଆର ମୁହଁ ଏଇଆ, ତାଙ୍କ ଘର ଭିତର ଏଇଆ, ତାଙ୍କ ଘର ଭିତରେ ଚାଉଳ ଏଇଆ ଅଛି, ଏମିତି ହେଉଛନ୍ତି, ସେମିତି ହେଉଛନ୍ତି, ସବୁ କଥା ଆପଣ ଲେଖିବେ। ଆପଣଙ୍କ ଜାଣିବା ପାଇଁ ମୁଁ କହିଦେଉଛି, ସେ ରିପୋର୍ଟ ପ୍ରକାଶିତ ହେଲା ପରେ ସେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥାନ୍ତି। ସେ ବିଦେଶ ଯିବାକୁ ଭାବୁଥିଲେ। ସୋନିଆ ଗାନ୍ଧୀ ପାର୍ଲାମେଣ୍ଟ ଭିତରକୁ ସେ ଟାଇମ୍ସ ଅଫ୍ ଇଣ୍ଡିଆ ଧରିକିରି ପଶୁଛନ୍ତି। ଭାରତ ସେତେବେଳେ ଆନ୍ତର୍ଜାତିକ କ୍ଷେତ୍ରରେ ଲବି କରୁଥାଏ ସିକ୍ୟୁରିଟି କାଉନସିଲରେ ମେମ୍ବର ହେବା ପାଇଁ। ସୋନିଆ ଗାନ୍ଧୀ ପାର୍ଲାମେଣ୍ଟ ଭିତରକୁ ସେ ଟାଇମ୍ସ ଅଫ୍ ଇଣ୍ଡିଆ ଧରିକିରି ଯାଇକିରି ବାଜପେୟୀଙ୍କୁ କହିଲେ, "ମିଷ୍ଟର ପ୍ରାଇମ ମିନିଷ୍ଟର, ଭାରତ ବର୍ତ୍ତମାନ ସିକ୍ୟୁରିଟି କାଉନସିଲରେ ମେମ୍ବର ହେବା ପାଇଁ ଲବି କରୁଛି ଆନ୍ତର୍ଜାତିକ କ୍ଷେତ୍ରରେ, ଆମେ ଏଠି ଖାଇବାକୁ ପାଉନୁ।" ସେଇଥିପାଇଁ ଯାହା ମୁଁ କହିଲି, ଲଣ୍ଡନରୁ ସେତେବେଳେ ବିବିସି ଏମିତି ଇଣ୍ଟରଭ୍ୟୁ କରୁଥିଲା। ମାସକ ପରେ ପୁଣି ମୋତେ ଅଫିସ କହିଲା, ଆଉ ଥରେ ଯାଉନ, ଏଠି ବୁଲିକିରି ଆସିବ, ଆମ ରିପୋର୍ଟ ଫିପୋର୍ଟ ବାହାରିଲା, ଏତେ ପ୍ରକାଶ ଥିଲା, କ'ଣ କିଛି ହେଇଛି ଗ୍ରାଉଣ୍ଡରେ? ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଗଲି, ପ୍ରଥମ ଯେଉଁ ଯାଇଥିଲି, ଏତେ ଗାଁ ଫାଁ ବୁଲିକିରି ଆସିକିରି ମୁଁ ଯେଉଁ ହୋଟେଲରେ ରହୁଥିଲି, ଫେଣ୍ଟ ହେଇ ପଡ଼ିଗଲି, କାହିଁକିନା ସେଠି କୋଉଠି ଗୋଟେ ଖାଇବାକୁ କିଛି ମିଳିଲାନି।
ଖାଇବାକୁ ନଥିଲା, ଟ୍ରାଇବାଲ ବେଲ୍ଟ।
ହଁ, ପୁରା ଟ୍ରାଇବାଲ ବେଲ୍ଟ, କୋଉଠି କିଛି ଖାଇବାକୁ ନାହିଁ। ଆଉ ଗାଁ ଫାଁରେ ଯୋଉ ବିକ୍ରି ହଉଛି ଛୋଟିଆ ଛୋଟିଆ ଦୋକାନରେ, କୋଉ ବିସ୍କୁଟ ସେ କୋଉ ଅମଳ, ତାର ଏକ୍ସପାୟରି ଡେଟ୍ ଗଲାଣି। ତେଣୁ ଡ୍ରାଇଭର ବି ମୋ ଉପରେ, ମୁଁ କହିଲି, ଆରେ ବାପା, ମୁଁ କୋଉ ଖାଇଗଲି, ତତେ ଆଉ ନଦେଲି, ଏ କଥା କହ। ଆଉ ବେନିଜନରେ ସମଦଶା। ଆଉ ତେଣୁ ଯାହା ହଉ, ସେଠୁ ଫେରିଲା ପରେ ମାସକ ପରେ ଯେତେବେଳେ ଗଲି, ଗୋଟେ ଗାଁରେ ମୁଁ ଛିଡ଼ା ହେଇଛି, ସମସ୍ତଙ୍କ ଘରେ ଦେଖିଲି ନୂଆ ଲୁଗା ସବୁ ପିନ୍ଧିଛନ୍ତି, ନୂଆ ବାସନ, ଘରେ ବସ୍ତା ଡେରା ହେଇଛି ଚାଉଳ, ଆଉ କେତେ କଥା ସବୁ ନୂଆ। ମୁଁ ପଚାରିଲି, ଗୋଟେ ଗାଁରେ ଛିଡ଼ା ହେଇଥିଲି, ସେଇ ଗାଁରେ ମୁଁ ଦେଖିଥିଲି, ମୁଁ ଯେତେବେଳେ ଯାଇଥିଲି ସେଇ ଗାଁରୁ ଗୋଟେ ରୁମ୍ରୁ ଗୋଟେ ଘର କହିଲେ ଆଜ୍ଞା ବେକ ଉଞ୍ଚର ଘର ହବ, ତା ଭିତରେ ଝରକା ନାହିଁ, ଆଲୁଅ ପଶେନି, କିଛି ନାହିଁ, ଆଉ ସନ୍ତସନ୍ତିଆ ତଳ ମାଟି ଚଟାଣ ତ ସନ୍ତସନ୍ତିଆ। ମୁଁ ବେଳେବେଳେ ଭାବେ କେମିତି ରହନ୍ତି ଏଠି। ସେଇଠୁ ଗୋଟେ ଶବ ବାହାରିକିରି ଯାଇଥିଲା। ପ୍ରଥମ ଥର ଯେତେବେଳେ ଯାଇଥିଲି ମୁଁ ଦେଖିଥିଲି, କାହାକୁ ଜଣେ ପଚାରିଥିଲି। ସେଇ ଗାଁକୁ ଯେତେବେଳେ ଗଲି, ମୁଁ ତାଙ୍କୁ ପୁଣି ପଚାରିଲି, ଆରେ ସବୁ କ'ଣ ଏତେ ନୂଆ? ଆଉ ନୂଆ ରାସ୍ତା ବି କ'ଣ କାମ ହେଇଛି ବୋଧେ, ନୂଆ ମାଟି ଫାଟି ପଡ଼ିଛି, ସରିଆ ହେଇଛି, କ'ଣ ହେଲା ଏମିତି? ସବୁ ଗାଁରେ ବି ଏମିତି, ତୁମ ଗାଁରେ ବି ଏମିତିଆ? ସେ ଆଦିବାସୀ ଲୋକ, ସେ ଆସି ମୋତେ କହିଲେ, ବାବୁ, କିଏ ଜଣେ ଦିଲ୍ଲୀରୁ ଆସିଥିଲା, ସିଏ ଗୋଟେ କ'ଣ ଲେଖିଦେଲା, ତାପରେ ତ ଆଜ୍ଞା ସମସ୍ତେ ଆସିକିରି ସବୁଦିନ ଆମକୁ ଦଉଛନ୍ତି। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ସେଇଦିନ ମୋ ଆଖିର ଲୁହକୁ ସମ୍ଭାଳି ପାରିନଥିଲି। ପାଖରେ ଗୋଟେ ଗଛ ଥିଲା, ସେ ଗଛ ମୂଳକୁ ଚାଲି ଯାଇ ବହୁତ କାନ୍ଦିଲି। କାନ୍ଦିବାର କାରଣ ହେଉଛି, ଗୋଟେ ସାମ୍ବାଦିକ ତା ଜୀବନରେ କୋଉଠି ଗୋଟେ ଛୋଟିଆ କାମ କରିକି, ଛୋଟିଆଟେ କ'ଣ ଲେଖିକିରି କାହାର ଯଦି ଉପକାର କରିପାରୁଛି, ସେ ସାର୍ଟିଫିକେଟ୍ ଆଉ କ'ଣ ହେଇପାରେ? ଏଇ ତ ସାର୍ଟିଫିକେଟ୍। ସେଇ ଖୁସିରେ ମୁଁ ଯାଇ କାନ୍ଦି ପକେଇଲି। ତେଣୁ ଆପଣ ଯେଉଁ କହୁଛନ୍ତି ଯେ ମୁଁ ନବୀନ ପଟ୍ଟନାୟକ ସହିତ ସମ୍ପର୍କ ତୁଟିଗଲା ପରେ ମୁଁ ତାଙ୍କ ବିରୋଧୀ ଆଉ ତାଙ୍କ ଦଳ ବିରୋଧୀ, ତାଙ୍କ ସରକାରର ବିରୋଧୀ ହେଇଥିଲି, ଏ କଥା ସମ୍ପୂର୍ଣ୍ଣ ଭୁଲ। କାହିଁକି?
ତ ସେ ରିପୋର୍ଟ
କ'ଣ ମୁଁ ପାଇବି ସେଥିରୁ? ତାଙ୍କ ବିରୋଧୀ ହେଇକିରି ମୁଁ କ'ଣ ତାଙ୍କୁ ସରକାର କ୍ଷମତାରୁ ବାହାର କରିଦେବି ନା ମୁଁ ତାଙ୍କ ପ୍ରତି ବିରୋଧାଭାସ ମୋ ଭିତରେ ରହିଲେ ତାଙ୍କର କ'ଣ ରାଜନୈତିକ ସ୍ତରରେ କିଛି କ୍ଷତି ହେବ? ମୁଁ ମୋର ସୀମା ଭଲକିରି ଜାଣେ। ମୋ ସୀମା ସେଦିନ ମୋ ଏଡ଼ିଟର ପାଖରେ ଯେତେବେଳେ ସେ କହିଥିଲେ, ସେ ସେତିକିବେଳେ ତାଙ୍କୁ କହିଦେଇଥିଲେ, ମୁଁ ରାଜାରାମକୁ ଜାଣିଛି, ସେ ଲକ୍ଷ୍ମଣ ରେଖା ଡେଇଁକିରି କୌଣସି କାମ କରେନି। ତାର ଅନେଷ୍ଟି, ତାର ଇଣ୍ଟିଗ୍ରିଟି ଉପରେ ଆମ ସମସ୍ତଙ୍କର, ଏଣ୍ଟାୟାର ଟାଇମ୍ସ ଅଫ୍ ଇଣ୍ଡିଆର ଯଥେଷ୍ଟ ବିଶ୍ୱାସ ରହିଛି। ତାପରେ ବି ଯଦି ଆପଣ କହୁଛନ୍ତି, ମୁଁ ବୁଝିବି, ଏହା ତ କହିଥିଲେ। ତେଣୁ ମୁଁ କ'ଣ ଏ ପ୍ରଫେସନରେ, ସେ କଥା ତ ସମସ୍ତେ ଜାଣିଛି।
ରାଜାରାମ ବାବୁ, ଏଇ ଯୋଉ କାଶୀପୁର ଘଟଣା ଆଉ ନବୀନ ବାବୁଙ୍କର ପ୍ରଥମ ପାଳିର ସରକାର ସେଟା ଥିଲା, ତ ଏଇ ରିପୋର୍ଟର ଗୋଟେ ପ୍ରଭାବ ପଡ଼ିଥିଲା କାଶୀପୁର ଉପରେ। ଲୋକ ଭୋକ ବିକଳରେ ଆମ୍ବ ଟାକୁଆ ଖାଉଛନ୍ତି, ଏ ଥିଲା ଷ୍ଟୋରି।
ତ ଆପଣ ଲେଖିଲା ପରେ ଲୋକଙ୍କୁ କିଛି ପ୍ରଶାସନ ଦେଇଦେଲା ନା ଆଉ କିଛି ପରିବର୍ତ୍ତନ ଆସିଲା ସେ ରିପୋର୍ଟ?
ମାସକ ପରେ ଯାହା ଯାଇଥିଲି, ମୁଁ ଆଉ ତାପରେ କେବେ ଯାଇନି। ସରକାରୀ ସ୍ତରରେ ଏଇସବୁ ଜିନିଷ ଦିଆହେଇଛି, ବେସରକାରୀ ସ୍ତରରେ ଯଦି କ'ଣ କିଏ ଦେଇଥିବେ, ମୁଁ ଆଉ ଭଲ କରି ଜାଣିନି।
ଭାରତ ସରକାର କିଛି ଯୋଜନା
ଭାରତ ସରକାର, ମୋର ଯାହା ମନେ ପଡୁଛି, ଯୋଉ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନା, ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନାରୁ ମୋର ଯାହା ମନେ ପଡୁଛି, ସେ ସ୍କିମ୍ରେ ଅଛି, ଯଦି ପଞ୍ଚାୟତ ଲେବୁଲରେ କୌଣସି ପରିବାର ଏମିତି ଗୋଟେ ଅସହାୟ ଅବସ୍ଥାରେ ପହଞ୍ଚିଛି ଏବଂ ତାର ଖାଇବାକୁ ନାହିଁ। ଆଗେ କ'ଣ ହେଉଥିଲା, ସରପଞ୍ଚ ଲେଖୁଥିଲେ ବିଡ଼ିଓଙ୍କୁ, ସିଏ କାହାକୁ ଲେଖୁଥିଲେ, ଏମିତି ହେଇକିରି ଆସିକିରି ତାଙ୍କ ପାଖରେ ଯଦି ବା କିଛି ସରକାରୀ ସାହାଯ୍ୟ ପହଞ୍ଚୁଥିଲା, ସେତେବେଳକୁ ସେ ବଞ୍ଚିଥିଲେ ହେଲା। କିନ୍ତୁ ବୋଧେ ସେତିବେଳେ ମୋର ମନେ ଅଛି, କେନ୍ଦ୍ର ସରକାର ବୋଧେ ଏ ନିୟମ କଲେ ଯେ ଏଣିକି ପଞ୍ଚାୟତ ସ୍ତରରେ ଯେଉଁ ଖାଦ୍ୟ ପଦାର୍ଥ ମହଜୁଦ ଅଛି, କୌଣସି ପରିବାର ଯଦି ଏମିତିଆ ପରିସ୍ଥିତିରେ ପହଞ୍ଚି ଯାଇଛି, ଆଉ କିଛି ଉପାୟ ନାହିଁ ନା ସେ ଘରର ଯିଏ ବୁଢ଼ାବୁଢ଼ୀ ଅଛନ୍ତି ସେ ବା ପରିବାର ଲୋକ ରୋଜଗାର କରିବା ଅବସ୍ଥାରେ ଅଛନ୍ତି, ନା ତାଙ୍କ ଘରେ ଖାଇବାକୁ ଅଛି, ନା ତାଙ୍କ ପରିବାରରେ ଆଉ କିଏ ଅଛନ୍ତି ଯିଏ ତାଙ୍କୁ ସାହାଯ୍ୟ କରେ, ଏହିପରି ଯେଉଁ ଅନାହାର ଅବସ୍ଥାରେ କୌଣସି ପରିବାର ଯଦି ଆସି ଯାଇଅଛି, ସରକାର ବୋଧେ ମୋର ମନେ ପଡ଼ୁଛି ଯାହା ସେଥିରେ ନିୟମ କଲେ, ସରପଞ୍ଚ ସେ ତ ଜାଣିବେ ନା, ସିଏ ସାଙ୍ଗେ ସାଙ୍ଗେ କୌଣସି କାହାର ଉପର ଅଫିସରର ପରମିସନ ନ ନେଇ ପଞ୍ଚାୟତ ସ୍ତରରେ ଯେଉଁ ଖାଦ୍ୟ ପଦାର୍ଥ ମହଜୁଦ ଅଛି ସେଇଥିରୁ ତାଙ୍କୁ ଦେବେ ଆଗେ।
ସେଠୁ ଦେଇପାରିବେ ପ୍ରଥମେ relief ଟା।
ଦେଇପାରିବେ। ପ୍ରଥମେ ବୋଧେ ହେଲା। ଆଉ ଏଇ ଯୋଉ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନାରେ ବୋଧେ ଅଧିକା କ'ଣ ଚାଉଳ ସେତେବେଳେ ସବୁ ଦିଆଗଲା, ମୋର ଯାହା ମନେ ପଡୁଛି ଏତିକି ବୋଧେ ହେଲା।
କିନ୍ତୁ ଏଥିପାଇଁ କ'ଣ ଆପଣ ନବୀନ ବାବୁଙ୍କୁ ଦାୟୀ କରୁଥିଲେ, କାଶୀପୁରରେ ଲୋକ ଖାଇବାକୁ ନ ପାଇ?
ନା, ମୁଁ କାହିଁ ନବୀନ ବାବୁଙ୍କୁ ଦାୟୀ କରିବି?
ସରକାରକୁ ଦାୟୀ କରୁଥିଲେ?
ଅବଶ୍ୟ ଆକାଉଣ୍ଟେବିଲିଟି ତ ସରକାରଙ୍କ।
କିନ୍ତୁ ନବୀନ ବାବୁ, ଆପଣ ଏଇ ଯୋଉ କଥା କହୁଛନ୍ତି, 2002-3ର ବୋଧେ କାଶୀପୁରରେ ଆମ୍ବ ଟାକୁଆ
ହଁ, ମୋର ଠିକ କରି
ନବୀନ ବାବୁ ବର୍ଷେ 2 ବର୍ଷ କ୍ଷମତା କଲେ, ଏସବୁ ପାଇଁ କ'ଣ କେବଳ ନବୀନ ବାବୁଙ୍କୁ ଦୋଷ ଆପଣ ଦେବାକୁ ଚାହୁଁଛନ୍ତି?
ନା।
ସରକାରକୁ ବଦନାମ କରୁଥିଲେ ଆପଣ?
ସରକାରକୁ ବଦନାମ କାହିଁ ଆଜ୍ଞା? ସରକାରକୁ ତ ପ୍ରଶ୍ନ ପଚରାଯିବ ନା। ଏ ପରିସ୍ଥିତି ଯଦି ଆପଣଙ୍କ ରାଜ୍ୟରେ ହେଇଛି, ଆପଣ ତ ପଚାରିବେ ଏ କଥାଟା କାହାକୁ ପଚାରିବେ? ଆପଣ ତ କେନ୍ଦ୍ର ସରକାରକୁ ପଚାରିବେନି। କେନ୍ଦ୍ର ସରକାର ତ ଡାଇରେକ୍ଟଲି ଶାସନ କରୁନାହାନ୍ତି ନା, ଶାସନ ତ ରାଜ୍ୟ ସରକାର କରୁଛନ୍ତି ନା।
ନବୀନ ବାବୁ ଏ ରିପୋର୍ଟ ଉପରେ କିଛି ରିଆକ୍ଟ କଲେ, ବିଜେଡି, ନବୀନ ପଟ୍ଟନାୟକ ଅର ଓଡ଼ିଶା ଗଭର୍ଣ୍ଣମେଣ୍ଟ?
ମୁଁ କାହିଁ ଭାବୁନି ସେ କିଛି ରିପୋର୍ଟକୁ ସମାଲୋଚନା କରିକିରି ନିର୍ଦ୍ଦିଷ୍ଟ ଭାବରେ କିଛି କହିବାର ମୋର କାହିଁ ମନେ ପଡୁନି।
ମନେ ପଡୁନି।
ନା, ଏମିତି କିଛି କହିଲା ଭଳିଆ ମତେ ଲାଗୁନି କାହିଁକି। ସିଏ ତାଙ୍କ ସରକାର କ'ଣ କରୁଛନ୍ତି, କ'ଣ ସବୁ କଲେ। ତାପରେ ସେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ମନ୍ତ୍ରୀ ଥାନ୍ତି ବୋଧେ, ରାଜସ୍ୱ ମନ୍ତ୍ରୀ କି କ'ଣ ଥିଲେ, ମୋର ଠିକରେ ମନେ ପଡୁନି, କିନ୍ତୁ ସେ ଥାନ୍ତି। ତାଙ୍କ ମଧ୍ୟ ସାମ୍ବାଦିକମାନେ ଅନେକ ପ୍ରଶ୍ନ ସବୁ ପଚାରିଲେ, ଏମିତି ହେଉଛି, ସେମିତି ହେଉଛି। ନବୀନ ବାବୁ ଯାଇଥିଲେ ସେଠିକି।
କାଶୀପୁର ଯାଇ ସେଇପାଇଁ ସେଇ ହେଡଲାଇନ ବି ଆପଣ କରିଥିଲେ।
କାଶୀପୁର ବୋଧେ। ହଁ, ମୁଁ ନାଇଁ, ମୁଁ କିନ୍ତୁ ଆଉ ସେତେବେଳେ ଆଉ କାଶୀପୁର ମୁଁ ଯାଇନଥିଲି।
ନବୀନ ଗ୍ରିଟେଡ।
ଅନ୍ୟ ସାମ୍ବାଦିକ, ହଁ, ଆମର ହୁଏତ ବାହାରିଥିବ ଷ୍ଟୋରି।
ଷ୍ଟୋରି
ମୁଁ ଆଉ କାଶୀପୁର ସେତେବେଳେ ଯାଇନି, କିନ୍ତୁ ନବୀନ ବାବୁ ଯାଇଥିଲେ କାଶୀପୁର। ଯାଇକିରି ସେଠି ବୋଧେ ଦେଖିଥିଲେ ସେ ଅବସ୍ଥା କ'ଣ ଅଛି କ'ଣ ନାହିଁ ବୋଲିକି ସବୁ ଦେଖିଥିଲେ ସେଠି। କିନ୍ତୁ ମୁଁ କୌଣସି ରିପୋର୍ଟରେ ଏ ଯାହା ପରିସ୍ଥିତି ହେଇଛି, ଆଗରୁ ଏମିତି ଏଠି ସୁନା ଫଳୁଥିଲା, ନବୀନ ପଟ୍ଟନାୟକଙ୍କ ସରକାର ଆସିଲା ପରେ ଲୋକ ଆଉ ଖାଇବାକୁ ପାଉନାହାନ୍ତି, ନା।
ଏକଥା ଆପଣ କହିନା?
ନା।
କିନ୍ତୁ
ମୁଁ କେମିତି କହିବି? ମୁଁ ତ ଏତେ ଅବିବେକୀ ହେଇପାରିବିନି ନା।
ଏତେ ଅବିବେକୀ। ପରବର୍ତ୍ତୀ ସମୟରେ କିନ୍ତୁ ଆପଣଙ୍କ ଲେଖା ଆଉ ସରକାର ସପକ୍ଷରେ ଗଲାନି।
ସେମିତି କିଛି ମାନେ ନାହିଁ, ମୋ ଲେଖା ସରକାରଙ୍କ ସପକ୍ଷରେ।
ସରକାରଙ୍କ ସପକ୍ଷ, ସରକାରଙ୍କୁ ସୁହାଇଲା ଭଳି ବା ସରକାର ଭଲ କାମ କରିଛନ୍ତି, କ'ଣ ଆପଣ କେବେ ହାଇଲାଇଟ୍ କରିଛନ୍ତି?
ସରକାର ଯାହା କରିଥିବେ ଆମେ କରିଥିବୁ, କାହିଁ କରିବୁନୁ? କିଏ କହିଲା କରିବୁନୁ?
କରିଛନ୍ତି।
କାହିଁ କରିବିନି? ମାନେ ଆପଣ କାହିଁକି ଭାବୁଛନ୍ତି?
ଗୋଟେ ଧାରଣା ତିଆରି ହେଲା ଯେ ରାଜାରାମ ବାବୁ ହଉଛନ୍ତି ଆଣ୍ଟି ବିଜେଡି।
ହଁ, ନାଇଁ, ଭୁବନେଶ୍ୱରରେ ମୁଁ ଶୁଣିଛି ସବୁବେଳେ ଯେ ଆପଣ ଭାବନ୍ତୁନି ମୁଁ ଏ କଥା ମୋ କାନରେ ପଡ଼ିନାହିଁ ବୋଲିକିରି। ଗୁଡ଼େ ଏଇ ପ୍ରକାର ଗସିପ ଭୁବନେଶ୍ୱରରେ ସବୁ ଯେଉଁମାନେ ସବୁ ଥାଆନ୍ତି, ବିଭିନ୍ନ ରାଜନୈତିକ ଦଳରେ ବି ଲୋକ ଥାଆନ୍ତି ସବୁ, ସେମାନେ ସବୁ ଏଇ ପ୍ରକାର କାମରେ ସବୁବେଳେ ଲିପ୍ତ ଥାଆନ୍ତି। ଆଜ୍ଞା, ସିଏ ଅମୁକ ମନ୍ତ୍ରୀଙ୍କର, ବହୁତ ଲୋକ, ବହୁତ ସାମ୍ବାଦିକଙ୍କୁ ମଧ୍ୟ ଆପଣ ଦେଖିବେ, ସେ ସେକ୍ରେଟାରିଏଟରେ ମୁଁ ଦେଖିଛି, ସିଏ ଯାଇକିରି ସବୁ ଇଏ ମନ୍ତ୍ରୀଙ୍କ ଚାମ୍ବରରେ, ସେ ପ୍ରଫେସନାଲ କାମ କିଛି ନାହିଁ। ସେମାନେ ଯାଇକିରି ଅନେକ ସମୟରେ ମୁଁ ଶୁଣିଛି ମଧ୍ୟ, ସେ ଯାଇକି ମନ୍ତ୍ରୀଙ୍କ, ଆଜ୍ଞା ଏଇଟାକୁ ଟିକେ ଆପଣ ହୁସିଆର ଥିବେ ଏଇଟା। ମୁଁ ଥରେ, ମୋର ମନେ ଅଛି, ମୁଁ ଜଣେ ସାମ୍ବାଦିକଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା ସିଏ କ'ଣ ରାଜନୀତି କରୁଛନ୍ତି ତମଠୁ ଉପଦେଶ ନେଇକିରି? ତୁମେ ଯୋଉ ଉପଦେଶ ଦଉଛ, ଏ କଥା ପାଇଁ ତମକୁ ସିଏ କିଛି ପାରିଶ୍ରମିକ ଦିଅନ୍ତି?
ଉପଦେଶ ଦଉଛ,
ଦ୍ୱିତୀୟ କଥା ହେଲା, ତୁମର ଯୋଉ ଉପଦେଶ ଦଉଛ ତାକୁ ସେ ଗ୍ରହଣ କରନ୍ତି କି ନାହିଁ, ନା ତୁମେ ଏମିତି ଉପରେ ପଡ଼ି କହୁଛ? ସେ ସାମ୍ବାଦିକ ଜଣକ ଭାରି ଲଜ୍ଜିତ ହେଲେ। ମୁଁ କହିଲି, ନାଇଁ, ତୁମେ କ'ଣ କରୁଛ, ତୁମର ଇଚ୍ଛା ହେଲା କରୁଛ, କିନ୍ତୁ ମୁଁ ଯେତେବେଳେ ଯେହେତୁ ଏଇ ଜାଗାରେ ଉପସ୍ଥିତ ଅଛି, ତୁମେ ଯେମିତି ଭାବରେ ଫୁସଫୁସେଇ ତାଙ୍କ କାନରେ ପୁରା ଲାଗିକିରି କହୁଛ, ମୋର ମନେ ହେଲା ସେ ତୁମକୁ ବୋଧେ ଏଇସବୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ମୁଁ କହିଲି, ମୋର ଯାହା ମୋର ଧାରଣା ଥିଲା ଯେ ତୁମେ କେବଳ ସମ୍ବାଦ ସଂଗ୍ରହ ଏବଂ ସମ୍ବାଦ ଲେଖିକିରି ଖବରକାଗଜରେ ଛାପିବା କାମରେ ବୋଧେ ଲିପ୍ତ ଅଛ, କିନ୍ତୁ ଏଇଟା ବୋଧେ ଆଡିସନାଲ କାମ।
ଆଡିସନାଲ କାମ। ତ ରାଜାରାମ ବାବୁ, ଆପଣ କ୍ୱାର୍ଟରରୁ କାହିଁକି ବାହାର କରିଦିଆଗଲା?
ଏଇ ଯେମିତି ଆପଣ କହିଲେ ଯେ ସିଏ ହେଉଛନ୍ତି ବିରୋଧୀ, ବିଜେଡି ବିରୋଧୀ ଅମୁକ। ଆମେ ସବୁ ପାଠ ପଢ଼ିଛେ, ଆପଣମାନେ ମଧ୍ୟ ଜାଣିଥିବେ ଯେ ଗୋଟେ ଫ୍ରିଡମ୍ ଅଫ୍ ସ୍ପିଚ୍ ସମ୍ବିଧାନ ସମସ୍ତଙ୍କୁ ଦେଇଛି। ମୁଁ ଆପଣଙ୍କ ବିରୁଦ୍ଧରେ ମିଛରେ ମଧ୍ୟ କହିଲେ ବି, ଧରି ନିଆଯାଉ, ମୋର ସେ ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି। ମୁଁ ଆପଣଙ୍କର ସମ୍ମାନହାନି ହେଲା ଭଳିଆ କଥା କିଛି କହୁନି। କିନ୍ତୁ ଆପଣ ଯାହା କରୁଛନ୍ତି ଭୁଲ, ଆପଣଙ୍କ ପଲିସି ଭୁଲ, ଆପଣଙ୍କର ଯାହା ଯୋଉଠି ଭୁଲ, ଏକଥା ମୁଁ ଯଦି କହିବି ଏବଂ ଏଇଟା ଭିତ୍ତିହୀନ ବି ହେଇଥିଲେ ବି, ଆପଣ ତ ସ୍ୱୀକାର କରିବେ ସମ୍ବିଧାନରେ ଏ ପ୍ରକାର ଅଧିକାର ମୋର ଅଛି। ଏବଂ ଏକଥା ମଧ୍ୟ ଜାଣିବେ ଯେ ଯଦି ସମ୍ବିଧାନରେ ମୋର ଏ ଅଧିକାର ଅଛି, ଆପଣ ଯଦି କୌଣସି ପ୍ରକାର ମୋ ପାଟିକୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆପଣ ଗୋଟେ ବେଆଇନ କାମ କରୁଛନ୍ତି ବୋଲି ଧରିବାକୁ ପଡ଼ିବ।
ଆପଣଙ୍କ ପାଟିକୁ କ'ଣ କିଏ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ?
ଇଏ ଯୋଉ ଆପଣ ଯୋଉ କଥା ମତେ ପଚାରିଲେ, ସେଟା କ'ଣ, ତା ମାନେ କ'ଣ?
ତା ପୂର୍ବରୁ କିଛି ହେଇଥିଲା ନା ହଠାତ୍ କ୍ୱାର୍ଟରଟାକୁ ଆପଣଙ୍କର?
ତା ପୂର୍ବରୁ ଏମିତି ସବୁ ବିଭିନ୍ନ ଲୋକ ଆସି କହନ୍ତି, ଆରେ ତୁ କାହିଁକି ଏମିତି ଲେଖୁଛୁ, ତୁ କ'ଣ ଏମିତି ଲେଖୁଛୁ? ସେମାନେ ଭୁଲି ଯାଆନ୍ତି ଗୋଟିଏ କଥା, ମୁଁ କୋଉଠି ଲେଖେ? ଟାଇମ୍ସ ଅଫ୍ ଇଣ୍ଡିଆରେ। ଏବଂ ଟାଇମ୍ସ ଅଫ୍ ଇଣ୍ଡିଆ ଭାରତବର୍ଷ ନୁହେଁ, ପୃଥିବୀର ଗୋଟେ ଦାୟିତ୍ୱ ସମ୍ପନ୍ନ ସମ୍ବାଦପତ୍ର। ଇଏ ଏମିତି ବିଲୁଆ ନନା ଓଲୁଅ ଡାଙ୍ଗ ଏଇ ଟାଇପ୍ର ଖବରକାଗଜ ସେ ନୁହେଁ ଯେ ମୁଁ ମୋ ମନ ଇଚ୍ଛା ଯାହା ପାରିବି। ଆଜି ମୋର ଆପଣଙ୍କୁ ଭଲ ଲାଗିଲା ମୁଁ ଟେକିକି ଲେଖିବି, କାଲି ମୋତେ ଆପଣଙ୍କୁ ଖରାପ ଲାଗିଲା ମୁଁ ପକେଇକିରି ଲେଖିବି। ଏଇଟା ଆପଣ ବ୍ୟକ୍ତିଗତ ସ୍ତରରେ କୋଉଠି କ'ଣ କରିପାରନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ପେପରରେ ଅନ୍ତତଃ ମୁଁ ଥିଲା ପର୍ଯ୍ୟନ୍ତ ମୁଁ ଏ ପ୍ରକାର ପରିସ୍ଥିତି
ନାଇଁ, 2024 ମସିହା ବେଳକୁ ଆପଣ ଆଉ ନଥିଲେ। 2016 ବେଳକୁ ଟାଇମ୍ସ ଅଫ୍ ଇଣ୍ଡିଆ ସରିଗଲା ଚାକିରି ଆପଣଙ୍କର।
ନା, ମୁଁ ରିଟାୟାର କଲି।
ରିଟାୟାର୍ଡ କଲେ।
ହଁ।
ତାପରେ ଆପଣ ଟିଭି ଚ୍ୟାନେଲରେ ବିଜେପି ବିରୁଦ୍ଧରେ ଲାଗିଲେ, ବିଜେପି ସପକ୍ଷରେ ଭାଷଣ ଦେଲେ।
ମାନେ?
ବିଜୁ ଜନତା ଦଳ ବିରୁଦ୍ଧରେ ଗଲେ। ଏଇଟା ଆପଣଙ୍କ right to expression, speech and
No, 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 ପୁଣି ଆପଣ ଭୁଲ କରୁଛନ୍ତି। ଆପଣ ଯୋଉ ଭୁଲ ପ୍ରଶ୍ନ ପଚାରୁଛନ୍ତି। ମୁଁ କାହିଁକି ବିଜୁ ଜନତା ଦଳ ବିରୁଦ୍ଧରେ କହିବି? ମୁଁ ପା ଆପଣଙ୍କୁ ମୂଳରୁ କହିଲି, ବିଜୁ ଜନତା ଦଳ ଯେହେତୁ କ୍ଷମତାରେ ଅଛି, ବିଜେପି ସିନା ଏବେ ଆସିଲା, ବିଜୁ ଜନତା ଦଳ ଯେହେତୁ କ୍ଷମତାରେ ଅଛି, ଯେକୌଣସି ଓଡ଼ିଶାରେ ଆଞ୍ଚଳିକ ଟେଲିଭିଜନ ଚ୍ୟାନେଲରେ ପ୍ରସଙ୍ଗ ହବ, ସେ ପ୍ରସଙ୍ଗ ତ ବିଜୁ ଜନତା ଦଳ ଉତ୍ତରଦାୟୀ ନା। ଶାସନ ପାଇଁ ଆପଣ ଉତ୍ତରଦାୟୀ କି ନାହିଁ? ତେଣୁ ପ୍ରଶ୍ନ ଯେତେବେଳେ ଉଠିବ, ପ୍ରସଙ୍ଗ ଯେତେବେଳେ ହବ, ଆଲୋଚନା ଯେତେବେଳେ ହବ, ଆପଣଙ୍କୁ ତ ଉତ୍ତରଦାୟୀ କରାଯିବ।
ତ ରାଜା
ଆପଣ କାହିଁ ଆଲୋଚନାକୁ ଡରୁଛନ୍ତି? ଆପଣ କାହିଁ ଭାବୁଛନ୍ତି ଆପଣଙ୍କୁ ଟେକିକିରି ସବୁ କଥା ଲେଖାଯିବ, କୁହାଯିବ? କାହିଁକି ଏ ମାନସିକତା ଆପଣଙ୍କ ଭିତରେ ହେଲା କାହିଁକି?
ତ ରାଜାରାମ ବାବୁ, ଏଇ ଆପଣଙ୍କୁ ବିଜୁ ଜନତା ଦଳ ପକ୍ଷରୁ କିଛି କୁହାଯାଇଥିଲା କି ଇଲେକ୍ସନ ପୂର୍ବରୁ?
ବିଜୁ ଜନତା ଦଳ ପକ୍ଷରୁ ଏସବୁ କାମରେ କ'ଣ ଏମିତି କୌଣସି ରାଜନୈତିକ ଦଳରୁ ସିଧାସଳଖ ଆସିକି କହନ୍ତିନି?
ନାଇଁ, କୁହାଯାଇଥିଲା ଯେ କାହିଁକି ଆପଣ ଏମିତି ଆମ ବିରୁଦ୍ଧରେ କହୁଛନ୍ତି?
ହଁ, ଏଇଟା ତାଙ୍କ ଲୋକ ସବୁ ଆସିକି ବହୁତ ସବୁ କହନ୍ତି।
ଆପଣ କହୁଥିଲେ?
ହଁ, କହୁଥିଲେ। ମୁଁ କହିଲି, ଆଜ୍ଞା ଦେଖ, କୋଉଠି ଯଦି ଏମିତି କୋଉଠି କିଛି ଆପଣ ଯଦି କିଛି ଦେଖିଛନ୍ତି ଖବରକାଗଜରେ ମୁଁ ଥିଲାବେଳେ ଯଦି ଏମିତି ଲେଖିଛି, କୋଉଠି ଲେଖିଛନ୍ତି, ଲେଖିଛି ଖବରକାଗଜରୁ ଗଲାବେଳେ ଟିଭିରେ ଯଦି କହୁଛି, ତ ଆଜ୍ଞା ମୁଁ ଟିଭିରେ ଯାହାଟା କହୁଛି ଏଇଟା ତ ଲୋକ ଶୁଣୁଛନ୍ତି ନା।
ନାଇଁ, ଟିଭିରେ ଯେତେବେଳେ
ତେଣୁ ଆପଣ ଯଦି ସେମିତି କିଛି ଆସୁଛନ୍ତି, ମୋତେ ସିଧାସଳଖ କହୁନାହାନ୍ତି, ଏମିତି ବଙ୍କେଇ ତେଡ଼େଇକିରି ମାନେ କ'ଣ ଅଛି?
ନାଇଁ, ଡାଇରେକ୍ଟଲି ନବୀନବାବୁଙ୍କ ତରଫରୁ କିଛି ଆସିଥିଲା କି କଥା ଯେ ଆପଣ କାହିଁକି ଆମ ବିରୁଦ୍ଧରେ ଯାଉଛନ୍ତି, ଏମିତି କିଛି କଥା ହେଇଥିଲା କି?
ସିଏ ଡାଇରେକ୍ଟଲି କ'ଣ ନବୀନ ବାବୁଙ୍କ
ବା ତାଙ୍କ ଏଷ୍ଟାବ୍ଲିଶମେଣ୍ଟରୁ?
ତାଙ୍କ ଏଷ୍ଟାବ୍ଲିଶମେଣ୍ଟରୁ ମତେ ଏମିତି ସିଧାସଳଖ କେହି ଫୋନ କରିନାହାନ୍ତି।
କେହି କେବେ ଫୋନ ବିଜେପି ତରଫରୁ ଆପଣଙ୍କୁ କିଛି ପ୍ରୋତ୍ସାହନ ଦିଆଯାଇ ଟିକେ ଆମ ସପକ୍ଷରେ କୁହନ୍ତୁ?
ନା, ସେମିତି କେହି କରିନାହାନ୍ତି। ନାଇଁ।
କେବେ ପ୍ରୋତ୍ସାହନ ଦିଆଯାଇଛି?
କେବେ ପ୍ରୋତ୍ସାହନ ଦିଆହେଇନି।
ତ ହଠାତ୍ ଆପଣଙ୍କ ପଳେଇଲା, ଇଲେକ୍ସନ ପୂର୍ବରୁ ଆପଣଙ୍କ କ୍ୱାର୍ଟର ପଳେଇଲା 23 ମସିହାରେ।
ହଁ, ସିଏ ଆସି ହଠାତ୍ ମତେ କହିଲେ। ମୁଁ ପ୍ରଥମେ ଆସି ଗୋଟେ ଚିଠିଟେ ପାଇଲି ଯେ କ୍ୱାର୍ଟର ୱିଡ୍ର କରି ନେଲେ ବୋଲିକିରି। ହଁ, ପ୍ରଥମେ ଗୋଟେ ଚିଠି ଦେଇଥିଲେ ଯେ ଆପଣ ଏ କ୍ୱାର୍ଟରରେ ବହୁତ ସବୁ କ'ଣ ଘରଦ୍ୱାର ସବୁ ତିଆରି କରି ପକେଇଛନ୍ତି। ମୁଁ ତାପରେ ଭାବିଲି, ଆଚ୍ଛା, ଆମର କ'ଣ ଏତେ ପଇସା ଅଛି ଯେ ସରକାରୀ କ୍ୱାର୍ଟରରେ ଆମେ ସବୁ ପଇସା ଇନଭେଷ୍ଟ କରି ତିଆରି କରିବୁ କିଛି? ତାପରେ ଦ୍ୱିତୀୟରେ ଭାବିଲି, ଏ କ୍ୱାର୍ଟରରେ ତ କିଛି ନାହିଁ। ମୁଁ ସେ ଘର ଚାରିକଡ଼ ଯାକ ବୁଲିଲି। ମୁଁ କହିଲି, କ'ଣ ଏଠି ଗୋଟେ କୋଉଠି କ'ଣ ହେଇଛି, କାଳେ କ'ଣ ହେଇଥିବ। ଦେଖିଲା ଆଉ କିଛି ନାହିଁ। ବରଂ ମୁଁ ଯେଉଁ କ୍ୱାର୍ଟରରେ ରହିଥିଲି, ଯେହେତୁ ସେଇଟା ଭୁବନେଶ୍ୱର ଆରମ୍ଭ ବେଳେ ସବୁ ଯେମିତି କ୍ୱାର୍ଟର ହେଇଥିଲା, ମୁଁ ସେ କ୍ୱାର୍ଟର କିଛି ପରିବର୍ତ୍ତନ କରିବାକୁ ଚାହେଁନି କେବେ। ମୋତେ ଆସି ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ବାଲା ବହୁତ ସମୟରେ କହନ୍ତି, ଆଜ୍ଞା, ଆପଣ ଟାଇଲ୍ ପକେଇବା ପାଇଁ ଆପଣ ବିରୋଧ କରୁଛନ୍ତି ଏସବୁ। ମୁଁ କହିଲି, ଶୁଣ, ଏଇ ଯେଉଁ ଚଟାଣ, ସିମେଣ୍ଟ ଚଟାଣ, ଏ ଭୁବନେଶ୍ୱର ଆରମ୍ଭ ହେଲା ଦିନ ଅଛି। ମୁଁ ଏଠି ଖରାଦିନେ ଛପ ପକେଇକି ଶୁଏ, ମୋତେ ଭଲ ଲାଗେ। ମୋର ଟାଇଲରୁ କ'ଣ ମିଳିବ? ମାନେ ଗୋଟେ ପୁରୁଣା ଜିନିଷକୁ ତାକୁ ରଖିବାର ଯେଉଁ ମୋହ, ସେଇଟା ମୋର ସବୁବେଳେ ଥିଲା। ସିଏ ଆସି କହିଲେ ଯେତେବେଳେ କହିଲେ, ମୁଁ ତ ଭାବିଲି ବୋଧେ ପଡ଼ୋଶୀ ଆମର, ମୋର ଜଣେ ପଡ଼ୋଶୀ ଥିଲେ, ମୁଁ କହିଲି, ତାଙ୍କର ତ ସେ ବହୁତ କରିଛନ୍ତି, ୟାକୁ ବି ବୋଧେ ମୋ ଆଡ୍ରେସଟା ବୋଧେ ଭୁଲ ହେଇଯାଇଛି।
ତ ଆପଣଙ୍କ ପାଖକୁ ଚିଠି ଆସିଲା ଯେ ବହୁତ ଗୁଡେ ଯେ ଆପଣ
ଚିଠି ଆସିଲା। ହଁ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ଅଳ୍ପ କେତେ ଘଣ୍ଟା ଭିତରେ ଗୋଟେ ଉତ୍ତର ନେଇକି ଦେଲି। ମୁଁ କହିଲି, ଦୟାକରି ଆପଣ ଆସି ଗୋଟେ ସରଜମିନ ତଦନ୍ତ କରନ୍ତୁ, ହେଲେ ଜଣା ପଡ଼ିବ ନା।
ତଦନ୍ତ ହେଲା?
କାହିଁକି, କିଛି ନାହିଁ, ମିଛ କଥା। କେହି କି ଦିନେ ବି ଆସି ତାପରେ ଗୋଟେ ଚିଠି ଆସିଲା ଯେ ସରକାର ଆପଣଙ୍କଠୁ ଏଇଟା ଫେରେଇ ନେଲେ।
ତାପରେ କଣ ଚିଠି ଆସିଲା? କୋଉ ଗ୍ରାଉଣ୍ଡରେ?
କିଛି ଗ୍ରାଉଣ୍ଡ ଫ୍ରାଉଣ୍ଡ କିଛି ନାହିଁ। ଗ୍ରାଉଣ୍ଡ କ'ଣ?
ଯେ ଆପଣ ଆଉ ସାମ୍ବାଦିକ ନାହାନ୍ତି, ଆପଣ ଚାକିରିରୁ ରିଟାୟାର୍ଡ କଲେଣି, ଟାଇମ୍ସ ଅଫ୍ ଇଣ୍ଡିଆରେ ଥିଲାବେଳେ
ନାଇଁ, ସେମିତି ତ ନିୟମ କିଛି ନାହିଁ ନା। ଭୁବନେଶ୍ୱରରେ ଯେତେ ସବୁ ଅଛି, ସମସ୍ତେ କ'ଣ ଚାକିରିରେ ଅଛନ୍ତି? ରିଟାୟାରମେଣ୍ଟ ପରେ ରହିନାହାନ୍ତି? ଏଇଟା ଗୋଟେ ସରକାରଙ୍କ ନିୟମ ଅଛି ଯେ ଆପଣ ଯଦି ମିଡ଼ିଆ ଫିଲ୍ଡରେ ଆକ୍ଟିଭ ଥିଲେ
ଆପଣ କ୍ୱାର୍ଟରରେ ରହିପାରିବେ।
ଯାହା ତାଙ୍କ ନିୟମ ଥବ ନା, ନହେଲେ ଏତେ ଲୋକ ରହିଛନ୍ତି କେମିତି ପୁଣି? ମୁଁ ତ ଆଉ ତାଙ୍କୁ ଯାଇକିରି ଜଣ ଜଣକା ଏମିତି ପଚାରିନି ଯେ ଆପଣ କୋଉ ଗ୍ରାଉଣ୍ଡରେ ରହିଛନ୍ତି, ଆପଣ କୋଉ ଗ୍ରାଉଣ୍ଡରେ ରହିଛନ୍ତି, ଏମିତି ପଚାରିନି।
ତ ଆପଣ ହାଇକୋର୍ଟ ଯାଇକି ଷ୍ଟେ କଲେ ନା ନାଇଁ?
ହଁ, ନା, ମୁଁ କୋର୍ଟକୁ ଯାଇନି। ମୁଁ ଯେହେତୁ ସେତେବେଳେ ଦୁଇଟା କାରଣ ଯୋଗୁଁ ଯାଇନି। ଗୋଟେ କାରଣ ହେଉଛି ଯେ ମୁଁ PhD ସେତେବେଳେ କରୁଥିଲି ଏବଂ ମୋର PhD ଥେସିସଟା ସବମିଟ୍ କରିବାର ଟାଇମ୍ ହେଇଯାଇଥିଲା। ତେଣୁ ମୁଁ କହିଲି, ମୁଁ ଯଦି ଏখানে ଯାଇ କୋର୍ଟ କଚେରୀ ଓକିଲ ଏସବୁ କାମରେ ଲାଗିବି, ମୋର ଏ ପାଠ ପୁରା ବିଗିଡ଼ି ବାଗିଡ଼ି ଯିବ ନା। ତେଣୁ ଆମ ଘରେ ମଧ୍ୟ ସମସ୍ତେ କହିଲେ ଯେ ତୁମେ ସେଥିରେ ମୋଟେ ମୁଣ୍ଡ ପୁରାଅନି। ଯେ କ'ଣ ହେଲା, ସେ ଯିଏ ତାଙ୍କର ରହିଛନ୍ତି ରହିଥାନ୍ତୁ, ତାଙ୍କର କାରଣ ଯାହା ହେଇଥାଉ ନାଇଁ, ଆମେ ଚାଲିଲେ ପଳେଇବା, କ'ଣ ଏଥିରେ ଅଛି? ମୁଁ ଆଗରୁ ଜାଣିଥିଲି ଏମିତି ଗୋଟେ ଚିଠି ଆସୁଛି।
କିଏ କହିଥିଲା ଆପଣଙ୍କୁ?
ତାଙ୍କରି ସରକାରୀ ଅଫିସରେ ଲୋକ ନାହାନ୍ତି, ସେମାନେ ସବୁ କହିଥିଲେ। ଏବଂ ସେମାନେ, ମୁଁ ଖାଲି ଆପଣଙ୍କ ପଚାରୁଛନ୍ତି ବୋଲି କହିଦେଉଛି ଯେ ମୁଁ ଯେଉଁଦିନ ସେଠି ଯାଇକିରି ମୋର ପଇସା ପତ୍ର ତୁଟେଇଲି, ଯାହା ସବୁ ଥିଲା, ସେ ଅଫିସରେ ଯେଉଁମାନେ ସବୁ କର୍ମଚାରୀମାନେ ଥିଲେ, ସେମାନେ ବି ମୋତେ ବର୍ଷ ବର୍ଷ ଧରି ଦେଖିଛନ୍ତି, ମୋର ଲେଖା ପଢ଼ିଛନ୍ତି, ମୋତେ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ଶୁଣିଛନ୍ତି। ସେଦିନ ମଧ୍ୟ ମୁଁ ମୋର କୋହ ସମ୍ଭାଳି ପାରିନଥିଲି, କାହିଁକିନା ଅନେକ ତା ଭିତରୁ ଆସିକିରି ମୋତେ ଦେଖା କରି ହ୍ୟାଣ୍ଡସେକ୍ ମଧ୍ୟ କରିଥିଲେ ଯେ ଆମେ ସମସ୍ତେ ମର୍ମାହତ। ଆଜ୍ଞା, ସିଏ ସରକାରୀ ଚାକିରି କରିଛନ୍ତି। ଏ ପ୍ରକାର ଶବ୍ଦ ଯେତେବେଳେ ବ୍ୟବହାର କରିକି ସେ କହିଲେ, ଆମେ ସମସ୍ତେ ମର୍ମାହତ, ଆମେ ଜାଣୁଛୁ ଏଇଟା ଗୋଟେ ଅନ୍ୟାୟ ଇଚ୍ଛା କରିକିରି କରାଯାଉଛି, ତାଙ୍କୁ ତା ଦେହରେ କିଛି ରାଜନୈତିକ ସ୍ୱାର୍ଥ ମିଳିବନି, କିନ୍ତୁ କ୍ଷମତାରେ ଅଛନ୍ତି, କ୍ଷମତା ବହୁତ ସମୟରେ ମଣିଷ ମୁଣ୍ଡକୁ ଚଢ଼ିଯାଏ। ସେଇ କ୍ଷମତା ଲୋଭରେ, ସେଇ କ୍ଷମତାର ଆସ୍ପର୍ଦ୍ଧାରେ ସେମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି ଆପଣଙ୍କୁ ଚିଠି ଦେଇକିରି।
ତ ଆପଣ ହାଇକୋର୍ଟ ଆଉ ଯିବା ପାଇଁ ଚାହିଁଲେନି?
ମୁଁ ଏଇଥିପାଇଁ ଆଉ
ଅନେକ ସାମ୍ବାଦିକ ହାଇକୋର୍ଟରେ ଷ୍ଟେ କରିଛନ୍ତି, ତାଙ୍କ କ୍ୱାର୍ଟର ଚାଲିଗଲା।
କରିଥିବେ। ମୁଁ ଆଉ ଯିବାକୁ ଚାହିଁଲିନି। ମୁଁ ତାପରେ
ତ ଆପଣ ନିଜ ଘରକୁ ପଳେଇଲେ ଆପଣ?
ହଁ, ମୁଁ ଗୋଟେ
ସରକାରଙ୍କ ନିଷ୍ପତ୍ତିକୁ ଆପଣ ମାନିଲେ?
ସରକାରଙ୍କ ନିଷ୍ପତ୍ତି ମୁଁ କହିଲି, ସେମାନେ ମୋତେ କିନ୍ତୁ କହିଲେ ଆପଣ ଚାହିଁଲେ ହାଇକୋର୍ଟ ଯାଇପାରିବେ, କିନ୍ତୁ ସେଥିରେ ବି ବିପଦ ଅଛି। ମୁଁ କହିଲି, କ'ଣ? ନା, ହାଇକୋର୍ଟ ଆପଣଙ୍କୁ ଷ୍ଟେ ଦେଇଦେବ ଯେମିତି ଆପଣ ଅନ୍ୟ ଅନ୍ୟ। କହିଲେ, ସେମାନେ ଲାଇନ୍ ଅପ୍ କରିକି ରଖିଛନ୍ତି। ମୁଁ କହିଲି, କ'ଣ? ନା, ଆପଣଙ୍କ ଲାଇନ୍ କାଟିଦେବେ। ଗୋଟେ କହିବେ ନାହିଁ, ଲାଇନ୍ଟା ଟେକ୍ନିକାଲ ପ୍ରୋବ୍ଲେମ୍। ତାପରେ କ'ଣ କରିବେ? ତାପରେ ଆପଣଙ୍କ ପାଣିଟା ବନ୍ଦ କରିଦେବେ। କହିଲେ, ଆପଣ ଛୁଆ ପିଲା ଧରିକିରି ଘରେ ଅଛନ୍ତି, ଆପଣ କ'ଣ ଡେଲି କୋର୍ଟକୁ ଦୌଡ଼ିବେ ଖାଲି? ମୁଁ କହିଲି, କ'ଣ ମୋର ସେଥିରୁ ମିଳିବ? ମୋର ସେଥିରୁ କିଛି ମିଳିବାର ନାହିଁ। ମୁଁ କାହିଁକି ତାଙ୍କ ସାଙ୍ଗେ ଯାଇ କୋର୍ଟ କଚେରୀ କ'ଣ ଦରକାର?
ତ ଆପଣ କାହିଁକି ଆପଣଙ୍କ ବିରୁଦ୍ଧରେ ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା ବୋଲି ଆପଣ ଭାବୁଛନ୍ତି?
ମଣିଷ ଆଜ୍ଞା କ୍ଷମତାରେ ଥିଲେ ବହୁତ ସମୟରେ ସେ ହିତାହିତ ଜ୍ଞାନ ଭୁଲିଯାଏ। ମୁଣ୍ଡକୁ ଚଢ଼ିଗଲା ଯେତେବେଳେ, ତ ସେ ଭାବିଲେ ସ୍ୱର୍ଗଟା ଆଉ ଦି ହାତ ଅଛି, ସମସ୍ତେ ତାଙ୍କର ଜୟ ଜୟ ଗାନ କରିବେ। କ'ଣ ତାଙ୍କ ମୁଣ୍ଡରେ ଉଠିଲା? ସେ କାହିଁକି ଭାବିଲେ ଯେ ମୁଁ କ'ଣ ଟେଲିଭିଜନ ଚ୍ୟାନେଲରେ କିଛି କହିଦେଲେ ତାଙ୍କର କ୍ଷତି ହେଇଯାଉଛି ଯଦି ମାନେ ମୁଁ ତ ନିଜକୁ ଅନେକ ସମୟରେ ଭାବେ, ମୁଁ କହିଦେଲି ଏମିତି ତାଙ୍କର କ୍ଷତି ହେଇଯାଉଛି, ତାହେଲେ ତ ମୁଁ ତ ସେ ଦଳର ନେତା ହେବା କଥା। ମୋତେ ହସ ମାଡ଼ିବ ଅନେକ ସମୟରେ। ମୁଁ କହିଲି, ଆଚ୍ଛା, ଏ ପ୍ରକାର ଚିନ୍ତାଧାରା ବି ଲୋକଙ୍କ ମନକୁ କେମିତି ଆସୁଛି ଯେ ଆଜ୍ଞା ସେ ଜଣେ ଲୋକ ଟେଲିଭିଜନ ଚ୍ୟାନେଲରେ ଏମିତି କହିଦେଉଛନ୍ତି, ଆଜ୍ଞା ଆମର ସବୁ କ୍ଷତି ହେଇଯାଉଛି। ମୁଁ କହିଲି, ଆଚ୍ଛା, ଏ ପ୍ରକାର 24 ବର୍ଷ ଶାସନରେ ଥିବା ଗୋଟେ ରାଜନୈତିକ ଦଳ, ଗୋଟେ ଏଡ଼େ ବଡ଼ ଆଞ୍ଚଳିକ ଦଳ, ଛୋଟିଆ ଆଞ୍ଚଳିକ ଦଳ ବି ନୁହେଁ, ତାର ନେତାଙ୍କ ମନରେ ଏଇ ପ୍ରକାର ପ୍ରଶ୍ନ ଆସୁଛି, ଏଇ ପ୍ରକାର ଚିନ୍ତା ବି ଆସୁଛି ଯେ କେହି ଜଣେ ଟେଲିଭିଜନ ଚ୍ୟାନେଲରେ ଏମିତି କହିଦେଲେ ତାଙ୍କର ସବୁ କ୍ଷତି ହେଇଯିବ, ତାହେଲେ କି ରାଜନୀତି କରୁଛନ୍ତି?
ତ ଆପଣ ବିଜେଡିର କୌଣସି ନେତାଙ୍କୁ ଏ ବିଷୟରେ ଜଣେଇଲେନି ବା ସାହାଯ୍ୟ ନେବା ପାଇଁ ଚାହିଁଲେନି?
ମୋଟେ ନାହିଁ। ନା, ଚାନ୍ସ ନାହିଁ। ମୁଁ କୌଣସି ଜଣେ ହେଲେ ବି ଲୋକକୁ ସେ ଘରୁ ଯିବା ପର୍ଯ୍ୟନ୍ତ ଯୋଉ 2-4 ଦିନ ସମୟ, ଚିଠି ପାଇବା ଏବଂ ସେ ଘରୁ ଚାବିକି ହ୍ୟାଣ୍ଡ ଓଭର କରିବା, ୟା ଭିତରେ ମୁଁ କୌଣସି ଜଣେ ସାମ୍ବାଦିକ କି ଜଣେ ନେତା କି ଜଣେ ସରକାରୀ ଅଫିସର ମୁଁ କୌଣସି ଟେଲିଫୋନ କରିନାହିଁ କି ତାଙ୍କର ଯାହା ଟେଲିଫୋନ ଆସିଛି ଧରିନି।
ଆପଣ ଡିଟରମିନ୍ ହେଲେ ମୁଁ ଘର ଛାଡ଼ି ପଳେଇବି।
ମୁଁ ତ ପଳେଇଲି।
କିନ୍ତୁ ଆପଣ ଟିକେ ନୀରବ ଯଦି ହେଇଯାଇଥାନ୍ତେ, କଥା ଅଲଗା ହେଇଥାନ୍ତା।
ନୀରବ ଆଉ ଚିଠି ପାଇଲା ପରେ କ'ଣ ନୀରବ ହେଇଥାନ୍ତି?
ଚିଠି ପାଇଲା ପରେ ଆପଣ ବି ଯଦି କହିଥାନ୍ତେ ଯେ ମୁଁ ଆଉ ବିଜେପି ସପକ୍ଷରେ ବା ବିଜେଡି ବିରୁଦ୍ଧରେ କିଛି କହିବିନି।
ମୁଁ ଜାଣିନି ସେଇଟା ହେଇଥାନ୍ତା କି ନାହିଁ। ଯଦି ହୁଏତ ଆପଣ ଯାହା କହୁଛନ୍ତି, ଚିଠି ପାଇଲା ପରେ ମୁଁ ଯାଇକିରି ସେ ଯେଉଁ ମହାମହିମ ଥିଲେ, ମୁଖ୍ୟମନ୍ତ୍ରୀ ଛାଡ଼ନ୍ତୁ, ତାଙ୍କର ଯିଏ ଛାୟା ମୁଖ୍ୟମନ୍ତ୍ରୀ ଇତ୍ୟାଦି ସବୁ ଥିଲେ, ଯେଉଁମାନେ ପ୍ରକୃତରେ ଶାସନ ଚଳାଉଥିଲେ, ରାଜ୍ୟ ଚଳାଉଥିଲେ ଆଉ ଦଳ ବି ଚଳାଉଥିଲେ, ନିର୍ବାଚନ ପରିଚାଳନା କରୁଥିଲେ, ଏକଥା କ'ଣ ମୁଁ କହିବା ଦରକାର? ଆପଣ କ'ଣ ଜାଣିନାହାନ୍ତି ଯେ ଦେଖୁଛନ୍ତି ତ ଆପଣ ନିଜେ। ମୁଁ ତାଙ୍କୁ ବି ପାଖରେ ଯାଇକି ଯଦି ହାତ ଗୋଡ଼ ଝଡ଼ିକିରି ମାଇ ବାପ କରିକିରି ଠିଆ ହେଇଥାନ୍ତି, ହାତ ଆଣ୍ଠୁ ଭାଙ୍ଗିକିରି, ମହାରାଜ ମୋ ପ୍ରତି ଟିକେ ଦୟା କରନ୍ତୁ, ଛୁଆ ପିଲା ନେଇ ରହିଛି, କାହିଁକି ରାଗୁଛନ୍ତି, ହୁଏତ ରଜା ଯଦି ପ୍ରସନ୍ନ ହେଇକିରି କ'ଣ ମୋତେ ଦେଇଥାନ୍ତେ ମହାରାଜ, କିନ୍ତୁ ମୁଁ
ତ ରାଜାରାମ ବାବୁ, ଆପଣ ବିଜେପିର ସମର୍ଥକ, କୋଉଠି ନା କୋଉଠି ମୋଦିଙ୍କୁ ସମର୍ଥନ କରନ୍ତି, ବିଜେପିକୁ ସମର୍ଥନ କରନ୍ତି। ଆପଣ ମନେ ମନେ ଚାହୁଁଥିଲେ ଯେ ବିଜେପି ସରକାର ଟିକେ ଆସୁ ଓଡ଼ିଶାରେ, ସତ ନା ମିଛ?
ମିଛ।
ଆପଣ
ମୁଁ ସମର୍ଥକ ମାନେ?
ସିମ୍ପାଥାଇଜର।
ସମସ୍ତେ ତ ଭାରତ ବର୍ଷରେ ଯେତେ ଭୋଟର ଅଛନ୍ତି।
ନାଇଁ, ଆପଣ ଭୋଟରଙ୍କ କଥା ଛାଡ଼ନ୍ତୁ।
ନାଇଁ, ଶୁଣନ୍ତୁ।
ଆପଣ ଜଣେ ସାମ୍ବାଦିକ, ଜଣେ ଓପିନିଅନ ମେକର। ତ ଆପଣଙ୍କର ମତ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ମୁଁ ବିଜେପି ମତେ ଭଲ ଲାଗେ, ବିଜୁ ଜନତା ଦଳ ସରକାରରୁ ଯାଉ, ଏକଥା ମୁଁ ଚାହୁଁଥିଲି।
ବିଜୁ ଜନତା ଦଳ ସରକାରରୁ ଯାଉ, ଏକଥା ଦେଶ ଏବଂ ରାଜ୍ୟ ପାଇଁ ଶୁଭଙ୍କର, ଯେକୌଣସି ଲୋକ ଚାହିଁବା ଉଚିତ।
ଆଉ ବିଜେପି ଏ କ୍ଷମତାକୁ ଆସୁ।
ବିଜେପି ଆସୁନି, କଂଗ୍ରେସ ଆସୁନି। ଆପଣ ବିଜୁ ଜନତା ଦଳ ଯିବା ଦରକାର, ଏଇଟା ଯେକୌଣସି ଲୋକ ଚିନ୍ତା କରିବା ଉଚିତ। ତାର କାରଣ ଆପଣ କହିଦେଉଛି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ କୌଣସି ରାଜନୈତିକ ଦଳ ଏତେ ବର୍ଷ ଧରି ଶାସନ କଲେ ସେ ଶାସନର ସୁଫଳ ମିଳେ ନାହିଁ। ଯେଉଁମାନେ ଗଣତନ୍ତ୍ର ପ୍ରେମୀ, ଯେଉଁମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରକୃତରେ ତାଙ୍କର ରାଜ୍ୟର ଲୋକଙ୍କର ହିତ ଚିନ୍ତା କରନ୍ତି, ଏଥିରେ ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ। ସମୟ ବିଜେଡି ସେଠି କ୍ଷମତାରେ ରହିଲେ କ'ଣ ଗୋଟେ ପୃଥିବୀ ପ୍ରଳୟ ହେଇଯିବ, ମୁଁ ସେ କଥା କହୁନି। 24 ବର୍ଷ ଲଗାତାର ଆପଣ ସେଠି ରହିଲା ଫଳରେ ଗୋଟେ ବ୍ୟବସ୍ଥାରେ ସ୍ଥିତାବସ୍ଥା ଚାଲି ଆସେ, ସ୍ଥାଣୁତା ଆସିଯାଏ। ଯେତେବେଳେ ଗୋଟେ ଶାସନରେ ସ୍ଥାଣୁତା ଆସିଯିବ, ରାଜ୍ୟର ଲୋକମାନେ କ୍ଷତିଗ୍ରସ୍ତ ହୁଅନ୍ତି। ଏକଥା ହେଉଛି ପୃଥିବୀରେ ହିଁ ଯେଉଁ ଯେଉଁ ରାଜ୍ୟ, ଯେଉଁ ଦେଶରେ ମଧ୍ୟ ଗଣତନ୍ତ୍ର ବିଷୟରେ ଯିଏ ଯାହା ପାଠ ପଢ଼ାନ୍ତି ବା ଗବେଷଣା କରନ୍ତି, ସମସ୍ତଙ୍କର ଏଇ ଏକା ମତ।
ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆପଣ ମୋଦିଙ୍କର ସମର୍ଥକ, ବିଜେପିର ସମର୍ଥକ?
ମାନେ ମୁଁ ଆପଣଙ୍କୁ ଏତେ କଥା କହିଲା ପରେ ଯଦି ଆପଣ ସମର୍ଥକ ଅର୍ଥାତ୍?
ନାଇଁ, ସମର୍ଥକ କିଏ ନୁହଁ? ଆରଏସଏସ୍ ର ବିଚାରଧାରାରେ ଆପଣ ବିଶ୍ୱାସୀ?
କୋଉ ଆରଏସଏସ୍ ଆଜ୍ଞା, କି କଥା ଇଏ?
ରାଷ୍ଟ୍ରୀୟ ସ୍ୱୟଂସେବକର।
ନାଇଁ, ରାଷ୍ଟ୍ରୀୟ ସ୍ୱୟଂ ସେବକ ମୁଁ ତାଙ୍କ କୋଉଠି ସଂସ୍ଥାରେ କାହାକୁ କେବେ ଯାଇଥିବି କି ନ ଯାଇଥିବି।
ନାଇଁ। ବେଳେ ବେଳେ ଗୋଟେ ଆଇଡିଓଲୋଜି ଭଲ ଲାଗେ, ଆପଣ ହୁଏତ ତାର ମେମ୍ବର ନ ହେଇପାରନ୍ତି, ତାଙ୍କ ମିଟିଂ ଆଟେଣ୍ଡ ନ କରିପାରିଥାନ୍ତି, କିନ୍ତୁ ଆପଣ ସେ ବିଚାରଧାରାକୁ ବିଶ୍ୱାସ କରନ୍ତି।
କୋଉ ବିଚାରଧାରା ତାଙ୍କ?
ଆରଏସଏସ୍ ର ବିଚାରଧାରା।
କଣ ସେ ବିଚାରଧାରା, ମୁଁ ତ ଜାଣିନି କିଛି।
କଲଚରାଲ ନ୍ୟାସନାଲିଜିମ।
କଲଚରାଲ ନ୍ୟାସନାଲିଜିମ ଆପଣଙ୍କୁ କଣ ଭଲ ଲାଗିବନି?
ନା, ଆପଣଙ୍କୁ ଭଲ ଲାଗି ନାହିଁ?
ନା, ନ୍ୟାଚୁରାଲି ସମସ୍ତଙ୍କୁ ଭଲ ଲାଗିବ କଲଚରାଲ ନ୍ୟାସନାଲିଜିମ।
ହିନ୍ଦୁତ୍ୱ।
ହଁ, ହିନ୍ଦୁ ତ ମୁଁ ଜଣେ, I am a proud Hindu. ଏଥିରେ କଣ, ଏଥିରେ ଏତେ ଆପୋଲୋଜେଟିକ ହବାର କାରଣ?
ତ।
ସେଇ କଥା ତ ଆରଏସଏସ୍ କହୁଛି।
କ'ଣ କହୁଛି?
ସେଇ କଥାକୁ ନେଇ ତ ଗୋଟେ ଆଇଡିଓଲୋଜିକାଲ ଡିଭିଜନ କଂଗ୍ରେସ ଆଉ ବିଜେପି ଭିତରେ ହେଇଛି।
ନାଇଁ, କଂଗ୍ରେସ କ'ଣ କହୁନି ଯେ ଆମେ ହିନ୍ଦୁ ବୋଲିକିରି?
ନାଇଁ, ସେ କ'ଣ କଂଗ୍ରେସ କ'ଣ ହିନ୍ଦୁ ଭୋଟ ବ୍ୟାଙ୍କ ଉପରେ? ହିନ୍ଦୁତ୍ୱ ତ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ। ରାମ ମନ୍ଦିର ହବା ଦରକାର, ଆର୍ଟିକଲ 370, ଏ ହେଉଛି ବିଜେପିର ମୁଦ୍ଦା, ଯାହା ବେସିସରେ ଅତୀତରେ ଇଲେକ୍ସନ ଲଢି ମୋଦି ସଫଳ ହେଇଛନ୍ତି, ଭାରତୀୟ ଜନତା ପାର୍ଟି।
ଭଲ କଥା, ସେଥିରେ ସମସ୍ତେ ତ ଗର୍ବ କରିବା ଉଚିତ। ଯଦି ଆପଣ କହୁଛନ୍ତି ଯେ ନରେନ୍ଦ୍ର ମୋଦି ବିଜେପିର ନେତା ହିସାବରେ ଏବଂ ବିଜେପି ମଧ୍ୟ ହିନ୍ଦୁ ଭୋଟରେ କ୍ଷମତାକୁ ଆସିଛି, ମୁଁ ତ କାହିଁ ଜାଣିନି ଗୋଟେ ଏତେ ଏତେ
ହିନ୍ଦୁତ୍ୱର ଆଧାରରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢିଛି, ସଫଳ ହେଇଛି।
କାହିଁ ମୁଁ ତ କାହିଁ ତାଙ୍କର ନିର୍ବାଚନ ଇସ୍ତାହାରରେ କ'ଣ ହିନ୍ଦୁତ୍ୱ କଥା ଖାଲି ଲେଖା ହେଇଛି?
ମୂଳ ଆଧାର।
ନାଇଁ, ଯୋଉ ମୂଳ ଆଧାର, ମଝି ଆଧାର
ହିନ୍ଦୁତ୍ୱ କଥା କ'ଣ ଆପଣ ଭାବି ପାରୁନାହାନ୍ତି ଯେ ହିନ୍ଦୁତ୍ୱ କଥା କିଏ କହେ?
ନାଇଁ, ସିଏ କ'ଣ କହିଲେ ମୁଁ ସେ କଥା ଯାଉନି। ଆପଣ ଯେତେବେଳେ ମତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣଙ୍କୁ କହୁଛି, ମୁଁ ତ ଗର୍ବ କରେ ମୁଁ ଜଣେ ହିନ୍ଦୁ ବୋଲିକିରି।
ନା, ଠିକ କଥା, ସେଇ କଥା।
ତେଣୁ ହିନ୍ଦୁତ୍ୱ
ହିନ୍ଦୁ ବୋଲି ସମସ୍ତ ଗର୍ବ କରନ୍ତି, ଯୋଉମାନେ ଗର୍ବ କରନ୍ତି ସେଇମାନଙ୍କ ଭିତରୁ ଆପଣ ଜଣେ।
ହଁ, ନା, ଏଥିରେ ଭାବିବାରେ କ'ଣ ଅଛି? ଆପଣ ଯଦି ଗର୍ବ କରୁନଥିବେ ଜଣେ ହିନ୍ଦୁ ଭାବରେ, ମୁଁ ନାଚାର, କିନ୍ତୁ ମୁଁ ତ ଜଣେ ହିନ୍ଦୁ ଭାବରେ ଗର୍ବ କରେ, କାହିଁକି ନା ଏ ଧର୍ମର ଏ ଦେଶର ସଂସ୍କୃତି ଏଇ ଧର୍ମରେ ହିଁ ଗଢ଼ା। ହଜାର ହଜାର ବର୍ଷର ଭାରତବର୍ଷ ଏଇ ହିନ୍ଦୁ ଧର୍ମର ସଂସ୍କୃତିରେ ହିଁ ଗଢ଼ା ଏବଂ ଆର ରକ୍ତ କଣିକାରେ ମଧ୍ୟ ହିନ୍ଦୁ ଧର୍ମର ସଂସ୍କୃତି ଭର୍ତ୍ତି ହେଇକିରି ଅଛି। ତେଣୁ ଆମର ସଂସ୍କୃତି, ଆମ ଦେଶର ଧର୍ମ, ଏ ତ ସବୁ ହିନ୍ଦୁ ଧର୍ମ। ଆଉ ତେଣୁ ଗର୍ବ କରିବାର ଏଥିରେ ତ
କଲଚରାଲ ନ୍ୟାସନାଲିଜିମରେ ଆପଣ ବିଶ୍ୱାସୀ?
ଏ ଯୋଉ କଲଚରାଲ ନ୍ୟାସନାଲିଜିମ କ'ଣ?
ସାଂସ୍କୃତିକ ଜାତୀୟତାବାଦର କଥା ଆମେ କଥା ହଉଥିଲେ, ଯୋଉ ସଂସ୍କୃତିର ଆଧାରରେ, ପରମ୍ପରାର ଆଧାରରେ ଭାରତକୁ ଆମେ ଦେଶ ବୋଲି କହିବା। ଇଏ ଗୋଟିଏ ଫିଲୋସଫି, ଇଏ ଗୋଟିଏ ଦର୍ଶନ। ଏ ଦର୍ଶନରେ ଆପଣ ସିଧାସଳଖ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରଚାର କରୁଛି, କଂଗ୍ରେସ ଯାହାକୁ ବିରୋଧ କରୁଛି, ରାହୁଲ ଗାନ୍ଧୀ ତାଙ୍କର ଦର୍ଶନ କରୁଛନ୍ତି, ଆପଣ ମୋହବ୍ବତ ଦୋକାନ, ନଫରତ କା ଦୋକାନ, ସିଏ ଯେଉଁ ସେକୁଲାରିଜିମର କଥା କହୁଛନ୍ତି, ସର୍ବଧର୍ମ ସମନ୍ୱୟର କଥା କହୁଛନ୍ତି, ଯେଉଁ କଥା ଭିତରେ ଆମେ ଗୋଟିଏ ଡିଫରେନ୍ସେସ୍ ପାଉଛୁ। ଇଏ ଗୋଟିଏ ଆଇଡିଓଲୋଜିକାଲ ଡିବେଟ୍ ସାରା ଦେଶରେ ଚାଲିଛି। ଆପଣ ମଧ୍ୟ ଏ ଡିବେଟ୍ ସହିତ ପରିଚିତ। ମୁଁ ସେଥିରେ କିଛି ନୂଆ କଥା କହିବା ପାଇଁ ଚାହୁଁନି ବା ବିଜେପି ଭଲ କି କଂଗ୍ରେସ ଭଲ ମୁଁ କହୁନି। ଆପଣ ଗୋଟିଏ ଇସ୍ୟୁ ଉପରେ, ଏଇ ଜାତୀୟତାବାଦର ପ୍ରସଙ୍ଗ ଉପରେ, ଭାରତୀୟ ଜନତା ପାର୍ଟି ଯେଉଁ ଦର୍ଶନ ଉପରେ ସାରା ଭାରତର ଲୋକଙ୍କୁ ପ୍ରଭାବିତ କରି ଆଜି ପର୍ଯ୍ୟନ୍ତ ଆସିଛି ଏବଂ ଇଲେକ୍ସନ ଜିତୁଛି, ମୋଦି ଯେଉଁ ବେସିସରେ ଭାରତବର୍ଷର ନେତା ବନିଛନ୍ତି, ଲୋକପ୍ରିୟ ନେତା ବନିଛନ୍ତି, ତ ସେଇ ବେସିସ୍, ସେଇ ଆଧାରକୁ ଆପଣ ସମର୍ଥନ କରନ୍ତି କି?
ଦେଖନ୍ତୁ, କୌଣସି ରାଜନୈତିକ ଦଳର ତାଙ୍କର କେଉଁ ଫିଲୋସଫି, ତାଙ୍କର ଆଦର୍ଶ, ସେଥିରେ ଜଣେ ସାଧାରଣ ଲୋକ, ଜଣେ ସାମ୍ବାଦିକଙ୍କୁ ଯଦି ଆପଣ ପଚାରିବେ ଯେ ଆପଣ ଆକୁ ପସନ୍ଦ କରନ୍ତି, ତାଙ୍କୁ ପସନ୍ଦ କରନ୍ତି ନାହିଁ, ମୁଁ ତ କୌଣସି କଂଗ୍ରେସ ଆଉ ବିଜେପି ତାଙ୍କର ଯେଉଁ ହିନ୍ଦୁ ହିନ୍ଦୁତ୍ୱ କଥା ଆପଣ କହୁଛନ୍ତି, ଏଥିରେ କିଛି ତଫାତ୍ ଥିଲା ଭଳିଆ ମୁଁ କେବେ କିଛି ଅନୁଭବ କରିନି।
ହିନ୍ଦୁତ୍ୱ।
ତାର କାରଣ ହେଉଛି, ଯଦି ଆପଣ ଭାବୁଥାନ୍ତି ଯେ ବିଜେପି ସବୁବେଳେ ହିନ୍ଦୁତ୍ୱ କଥା କହୁଛି, ଅର୍ଥାତ୍ ହିନ୍ଦୁ ଧର୍ମ କଥା କହୁଛି, ହିନ୍ଦୁ ଧର୍ମ ସାଂସ୍କୃତିକ କଥା କହୁଛି ଏବଂ ଦେଶରେ ମନ୍ଦିର କଥା କହୁଛି, ହିନ୍ଦୁ ଧର୍ମର ଯେଉଁମାନେ ସବୁ ସାଧୁ ସନ୍ଥ ତାଙ୍କ କଥା ଯଦି କହୁଛି, ଆଜ୍ଞା, କଂଗ୍ରେସ କ'ଣ ସେଇ କଥା କହୁନି? ଆପଣ ତ ରାହୁଲ ଗାନ୍ଧୀକି ଦେଖିଥିବେ, ପ୍ରଚାର ପୂର୍ବରୁ ମନ୍ଦିରକୁ ଯାଇକିରି ପୂଜା କରିକି ସେଠିକି ଆସିବା କଥା।
କାରଣ ବିଜେପି ଗଲାବେଳେ ହିନ୍ଦୁମାନେ ତାଙ୍କୁ ଭୋଟ ଦେଇଦେବେ, ତ ସେ ଭୋଟ ଗୁଡାକ
କେବଳ ତଫାତ ହେଉଛି ଆପଣ ବାହାରେ ଆସି ଅଲଗା ଶବ୍ଦରେ ତାକୁ ଏମିତିକିରି କହୁଛନ୍ତି, ଯୋଉଥିରେ କି ଆପଣ ନିଜକୁ କେବଳ ଚେଷ୍ଟା କରୁଛନ୍ତି କହିବା ପାଇଁ ଯେ ଆମେ ଗୋଟେ ଭିନ୍ନ ତତ୍ତ୍ୱରେ ବିଶ୍ୱାସ କରୁ, ଯୋଉଥିରେ କି ହିନ୍ଦୁ, ଅଣହିନ୍ଦୁ ସମସ୍ତଙ୍କର ସ୍ଥାନ ଅଛି ଏବଂ ବିଜେପି କେବଳ ହିନ୍ଦୁ ଫିଲୋସଫିରେ ବିଶ୍ୱାସ କରେ, ଅଣହିନ୍ଦୁମାନଙ୍କୁ କିଛି ପ୍ରଶ୍ରୟ ଦିଏନି। ଏଇଟା କେବଳ ଆପଣ ବାହାରେ ଆସି କହୁଛନ୍ତି, ଏଇଟା କେବଳ ଆପଣ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ କହୁଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ, ଆପଣ ଯଦି ପ୍ରକୃତରେ ଏତେ କଥା, ଆପଣ କାହିଁ ମନ୍ଦିରକୁ ଯାଇ ସେଠି ପୂଜା କରି ଥାଳିରେ ଏମିତି ମୁଣ୍ଡରେ ରଖିକିରି ଏତେ କଥା ଧରି ଆସୁଛନ୍ତି? ଆପଣ କାହିଁ ନିଜକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ବି ଜଣେ ବ୍ରାହ୍ମଣ, ପଇତା ସହିତ ଆପଣ ଦେଖିବାକୁ ଚେଷ୍ଟା କରୁଛନ୍ତି, କାହିଁକି ଦେଖୁଛନ୍ତି? ଯଦି ଆପଣଙ୍କର ଏଇସବୁ କଥାରେ ବିଶ୍ୱାସ ନାହିଁ, ତାହେଲେ ଆପଣ ସିଧାସଳଖ କହିବାର ଆପତ୍ତି କ'ଣ ଅଛି? ଏବଂ ମତେ ଯଦି ତା ଦେହରେ ଆପଣ ପଚାରୁଛନ୍ତି ଆପଣଙ୍କର ଏଥିରେ ମତ କ'ଣ?
ବ୍ୟକ୍ତିଗତ ଦର୍ଶନ କଣ?
ବ୍ୟକ୍ତିଗତ ଦର୍ଶନ କ'ଣ? ଆଜ୍ଞା, ମୋର ବ୍ୟକ୍ତିଗତ ଦର୍ଶନ କିଛି ନାହିଁ। ଭାରତବର୍ଷର ହିନ୍ଦୁ ଦର୍ଶନ ଆମର ସେଇ ହେଉଛି ଦର୍ଶନ। ମୁଁ ତା ଦେହରେ କ'ଣ କହିବି? ତା ଦେହରେ ମୋର ଏଇଟା ଗୋଟେ ବ୍ୟକ୍ତିଗତ ମତ, ମୁଁ କାହିଁ ତା ଦେହରେ କିଛି ଭାବେନି। ମୋର ତା ଦେହରେ କୋଉଠି ମୋ ପାଇଁ କିଛି ସ୍ଥାନ ନାହିଁ।
ତ କୋଉଠି ନା କୋଉଠି ଆପଣଙ୍କ କଥାରେ ବିଜେପି କୁ ସୁହାଇଲା ଭଳି ଶବ୍ଦ ଗୁଡ଼ିକ ବାହାରିଥାଏ।
ନାଇଁ, ସେଟା ଆପଣ ଅନୁଭବ କରନ୍ତି, ଆପଣ ଭାବନ୍ତି ସେଇଆ।
ବିଜେଡି ଭାବିଲା ବୋଲି ତ ଆପଣଙ୍କୁ ଘରୁ ବାହାର କରିଦେଲା।
ବିଜେଡି କାହିଁକି ଭାବିଲା? ମୁଁ ତ ସେଇ ପ୍ରଶ୍ନ ପଚାରୁଛି। କାହିଁକି ଭାବିଲା? ଏମିତି କିଛି ଭାବିବାର ତ କିଛି କାରଣ ନଥିଲା। ଆପଣ ଭାବିଦେଲେ, ଯେମିତି ନବୀନ ପଟ୍ଟନାୟକ ଭାବିଲେ ଯେ ଯିଏ ସବୁ ଦଳରେ ଅଛନ୍ତି, ଏଇ ଲୋକ ଭବିଷ୍ୟତରେ ମୋ ଗାଦିକି ଛଡ଼େଇ ନେବେ, ସିଏ ମୋ ପାଇଁ ଅସୁବିଧା କରିବେ। ଯେତେବେଳେ ନବୀନ ପଟ୍ଟନାୟକ ଭାବିଲେ, ସିଏ କ'ଣ କେବେ କହିଛନ୍ତି? ବିଜୟ ମହାପାତ୍ର କେବେ 1 ନମ୍ବର ସିଟ୍ରେ ବସିବା ପାଇଁ ସିଏ କ'ଣ କୌଣସି ପ୍ରକାର ଆପଣ ସାମାନ୍ୟତମ ଏଭିଡେନ୍ସ କୋଉଠି ଦେଖିଛନ୍ତି? ଆପଣ ଭାବି ନେଲେ ସେ କାଲି ସକାଳେ ବିପଦ ହେଇପାରେ।
କାରଣ ତାଙ୍କ ଆକ୍ସନ ଗୁଡ଼ିକ ସେମିତି ଲାଗୁଥିଲା।
ନାଇଁ, ସେଇଟା ଆପଣଙ୍କୁ ଲାଗିପାରେ, ମାନେ ନବୀନ ପଟ୍ଟନାୟକ, ହଁ, ନବୀନ ପଟ୍ଟନାୟକକୁ ଲାଗିପାରେ।
ନବୀନ ବାବୁଙ୍କୁ
କିନ୍ତୁ ସେଇଟା ପ୍ରକୃତ ତ ଆମେ ଏଇ ଦୁନିଆରେ ସବୁ ରହୁଛୁ ନା। ନଳିନୀ ମହାନ୍ତି, ସିଏ ତାଙ୍କୁ ଭାବିଲେ ଇଏ ଭବିଷ୍ୟତରେ ମୋ ପାଇଁ ଗୋଟେ ବିପଦ କରିପାରନ୍ତି। ଆପଣ ପୁରା 24 ବର୍ଷରେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ଆପଣ ୱାଚ୍ କରନ୍ତୁ। ସିଏ ଯାହାକୁ ଯେତେବେଳେ ଭାବିଛନ୍ତି କୌଣସି ପ୍ରକାର ଗୋଟେ ବିପଦ, ସିଏ ତାଙ୍କୁ ସବୁ ଦୂରେଇ ଦେଇଛନ୍ତି। ଆପଣ ଭାବିଲେ, ଆପଣ ଭାବିବାରେ ତ ମୋର କିଛି କଣ୍ଟ୍ରୋଲ ନାହିଁ। ଆପଣ ଛାଇକି ଡରିଲେ, ଆପଣ ଛାଇକି ଡରିଲେ ତ ମୁଁ ଆଉ ତା ଦେହରେ ମେଡିସିନ ତ ଦୁନିଆରେ କିଛି ନାହିଁ ନା, କ'ଣ କରିବା?
ତ ଆପଣ
ସେମିତି ଆପଣ ଭାବିଲେ ଯେ ମୁଁ ଯାହା କହୁଛି ଏଇଟା ବିଜେଡି କି ସୁହାଉନି, ଏଇଟା ବିଜେପି କି ସୁହାଉନି।
ବହୁ ଲୋକଙ୍କ ଭିତରେ ଧାରଣା ସେମିତି ତିଆରି ହେଲା।
ଏଇପା ଧାରଣା, ଏଇ ସବୁ କାମ ସବୁ କରନ୍ତି, ଏଇ ସବୁ ବାବୁମାନେ ସବୁ କରନ୍ତି। ସେମାନେ କିଛି କିଏ କ'ଣ କହୁଛି, କୋଉଥିପାଇଁ କହୁଛି।
ତ ପ୍ରକୃତରେ ଆପଣ କାହାର ସିମ୍ପାଥାଇଜର?
ମୁଁ କାହିଁ କାହାର ସିମ୍ପାଥାଇଜର ହେବି? ମୋ ସିମ୍ପାଥିରେ କଣ ସେ ବଞ୍ଚନ୍ତି ଆଜ୍ଞା? ମୁଁ କାହିଁ କାହାର ସିମ୍ପାଥାଇଜର ହେବି?
କାହାର sympathizer?
ମୁଁ କାହିଁ ନିଜକୁ
ଆପଣ କଣ ସେଇ ଭାଷାରେ କହନ୍ତି ଯେ ଆପଣ ନିରପେକ୍ଷ?
ମୁଁ କହିବା କ'ଣ ଦରକାର? ମୁଁ କହିବା କ'ଣ ଦରକାର ମୁଁ ନିରପେକ୍ଷ? ଯେଉଁମାନେ ଅନୁଭବ କରିଛନ୍ତି, ମୁଁ ମଧ୍ୟ ଓଡ଼ିଶାରେ ଅନେକ ଜାଗା ଯାଇଛି, ମୁଁ ମଧ୍ୟ ଓଡ଼ିଶାରେ ଅନେକ ଜାଗା ଯାଇଛି, ସେମାନେ ମୋତେ ରୋକଠୋକ ମୁହଁରେ ମଧ୍ୟ କହିଛନ୍ତି ଯେ ଆଜ୍ଞା, ଆପଣଙ୍କର କଥା ଆମକୁ ବହୁତ ଭଲ ଲାଗେ।
ବିଜେପିକୁ କଣ କେବେ ଆପଣ ସମାଲୋଚନା କରିଛନ୍ତି?
କ'ଣ ବିଜେପି କ'ଣ ପାୱାରରେ ଅଛି ଯେ ମୁଁ ତାକୁ ସମାଲୋଚନା କରିବି? ନା ବିଜେପି ଖାଲି
କେନ୍ଦ୍ର ସରକାର ବିଜେପି ଅଛି।
କେନ୍ଦ୍ର ଉପରେ କ'ଣ ଆଲୋଚନା ସିନା କେନ୍ଦ୍ର ଉପରେ କ'ଣଟା ଆଲୋଚନା ହେଲେ କିଏ କ'ଣ କହିବ?
କିନ୍ତୁ ଆଲୋଚନା କରିବାକୁ ଆପଣ ପଛେଇବେନି ଯଦି ଦରକାର ଆସେ?
ମୁଁ କ'ଣ ପଛେଇବି? ମୁଁ କ'ଣ ଆଗେଇବି? ଏହାର କିଛି ନାଇଁ, ଆପଣଙ୍କ ପ୍ରଶ୍ନର
ଯଦି ଆପଣଙ୍କୁ ପ୍ରଶ୍ନ ଆସେ। ଯଦି ଆସେ ପ୍ରଶ୍ନ ବିଜେପି ମୋଦି ସରକାର ସମ୍ପର୍କରେ, ଆପଣ କୁହନ୍ତୁ। ଆପଣଙ୍କର ସମର୍ଥନ କହିବେ ନା ବିରୋଧ?
ମାନେ ଏମିତି କ'ଣ କୋଉଠି ଆସେ ମୋଦି ସରକାର ସମ୍ପର୍କରେ?
ହଁ, ବହୁତ କଥା ଡିବେଟ୍ ଆସିବ, ଗୋଟେ ନିର୍ଦ୍ଦିଷ୍ଟ ଇସ୍ୟୁ ତ ଆପଣ କୋଉ ସାଇଡରେ ରହିବେ?
ଡିବେଟ୍ ଗୋଟେ ପ୍ରସଙ୍ଗ ଉପରେ ହୁଏ। ନାଇଁ, ମୁଁ କୋଉ ସାଇଡରେ ରହିବି ସେ କଥା ନୁହେଁ, ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହଉଛି ଯାହା ଉପରେ ଆପଣ ଆଲୋଚନା କରିବେ। ଆପଣ ଯାହାକୁ ଭାବିବେ ସେ କିଛି କହିବା ଆଧାରରେ ଦରକାର ବୋଲି, ଉଚିତ ବୋଲି ମନେ କରିବେ, ତାଙ୍କୁ ଡାକିବେ। ଏବଂ ଆପଣ ଯଦି ତା ଦେହରେ ଗୋଟେ ସର୍ତ୍ତ ରଖନ୍ତି ଯେ ଆପଣ କାହାକୁ ସମର୍ଥନ କରି କହିବେ, ମୁଁ ଅନେକ କ୍ଷେତ୍ରରେ ମଧ୍ୟ ଏଇ ପ୍ରକାର ଟେଲିଫୋନ କଲ୍ ପାଇଛି ବିଭିନ୍ନ ଟେଲିଭିଜନ ଚ୍ୟାନେଲରୁ ଯେ ଆଜ୍ଞା, ଆମର ଏଇ ଏତେଟା ବେଳେ ଡିବେଟ୍ରେ ଟିକେ ଆଜି ରହିପାରିବେ? ମୁଁ କହିଲି ହଁ, ରହିବା, କିଛି ଅସୁବିଧା ନାହିଁ। ମୁଁ କହିଲି କ'ଣ ସବଜେକ୍ଟ? ନା ଏଇଆ। ନା ସାର୍, ଆପଣ ଟିକେ କହିଲେ ଆପଣ ୟା ସପୋର୍ଟରେ ନା ତା ସପୋର୍ଟରେ? ମୁଁ କହିଲି ଆଜ୍ଞା, ମୁଁ ସପୋର୍ଟ ଫପୋର୍ଟ କଣ୍ଡିସନ ତ ଆପଣଙ୍କୁ କରିପାରିବିନି। ଆପଣ ମୋତେ ଏଇ ସବଜେକ୍ଟଟା କହିଲେ ୟାରି ଉପରେ ଆଲୋଚନା କରିବା ପାଇଁ, ମୋ ମନକୁ ଯାହା ଆସିବ ମୁଁ କହିବି।
ମୋ ମନକୁ ଯାହା ଆସିବ। ବାଇନାରୀ।
କିନ୍ତୁ ଆପଣ ଯଦି ମୋତେ ତା ପୂର୍ବରୁ ଗୋଟେ ସର୍ତ୍ତ ରଖିବେ ଯେ ଆପଣ ଏଠି ସମର୍ଥନ କହିବେ କି ବିରୋଧରେ କହିବେ, ମୁଁ ଆଜ୍ଞା ସେମିତି କିଛି କରିପାରିବିନି।
ମୁଁ ସମର୍ଥକ ହେଇପାରେ, ବିରୋଧୀ ବି ହେଇପାରେ।
ହଁ, ହେଇପାରେ। ମୋର କେହି ସମର୍ଥକ, ମୁଁ କାହାର ସମର୍ଥକ ହେଇପାରିବିନି କି କାହାର ବିରୋଧୀ ହେଇପାରିବିନି। ମୁଁ ଯାହା ବିବେକ ମୋତେ କହିଲା ସେଇ ଘଟଣା ଉପରେ, ସେଇ ପ୍ରସଙ୍ଗ ଉପରେ, ସେଇ ମୁହୂର୍ତ୍ତରେ ମୁଁ ସେୟା କହିବି। ଆପଣ ତାକୁ ପସନ୍ଦ କରିପାରନ୍ତି, ପସନ୍ଦ ନ କରିପାରନ୍ତି। ଆପଣ ମୋତେ କହିପାରନ୍ତି ଇଏ ଏଇଟା ବିଜେଡି କି ସୁହାଇଲା, ଏଇଟା କଂଗ୍ରେସ ବିଜେପି କି ସୁହାଇଲା, ଚଏସ୍ ଆପଣଙ୍କର।
ତ ଆପଣଙ୍କର କୌଣସି ଉଦ୍ଦେଶ୍ୟ ନଥାଏ କୌଣସି କାହାକୁ ସମର୍ଥନ କରିବା?
ସାମାନ୍ୟତମ କିଛି ଉଦ୍ଦେଶ୍ୟ ନଥାଏ। ସେଥିରୁ ମତେ କ'ଣ ମିଳିବ?
କୌଣସି ରାଜନୈତିକ ବେନିଫିଟ ଆପଣ ଚାହାନ୍ତି ନାହିଁ?
ମାନେ ମୁଁ କୋଉଠି କି ରାଜନୈତିକ ବେନିଫିଟ ମତେ କିଏ ଦବ? ମୁଁ କ'ଣ ରାଜନୈତିକ ବେନିଫିଟ କ'ଣ ଅଛି? ମୁଁ ଚାହିଁଥିଲେ ଆପଣ କ'ଣ ଭାବୁଛନ୍ତି ସେ ଘରୁ ଆଉ ଚିଠି ପାଇଥାନ୍ତି ଛାଡ଼ିକି ଚାଲିଯାଆନ୍ତୁ ବୋଲିକି? ମୁଁ ତ ଚାହିଁ ନଥିଲି ବୋଲିକିରି ସେ ଅସୁବିଧା ହେଲା।
ତ ବିଜେପିର ବହୁତ ବଡ଼ ବଡ଼ ନେତା ଅଛନ୍ତି, ଆପଣ ଯେତେବେଳେ ଘରୁ ବାହାରିଲେ କେହି କିଛି ସିମ୍ପାଥାଇଜ କରିଛନ୍ତି ଆପଣଙ୍କୁ?
ଯଦି ଏ ପ୍ରଶ୍ନ ମୁଁ ଭାବୁଥିଲି ଆପଣ କରିବେ ବୋଲିକିରି, ମୁଁ ପ୍ରଥମେ କହିବି, ମୁଁ ଯେଉଁ ପ୍ରଫେସନରେ ଅଛି, କେତେ ଜଣ ମୋତେ ଟେଲିଫୋନ୍ କରିଥିଲେ? ମୁଁ ତ ଜଣେ ଏତେ ବର୍ଷର ଏଠି ସାମ୍ବାଦିକ। ଓଡ଼ିଶାର କେଉଁ ଜାଗାରେ ମୋତେ କିଏ ଲୋକ ନ ଚିହ୍ନିଛନ୍ତି ବୋଲିକି ସାମ୍ବାଦିକ ଭାବରେ।
ଏବଂ ଭୁବନେଶ୍ୱରରେ କୋଉ ସାମ୍ବାଦିକ ମୋତେ ନ ଚିହ୍ନିଛନ୍ତି? ଆଜିକା ଦିନରେ ମଧ୍ୟ ଭୁବନେଶ୍ୱରରେ ଅନେକ ସାମ୍ବାଦିକ ଥିବେ ଯାହାଙ୍କୁ ମୁଁ ପାଠ ପଢ଼େଇଛି, ଯାହାଙ୍କୁ ମୁଁ ଶିଖେଇଛି ହାତ ଧରିକିରି ନ୍ୟୁଜ୍ ରିପୋର୍ଟ କେମିତି ଲେଖାଯାଏ, କପି କେମିତି ଏଡିଟ୍ କରାଯାଏ, ନ୍ୟୁଜ୍ କହିଲେ କାହାକୁ ବୁଝାଯାଏ, ନ୍ୟୁଜ୍ ରଚନା ନୁହେଁ, ଏଇ କଥା ମୁଁ ତ ହାତ ଧରିକିରି ପାଠ ପଢ଼େଇଛି। ଏଇଭଳି ସାମ୍ବାଦିକ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି। ଏହା ବ୍ୟତୀତ ଅନେକ ପୁରୁଖା ସାମ୍ବାଦିକ ମଧ୍ୟ ଅଛନ୍ତି, ଯାହାଙ୍କ ସହିତ ଦୀର୍ଘ ବର୍ଷ ଧରିକିରି ମୋର ଯଥେଷ୍ଟ ଭଲ ସମ୍ପର୍କ ଅଛି। ସେମାନଙ୍କ ମୁହଁରୁ କେବେ କୌଣସି ଜାଗାରେ ମୁଁ ତାଙ୍କ ବାବଦରେ ମୁଁ କୋଉଠି ଗୋଟେ ଖରାପ କରି କୋଉଠି ମନ୍ତବ୍ୟ ଦେଇନି। ଖାଲି ସେତିକି ନୁହେଁ, ଭୁବନେଶ୍ୱରରେ ଯେତେବେଳେ ସେକ୍ରେଟେରିଏଟକୁ, ଯାହାଙ୍କ ବାବଦରେ ଆପଣ କହୁଛନ୍ତି ନବୀନ ସରକାର ପୂରେଇ ଦେଉନଥିଲେ, ଯେତେବେଳେ ସବୁ ପ୍ରକାର କଟକଣା ଆପଣଙ୍କ ଖବର ସଂଗ୍ରହ ଉପରେ କରାଯାଉଥିଲା, ମୁଁ ବି ବୋଧେ ଅନେକ ସାମ୍ବାଦିକଙ୍କୁ କହିଥିବି, ଆପଣମାନେ ତ ସମସ୍ତେ ମିଶିକିରି ଦରଖାସ୍ତ ଖଣ୍ଡେ ଦିଅନ୍ତୁ। କେହି କହୁନି ଆପଣ ଏଠି ବିଦ୍ରୋହ କରନ୍ତୁ, କେହି କହୁନି ଆପଣ ଏଠି ଝଣ୍ଡା ବାହାର କରିକିରି ବିକ୍ଷୋଭ କରନ୍ତୁ ବୋଲିକିରି, କିନ୍ତୁ ସାମ୍ବାଦିକ ଭାବରେ ଅନ୍ତତଃ ଚିଠି ଖଣ୍ଡେ ତ ସରକାରଙ୍କୁ ଦେଇପାରିବେ। ସରକାର ଅନ୍ତତଃ ସେଥିରୁ ଅନୁଭବ କରିବେ ଯେ ଆମେ ଯୋଉ ପ୍ରକାର ପଦକ୍ଷେପ ଯାହା ହେଇଥିଲା ମୁଁ ବି କରିଥିଲି, ତା ଦେହରେ ପ୍ରତିବାଦରେ ମୁଁ ଅଂଶ ନେଇଥିଲି।
କିନ୍ତୁ ପ୍ରତିବାଦ ହେଇନଥିଲା।
ମୋର ଉପରେ ଯେତେବେଳେ ବିପଦ ଆସିଲା ବ୍ୟକ୍ତିଗତ ଭାବରେ, ଏଇ କ୍ୱାର୍ଟର କଥା, ମତେ ଆପଣ କୁହନ୍ତୁ କେତେ ଜଣ ସାମ୍ବାଦିକ, ମୁଁ ତ କାହାରିକି କହିନଥିଲି ଆଜ୍ଞା ମୋ ପାଇଁ ଯାଇ ବିକ୍ଷୋଭ କରନ୍ତୁ ବୋଲିକିରି, ମତେ ଆଜ୍ଞା କ'ଣ ହେଲା ବୋଲିକିରି କିଏ ଗୋଟେ ଟେଲିଫୋନ କରିଛନ୍ତି?
ଏଇ କ୍ୱାର୍ଟର କଥା।
କେତେ ଜଣ କରିଛନ୍ତି? ଅନେକ ବନ୍ଧୁ ଆସିଛନ୍ତି, ମୋ ପାଖକୁ ଆସିଛନ୍ତି, ଆଉ ତ କେହି ଅନେକ ଲୋକ ତ କେହି ଟେଲିଫୋନ କରିନାହାନ୍ତି। କୁଆଡ଼େ ଗଲା ତାଙ୍କର ସବୁ? କିନ୍ତୁ ଆପଣ ଏବେ କ'ଣ ପଚାରୁଛନ୍ତି?
ସିମ୍ପାଥାଇଜ।
ସିମ୍ପାଥାଇଜର ବିଜେପି ଆଡ଼କୁ କାହିଁକି ଯାଉଛନ୍ତି? ଆପଣ ତ ନିଜେ ଜଣେ ସାମ୍ବାଦିକ। ମୁଁ ଏ ପ୍ରଶ୍ନ ଆପଣଙ୍କୁ ମଧ୍ୟ ପଚାରିପାରେ। ଆପଣ ସେତେବେଳେ ମଧ୍ୟ ସମସ୍ତେ ଯେମିତି ସେମିତି ଆପଣ ମଧ୍ୟ, ଆପଣ କ'ଣ ମୋତେ ଦିନେ ଟେଲିଫୋନ କରିଥିଲେ, ଏ କ'ଣ ହେଲା ଏମିତି, ମୁଁ ତ ଶୁଣିଲି କ'ଣ ଏମିତି ହେଇଛି, କ'ଣ ହେଲା କ'ଣ, ଏ କଥା ତ ଜାଣିବା ପାଇଁ ଗୋଟେ ଜଣେ ଟେଲିଫୋନ କରିବ ନା।
ଟେଲିଫୋନ ଆପଣଙ୍କୁ କରିଥିଲି।
ହଁ, ସେ ଯାହା ହଉ, ବହୁତ ହେଲା, ସେ ଯାହା ବି ହଉ, କିଏ କରିଥିଲେ ମତେ, ମୁଁ ସେଇଆ ପଚାରୁଛି। କିନ୍ତୁ ଆପଣ, ମୁଁ ଟେଲିଭିଜନରେ କ'ଣ କୋଉଠି କହିଲି, ଆପଣ ମତେ ଲଗାତାର ପଚାରୁଛନ୍ତି ବିଜେପିର କିଏ କ'ଣ କହିଲେ। ଆଜ୍ଞା, ବିଜେପିର ଯଦି କିଏ କହିଥିବେ ବି ଭଲ କଥା, ଯଦି ନ କହିଥିବେ ବି ଭଲ କଥା। ବିଜେପି ଆଡ଼କୁ କାହିଁକି ଆମେ ଯିବା? ନିଜ ନିଜ ଘର ଲୋକ ଯିଏ ସେମାନେ ଇଆ। ଭୁବନେଶ୍ୱରରେ ଗୋଟେ ପ୍ରେସ୍ କ୍ଲବ ଅଛି। ମୁଁ ଆଜ୍ଞା ମୋରି ଉଦ୍ୟମରେ ପ୍ରଥମେ ମିଟିଂ ହେଇଥିଲା, ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ଏବଂ ଭୁବନେଶ୍ୱରରେ ସବୁ ସାମ୍ବାଦିକ କହିଲେ, ସବୁ ସାମ୍ବାଦିକ ଏକାଠି ହେଇ ଏତେ ସଂଖ୍ୟାରେ ଗୋଟିଏ କାରଣ ପାଇଁ ଏକାଠି ହେବା ଇଏ ବୋଧେ ପ୍ରଥମ ଘଟଣା। ଫାଇନାଲି ଭୁବନେଶ୍ୱର କ୍ଲବରେ ହେଲାନି ସାମ୍ବାଦିକମାନେ, ସେ ତ ଅଲଗା କଥା, କିନ୍ତୁ ମୁଁ ହିଁ ଉଦ୍ୟମ କରି କରିଥିଲି। ଏବଂ ମୋର ତା ଦେହରେ ସ୍ୱପ୍ନ ଥିଲା ଯେ ଗୋଟେ ରାଜ୍ୟର ରାଜଧାନୀର ବିଶେଷ କରି ସମ୍ମାନ ହେଉଛି ଗୋଟେ ପ୍ରେସ୍ କ୍ଲବ। ଇଏ ଗୋଟେ ସମ୍ମାନ।
ଗୋଟେ ଇଣ୍ଟେଲେକ୍ଚୁଆଲ ଡିସ୍କସନ ହବ।
ଇଣ୍ଟେଲେକ୍ଚୁଆଲ ଡିସ୍କସନ।
ସାମ୍ବାଦିକ ମାନେ ଏକାଠି ବସିବେ।
ସାମ୍ବାଦିକ ମାନେ ଏକାଠି ହେବେ, ସେଠି ଗୋଟେ ଫ୍ୟାସିଲିଟି ରହିବ ସେମାନଙ୍କ ନ୍ୟୁଜ୍ ପଠେଇବା ପାଇଁ, ଗୋଟେ ଲାଇବ୍ରେରୀ ରହିବ। ମୋର ଲୋଭଟା ବେଶୀ ଥିଲା ଏଇ ଲାଇବ୍ରେରୀ ପାଇଁ।
ଗୋଟେ ପାଠ ପଢାର କ୍ଷେତ୍ର ହବ।
ହଁ, ମୁଁ କହିଲି ପଇସାର କିଛି ଅଭାବ ହବନି। ଆପଣ ସବୁ ଯାକ ଖବରକାଗଜ ଅଫିସକି ଯାଇକି 5 ଖଣ୍ଡ ଚେୟାର ମାଗିଲେ ବି ସେ ଖୁସିରେ ଆପଣଙ୍କୁ ଦେଇଦେବେ। ସବୁ ଖବରକାଗଜ ଅଫିସ ଛୋଟ ବଡ଼ ସମସ୍ତେ ଦେଇଦେବେ। ମୁଁ କହିଲି ଆପଣମାନେ ଖାଲି ଏକାଠି ହୁଅନ୍ତୁ ନା ଆଗେ। ଏକାଠି ହେଇକିରି କ'ଣ କରିବାକୁ ପଡ଼ିବ? ଆମେ ତ କେହି ଜାଗା କିଣିବା କଥା କରୁନୁ। ମୁଁ କହିଲି ଚାଲନ୍ତୁ ଯିବା ସରକାରଙ୍କ ପାଖକୁ, ତାଙ୍କୁ ହିଁ ରିକ୍ୱେଷ୍ଟ କରିବା ଗୋଟେ ଦେବେ। ସେଇଠି ଆପଣ ଗୋଟେ ପ୍ରେସ୍ କ୍ଲବଟେ ଆରମ୍ଭ କରିବେ। କିଏ କରିଥିଲା? ମୁଁ ହିଁ କରିଥିଲି। ଏ ଉଦ୍ୟମଟା ମୁଁ କରିଥିଲି। ଆଜି ମଧ୍ୟ ଅନେକ ସାମ୍ବାଦିକ ଅଛନ୍ତି, ସେମାନେ ମୋତେ ସେତେବେଳେ ପଚାରିଲେ, ଗୋପାଳ ମିଶ୍ର ଚାଲିଗଲେଣି। ଗୋପାଳ ମିଶ୍ର ଚାଲିଯିବା ପୂର୍ବରୁ ଥରେ ମୋତେ ଫୋନ୍ କରିଥିଲେ, ଶେଷ ଟେଲିଫୋନ୍ କଲ୍, ରାଜାରାମ, ଆଉ ଏଇଟା କ'ଣ ହେଇପାରିବନି? ମୁଁ କହିଲି ସାର୍, ମୁଁ କ'ଣ କରିବି, ମୁଁ ତ ସବୁ ପ୍ରକାର ଉଦ୍ୟମ କରୁଛି, ଆଉ କେହି ଏକାଠି ହେଇକିରି ଦିପାଦେ ଆଗକୁ ଯିବା ପାଇଁ କେହି ରାଜି ହେଉନାହାନ୍ତି, ମୁଁ ଆଉ କ'ଣ କରିପାରିବି କୁହନ୍ତୁ? ତାପରେ ସେ ଚାଲିଗଲେ। କୋଉ ଆଉ ମୋର ଯେତେବେଳେ ଏଇ ପ୍ରକାର ଅସୁବିଧା ହେଇଥିଲା, ମୁଁ ତ କୋଉଠି ଚୋରି କରିନଥିଲି, ମୁଁ ତ କୋଉଠି ଡକାୟତି କରିନଥିଲି, ମୁଁ କ'ଣ କରିଥିଲି? ଯଦି ଏମିତି ଦେଖାଯିବ, ମୁଁ କ'ଣ କହିଲି ଏଇଟା କ'ଣ ଆପଣଙ୍କୁ ସୁହାଇଲା ଭଳିଆ ମୁଁ କହିବି ସବୁବେଳେ? କାହିଁକି? ମୁଁ କ'ଣ ଜନ୍ମ ହେଇଛି ଆପଣଙ୍କୁ ଖୁସି କରିବା ପାଇଁ? ଆପଣ ମୋତେ କ'ଣ କରିଛନ୍ତି? ମୁଁ କାହିଁ ସବୁବେଳେ ଆପଣ ଭାବୁଛନ୍ତି ଯାହା କହିବି ଆପଣ ସେଥିରେ ଯେମିତି ଖୁସି ହେବେ? କାହିଁକି ଏ କଥା ଭାବୁଛନ୍ତି? ମୋର ମଧ୍ୟ ଆପଣଙ୍କୁ ସମାଲୋଚନା କରିବାର ସବୁ ପ୍ରକାର ଅଧିକାର ଅଛି। ମୁଁ ସବୁବେଳେ ସମାଲୋଚନା କରିବାର ଅଧିକାର ଅଛି। ଆପଣ କାହିଁ, ଆପଣ ରାଜନୀତି କରୁଛନ୍ତି, ଆପଣ ନେତା ହେଇଛନ୍ତି, ଆପଣ କ୍ଷମତାରେ ଅଛନ୍ତି, ଆପଣ କାହିଁ ତାକୁ ଗ୍ରହଣ କରିବେନି? କାହିଁକି ଗ୍ରହଣ କରିବେନି? ଆପଣ କିଏ ତାକୁ ଚ୍ୟାଲେଞ୍ଜ କରିବା ପାଇଁ? ଏବଂ ଆପଣ ଆଜି କ୍ଷମତାର ଚେୟାରରେ ବସିଛନ୍ତି ବୋଲିକିରି ଆପଣ କ୍ଷମତାର ଦୁରୁପଯୋଗ କରିକିରି ଆପଣ ମୋତେ ଗୋଟେ ଚିଠିଟେ ଦେଇଦେଲେ।
କ'ଣ ମୁଁ କରିଥିଲି ସେଠି? ଏବଂ ଆଜି ମଧ୍ୟ ଆପଣ ଯାଆନ୍ତୁ ସେ ସରକାରୀ ଅଫିସରେ, ଆପଣ ଦେଖିବେ ସେମାନେ କ'ଣ କହିବେ ଆପଣଙ୍କୁ ଯେ ଏକମାତ୍ର ବ୍ୟକ୍ତି ଯିଏ ଥିଲେ, ସରକାରୀ ଘର ଯେଉଁମାନେ ନିଅନ୍ତି ସେମାନେ ଆଜ୍ଞା ପଇସା ଦିଅନ୍ତିନି, କେଉଁ ଭବିଷ୍ୟତରେ ଦେବେ? ମୁଁ ଆଜ୍ଞା ସବୁବେଳେ 6 ମାସ 8 ମାସର ଆଡ଼ଭାନ୍ସ ଥାଏ ସରକାରଙ୍କ ଉପରେ।
ଆଗରୁ ପଇସା ଦେଇ
ଆଗରୁ ପଇସା ଦିଅନ୍ତି। ମୁଁ ମୂଳରୁ ରହିଲା ଦିନୁ, ଡେ ୱାନ୍ରୁ ସେମାନେ ମୋତେ କହନ୍ତି, ଆଜ୍ଞା କିଏ ଅନ୍ୟମାନେ ପଇସା ଦେଉନାହାନ୍ତି, ଆପଣ ପୁଣି ଆସିକିରି ଆଗତୁରା କାହିଁ ଦେଇ ଦେଉଛନ୍ତି? ମୁଁ କହିଲି, ମୁଁ କାଳେ ଭୁଲିଯିବି, କେଉଁ କାମରେ ଯାଇଥିବି, ଦେଇଦେଲି, ଦେବାକୁ ତ ପଡ଼ିବ, ଦେଇଦିଏ।
ରାଜାରାମ ବାବୁ, ବିଜୁ ବାବୁ ଆଉ ନବୀନ ବାବୁ ଦି ଜଣଙ୍କ ସାଙ୍ଗରେ ଆପଣ ମିଶିଛନ୍ତି। ବିଜୁ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆପଣ ଆହୁରି ଯୁବକ ଥିଲେ ସେତେବେଳେ। ନବୀନ ବାବୁଙ୍କ ବେଳକୁ ତ ବୟସ ଟିକେ ବଢ଼ି ଯାଇଥିଲା। ଦି ଜଣଙ୍କ ଭିତରେ ଡିଫରେନ୍ସ କ'ଣ?
ଆକାଶ ପାତାଳ ପ୍ରଭାବ, ଆକାଶ ପାତାଳ ପ୍ରଭାବ, ପ୍ରଭେଦ। ବିଜୁବାବୁ ଷ୍ଟେଟ୍ସମ୍ୟାନ୍ ବୋଲି ଯେଉଁ ଶବ୍ଦ ଯଦି କାହା ପ୍ରତି ପ୍ରଯୁଜ୍ୟ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ମୋର ମନେ ଅଛି, ସେ ଯେତେବେଳେ ଚାଲିଗଲେ, ତାଙ୍କ କଫିନ୍ ଆସି ସେ ନବୀନ ନିବାସର ବାରଣ୍ଡାରେ ସେଇଠି କିଛି ସମୟ ଥୁଆ ହେଇଥିଲା। ତା ଭିତରେ ତ ସେ ଜାଗାଟା ଭିତରେ ଭିଡ଼ ହେଇଯାଇଥାଏ ପ୍ରବଳ। ମୋର କେବଳ ଗୋଟିଏ ଲକ୍ଷ୍ୟ ଥିଲା। ମୁଁ କହିଲି, ସେ କଫିନ୍ ଉଠିଯିବା ପୂର୍ବରୁ ମୁଁ ଟିକେ ଯାଇ ଭିଡ଼ରେ ତାଙ୍କୁ ଛୁଇଁଦେବି। ମୁଁ କହିଲି, ଏମିତିଆ ଲୋକଟାକୁ ମୁଁ ଆଉ ଦେଖିନି କେବେ। ଗୋଟେ ଅତି ବିରାଟ ହୃଦୟର ଗୋଟେ ଲୋକ, ବିଶାଳ ହୃଦୟର ଗୋଟେ ଲୋକ। ଟେଲିଫୋନ କଲେ ନିଜେ ଧରନ୍ତି। ଆପଣ କହିଲେ କେତେ ଜଣ ନେତା ନିଜେ ଧରନ୍ତି ଏବଂ ସେ ଲୋକଙ୍କ ସହିତ କଥା ହୁଅନ୍ତି। ଆପଣ ତାଙ୍କ ପବ୍ଲିକ ମିଟିଂ କି ଯଦି ଯାଇଥିବେ, ସିଏ ପବ୍ଲିକ ମିଟିଂରେ ସେ ଯେଉଁ ଅକେଜନରେ ତାଙ୍କୁ ଡକା ହେଇଥିବ, ଯାହା କହିବା କଥା ସେ ତାକୁ ଛାଡ଼ି ସେ ଅଡ଼ିଏନ୍ସରୁ କିଏ ଜଣେ ଯଦି କହିଦେଲା, "ହଁ ଆଜ୍ଞା, ଆପଣ ଏଠି ଯାଇଥିଲେ, ସେଠି ଏମିତି କହିଲେ," ଗଲା, ତାଙ୍କରି ସହିତ ସେ କଥାବାର୍ତ୍ତା ହେଲେ, ସେଥିରେ ମିଟିଂ ଶେଷ। ମାନେ ସେ ପବ୍ଲିକଙ୍କ ସହିତ ସବୁବେଳେ କଥା
ତ ଆପଣ ଏମିତି ସମାଲୋଚନା ବିଜୁ ବାବୁଙ୍କୁ କରୁଥିଲେ ନା ନାଇଁ?
ହଁ, ବିଜୁବାବୁଙ୍କୁ ସମାଲୋଚନା କରିନି? ବିଜୁବାବୁଙ୍କୁ ଏତେ ସମାଲୋଚନା କରିଛି ପରା। ସେ ପରା ମୋତେ କିଛି ସମୟ ଆଗରୁ ମୁଁ କହୁଥିଲି, ମୋତେ ରାଗିକିରି କହିଲେ, "ହେ, ତୁ ସେ ବିଜେପି ଭଳିଆ ହଉଛୁ ତୁ।" ତାପରେ କହିଲେ, "କଂଗ୍ରେସ ଭଳିଆ ହଉଛୁ ତୁ।" ଆଉ ସେ ତାଙ୍କୁ ସେତିକି
ନାଇଁ, ଯେମିତି ସରକାରକୁ ପ୍ରଶ୍ନ ପଚାରିଥିଲେ, ବିଜେଡି ସରକାରକୁ, ସେମିତି ବିଜୁ ବାବୁଙ୍କୁ ପ୍ରଶ୍ନ ପଚାରିଥିଲେ? ସୁଯୋଗ ଆସିଥିଲା ଆପଣଙ୍କର?
ନହେଲେ ଏଇ ପ୍ରକାର ମନ୍ତବ୍ୟ ସେ କେମିତି ଦଉଥିଲେ? ତାପରେ ବି ସେ ଜାଣିଥିଲେ ଏ ସବୁ ପ୍ରକାର କଠିନ ପ୍ରଶ୍ନ ଭିତରେ ଅସଲ କଥା ଲୁଚି ରହିଛି, ଯାହା ପ୍ରକାଶିତ ହେଲେ ରାଜ୍ୟକୁ ଭଲ, ଲୋକଙ୍କୁ ଭଲ, ତାଙ୍କୁ ଭଲ। ନେତା ସବୁବେଳେ ଚାହାନ୍ତି ପବ୍ଲିସିଟି, ପବ୍ଲିସିଟି ପୁଣି ମାଗଣାରେ। ଖବର ସମ୍ବାଦ ସାମ୍ବାଦିକଟା ଯେତେବେଳେ ଖବରକାଗଜରେ ଲେଖୁଛି, ସେ ତ ଆପଣଙ୍କଠୁ କିଛି ପାରିଶ୍ରମିକ ମାଗୁନି। ତା ଅଫିସ ତାକୁ ଯାହା ପାରିଶ୍ରମିକ ଦେବା କଥା ଦଉଛି। କୋଉ ନେତା ଏମିତି ଦୁନିଆରେ ନାହାନ୍ତି, କୋଉ ଲୋକ ଏମିତି ନାହାନ୍ତି ଦୁନିଆରେ, ଯିଏକି ତାଙ୍କ ବାବଦରେ କିଛି କିଏ ଲେଖୁ, କିଛି କିଏ କହୁ ନ ଚାହାନ୍ତି। ଯଦି କିଏ ନ ଚାହୁଁଥାନ୍ତି, ଆପଣ ଭାବନ୍ତୁ ଦୁଇଟା କାରଣ ପାଇଁ। ଏକ, ସେ ଯାହା କିଛି କରିଛନ୍ତି ଭୁଲଭାଲ କରିଛନ୍ତି। ଦୁଇ, ସେ ପ୍ରବଳ କିଛି ଦୁର୍ନୀତି କରିଛନ୍ତି, ଘୋଡ଼େଇବାକୁ ଚାହୁଁଛନ୍ତି। ଦୁନିଆରେ ଏଇ ଦୁଇଟି କାରଣ ପାଇଁ ଅନେକ ଲୋକ ପବ୍ଲିସିଟି ନ ହଉ ଚାହାନ୍ତି। ନହେଲେ ପୁଣି ପବ୍ଲିକ ଲାଇଫରେ ଅଛନ୍ତି, ନେତା ହେଇଛନ୍ତି, ପବ୍ଲିସିଟି ଚାହାନ୍ତିନି, ଏ ଅସମ୍ଭବ।
ତମର ଲାଷ୍ଟ କ୍ୱେଶ୍ଚିନ୍, ନବୀନ ବାବୁ, ଜାନକୀ ବାବୁ ଆଉ ବିଜୁ ବାବୁ, ଏ ତିନି ଜଣଙ୍କୁ ଯଦି ରଖ, ଯାହାଙ୍କ ପାଖରେ ଆପଣ ସକ୍ରିୟ ଭାବରେ କାମ କରିଛନ୍ତି, ଏ ତିନି ଜଣଙ୍କୁ ଯଦି ଇତିହାସ ମୂଲ୍ୟାୟନ କରିବ ତ କ'ଣ କ'ଣ ଭଲ କାମ ପାଇଁ ଏମାନେ ସବୁଦିନ ମନେ ରହିବେ? ନବୀନ ବାବୁ କୋଉ ଭଲ କାମ ପାଇଁ ମନେ ରହିବେ?
ନବୀନ ପଟ୍ଟନାୟକ 24 ବର୍ଷ କାଳ ଯାହାଙ୍କୁ କୁହାଯାଉଥିଲା ରାଜନୀତିରେ ଅପରିପକ୍ୱ, ବିଶେଷ କିଛି ତାଙ୍କର ଧାରଣା ନାହିଁ, ନବୀନ ପଟ୍ଟନାୟକ ଆକ୍ଚୁଆଲି ମୁଁ ତାଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ସେ ଓଡ଼ିଶାର ଲୋକଙ୍କର ଗୋଟେ ଆଖି ଖୋଲି ଦେଇଛନ୍ତି, ଯେଉଁଟା ଓଡ଼ିଶାର ଲୋକେ ଜାଣିପାରୁନଥିଲେ। ଅନେକ ସମୟରେ ଭବିଷ୍ୟତରେ ଆପଣ ବା ଆପଣଙ୍କର ପର ପିଢ଼ି ଯେତେବେଳେ ଓଡ଼ିଶାର ରାଜନୈତିକ ଚିତ୍ରକୁ ମୂଲ୍ୟାୟନ କରି ବସିବେ, ସେମାନେ ନିଶ୍ଚୟ ନିଜକୁ ପ୍ରଶ୍ନ କରିବେ ଯେ ଭାଷା ଜାଣିନଥିବା, ଲୋକଙ୍କ ସହିତ ମିଶୁନଥିବା, ଲୋକଙ୍କ ସହିତ କଥା କହୁନଥିବା, ଲୋକମାନେ ତାଙ୍କୁ ନେତା କଲେ, କିନ୍ତୁ ସେ ଶାସନ ଆଉ କାହା ଦ୍ୱାରା ଚଳେଇଲେ, ଘରେ ବସିଲେ। ଏହାପରେ ବି ଓଡ଼ିଶାର ଲୋକମାନେ ତାଙ୍କୁ 24 ବର୍ଷ କାଳ ଶାସନରେ ରଖିଲେ ଭୋଟ ଦେଇ।
ଆଉ ଷଷ୍ଠ ଥର ବେଳକୁ ଅଳ୍ପରେ ହାରିଗଲେ।
ଷଷ୍ଠ ଥର ବେଳକୁ ଅଳ୍ପରେ ହାରିଗଲେ।
ଏତେ ବର୍ଷ ପରେ ମଧ୍ୟ।
ଏତେ ବର୍ଷ ପରେ ମଧ୍ୟ ସେମାନେ ନିଜକୁ ପ୍ରଶ୍ନ କରିବେ, ଏ ଲୋକମାନଙ୍କର କିଛି ବୋଧେ ଅସୁବିଧା ଥିଲା।
ଲୋକଙ୍କର ଅସୁବିଧା।
ଅଫକୋର୍ସ, ସେଥିରେ ଭାବିବାର ନାହିଁ, କାହିଁକିନା ଇଏ କିଛି ଶୁଭ ଲକ୍ଷଣ ବୋଲି ଭାବନ୍ତୁନି। ସିଏ ଭୋଟ ପାଇଲେ, ଠିକ ଅଛି, କିନ୍ତୁ ଯେଉଁମାନେ ତାଙ୍କୁ ଭୋଟ ଦେଲେ, ଏ ପ୍ରଶ୍ନ ନିଶ୍ଚୟ ତାଙ୍କର ପରପିଢ଼ି ମୂଲ୍ୟାୟନ କଲାବେଳେ ପ୍ରଶ୍ନ କରିବ, କେମିତି ଆପଣ ଭୋଟ ଦେଲେ, କ'ଣ ଦେଖିକିରି ଆପଣ ଭୋଟ ଦେଲେ? ଯାହା ଅଭିଯୋଗ ହେଉଛି, ଆପଣ ତ କିଛି ଓଡ଼ିଶାରେ କିଛି ସାଧାରଣ ଲୋକ ଦୁଇ ପଇସା ଉପାର୍ଜନ କଲା ଭଳିଆ ନିଜ ଗୋଡ଼ରେ ଯାହା କୁହନ୍ତି ଠିଆ ହେବେ। ଗୋଟେ ସରକାରର ମୂଳ ଲକ୍ଷ୍ୟ କ'ଣ? ଏକ ନମ୍ବର ଲକ୍ଷ୍ୟ, ସରକାରଠୁ ଲୋକ କ'ଣ ଆଶା କରନ୍ତି ଯେ ଏମିତି କିଛି ଆପଣ କରିବେ ଯେଉଁଥିରେ ଆମେ ଦୁଇ ପଇସା ନିଜେ ରୋଜଗାର କରିବାକୁ ସକ୍ଷମ ହେବୁ। ଏଇଆ ତ। ସରକାର ଆସିନି, ଲୋକ ଭରସା କରିନାହାନ୍ତି ଯେ ଆପଣ ଆସିକିରି ମୋତେ କିଛି ମାଗଣା ଦେବେ, କାହିଁକିନା ମାଗଣାଟା ତ ସବୁଦିନ ଆପଣ ବଞ୍ଚିପାରିବେନି ନା। ଆପଣ ହାତ ପତେଇ କ'ଣ ସବୁଦିନ ବଞ୍ଚିପାରିବେ? ତେଣୁ ସବୁ ସରକାରର ଗୋଟେ ଥାଏ ଯେ ଆପଣ କେମିତି ଦୁଇ ପଇସା ରୋଜଗାର କରିବେ। ଯୋଉଟା ସତ କଥା କହିବାକୁ ଗଲେ, 24 ବର୍ଷ ଶାସନରେ ସରକାରଙ୍କର ଡାଇରେକ୍ସନଟା ବେଶୀ ସେଇ ଦିଗରେ କିଛି ନାହିଁ। କୌଣସି ସରକାର
ପରପିଢ଼ି ପ୍ରଶ୍ନ ପଚାରିବେ ଯେ ଲୋକ କାହିଁକି ଏ ଭୁଲ କଲେ?
ୟେସ୍। କ'ଣ କ'ଣ ଅଲୌକିକ କାମ ତାଙ୍କ ଭିତରେ ଦେଖିଲେ?
ତ ଆପଣ କ'ଣ ଭାବୁଛନ୍ତି, କୋଟି କୋଟି ଲୋକ ସବୁ ଭୁଲ କଲେ, ଯୋଉମାନେ ଭୋଟ ଦେଇ ଆସିଥିଲେ ଏତେ ବର୍ଷ ଧରି ନବୀନ ବାବୁ?
ଦେଖନ୍ତୁ, ଭୁଲ କଲେ କି ଠିକ କଲେ, ଆପଣ ଯେତେବେଳେ ମୂଲ୍ୟାୟନ କରିବେ, ଆପଣ ସେ ପ୍ରଶ୍ନ ନିଜକୁ ପଚାରିବେ। ଆପଣ ଯଦି ଭାବୁଥାନ୍ତି କିଛି ଠିକ କରିଛନ୍ତି, ମୋର ତ ଅନେକ ସମୟରେ ମୁଁ ଏଇ ପ୍ରଶ୍ନ ବି ପଚାରେ, କ'ଣ କରିଛନ୍ତି ଆପଣ କହୁନାହାନ୍ତି? ଏ ପ୍ରଶ୍ନ ଯେତେବେଳେ ପଚରା ହେଉଛି, କ'ଣ କରିଛନ୍ତି ଆପଣ କୁହନ୍ତୁ, ଆପଣ କଥାକୁ କାହିଁ ଆଡ଼େଇ ଦେଉଛନ୍ତି? କେହି ମନା କରୁନି ଆପଣ କିଛି କରିନାହାନ୍ତି ବୋଲିକି। କିଛି ଗୋଟେ 24 ବର୍ଷରେ କିଏ କରିନି, ଏ କଥା କିଏ କହୁନାହାନ୍ତି। କିନ୍ତୁ ଗୋଟେ 24 ବର୍ଷ ଆପଣ ଶାସନରେ ରହିଲେ, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବୋଲିକିରି କେହି ନାହିଁ, ମାନେ ଆଖପାଖରେ ବି କେହି ନାହାନ୍ତି, ଆପଣଙ୍କ ନାଁରେ ଭୋଟ ଅଛି। ଆପଣ କାଲି ସକାଳେ ଛିଡ଼ା ହେଇ ପଡ଼ିଲେ 50 ଲୋକ ସେଠି ଗଦା ହେଇଯାଉଛନ୍ତି ଆପଣଙ୍କୁ କେବଳ ଦେଖିବା ପାଇଁ। ଆପଣଙ୍କ ମୁହଁରୁ କେହି ଦିନେ ପଦେ କିଛି ଶୁଣିଲାନି, ଆପଣ ଗୋଟେ କାଗଜ ଦେଖିକିରି ସବୁବେଳେ ପଢ଼ିଲେ। ୟା ପରେ ମୁଁ ଯଦି ପ୍ରଶ୍ନ ପଚାରିବି, ଆପଣ 24 ବର୍ଷରେ କ'ଣ କଲେ, ଏତିକି ମୁଁ ପଚାରି ପାରିବିନି? ଏ ଅଭିଯୋଗ ମଧ୍ୟ ଆପଣଙ୍କ ନାଁରେ ସବୁବେଳେ ହେଉଛି ଯେ କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ଆପଣ ନିଜ ନାଁରେ ତାକୁ ପ୍ରଚାର କରିକିରି ଲୋକଙ୍କର ଆସ୍ଥାଭାଜନ ହେଉଛନ୍ତି। ୟା ପରେ ମଧ୍ୟ କେହି ଜଣେ ଯଦି ପ୍ରଶ୍ନ ପଚାରେ ଯେ ଆପଣ କ'ଣ କଲେ, କ'ଣ କରିଛନ୍ତି, ଏଡ଼େ ବଡ଼ ଭୁଲ କାମଟା କଲେ, ଏଡ଼େ ବଡ଼ ପାପ କାମଟା କଲେ ଯେ ଆପଣ ସବୁ ପ୍ରକାର କଳ ବଳ କୌଶଳ ପ୍ରୟୋଗ କରି ତାଙ୍କ ମୁହଁ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ତ ନେତାଙ୍କର ଲକ୍ଷଣ ନୁହେଁ।
ତ ଆପଣଙ୍କ ମୁହଁ ଯାହା ଥିଲା ଏବେ ସେୟା ରହିଛି। ପାଣ୍ଡିଆନ ଆଉ ନବୀନ ବାବୁ ପାୱାରଫୁଲ ଥିଲାବେଳେ ବି ସେୟା ଥିଲା।
ପାଣ୍ଡିଆନ ଜଣେ ଅତି ବିଚକ୍ଷଣ ଲୋକ। ସିଏ ତ ମୁଁ ଭାବୁଛି ବିଜେଡ଼ିର ନେତା ହେବା କଥା।
କେବେ ଭେଟିଛନ୍ତି ତାକୁ?
ମୁଁ ତାଙ୍କୁ କେବେ ଭେଟିନି, କେବେ ଦିନେ କଥା ହେଇନି। ଟେଲିଭିଜନ ପର୍ଦ୍ଦାରେ ତାଙ୍କ ମୁହଁ ଫୁହଁ ଦେଖିଛି ଯାହା, ଖବରକାଗଜରେ। ଖବରକାଗଜରେ ପ୍ରତିଯୋଗିତା ମିଳେ, ମାନେ ଅନେକ ଖବରକାଗଜ ମୁଁ ଭାବେ ମାନେ ପ୍ରତିଯୋଗିତା ଯେମିତି କରୁଛନ୍ତି ତାଙ୍କ ଫଟୋ କାଢ଼ିବା ପାଇଁ। ଏନିୱେ, ମୁଁ ତାଙ୍କୁ କେବେ କଥା ହେଇନି, କିନ୍ତୁ ମୋର ଏଇ ଘର ସରକାର ନେଇଯିବା ପଛରେ ତାଙ୍କର ଗୋଟେ ପ୍ରଚ୍ଛନ୍ନ ଭୂମିକା ଥିଲା ବୋଲିକିରି ସେଇ ସରକାରୀ ଅଫିସରେ ଅନ୍ୟମାନେ ସବୁ କହନ୍ତି। ଆଉ ଅନେକ ଅଫିସର ମୋତେ କହିଛନ୍ତି, ପିଲାଦିନୁ ଆପଣଙ୍କୁ ପଢ଼ିଛୁ ଆଜ୍ଞା, ଆମେ ସବୁ ଚାକିରି ପାଇଛୁ, ଯେତେବେଳେ ଇଣ୍ଟରଭ୍ୟୁକୁ ଫେସ୍ କଲା ପୂର୍ବରୁ ଟାଇମ୍ସ ଅଫ୍ ଇଣ୍ଡିଆ ପଢ଼ିଛୁ ଏବଂ ଆପଣଙ୍କ ଲେଖା ପଢ଼ିଛୁ। ଆଜି ଯେତେବେଳେ ଦେଖୁଛୁ ଆପଣଙ୍କ ପ୍ରତି ଗୋଟେ ଅନ୍ୟାୟ ହେଉଛି, ଚାକିରି କରିଛୁ ବୋଲି ମୁହଁ ଖୋଲି କିଛି କହିପାରୁନୁ, ଇଏ ଗୋଟେ ଅନ୍ୟାୟ। ଆପଣ କ'ଣ କହିଲେ କ'ଣ ନ କହିଲେ, କେତେ ଯୁକ୍ତିଯୁକ୍ତ କେତେ ତଥ୍ୟଭିତ୍ତିକ, ସେ ତ ପର କଥା, କିନ୍ତୁ ଆପଣ କ'ଣ କିଛି କହିପାରିବେନି?
ତ ଆଗକୁ ଯେତେବେଳେ ଆପଣ କହିବେ ରାଜାରାମ ବାବୁ, ତ ଆପଣଙ୍କର ସ୍ୱର କ'ଣ ରହିବ? ସେଇ ସରକାରକୁ ପ୍ରଶ୍ନ ପଚାରିବେ?
ମୋ ତ କାମ, ମୋର ତ ବୃତ୍ତି ସେଇଟା।
ଏଇ ପ୍ରଶ୍ନ ପଚାରି ଚାଲିବେ।
ପ୍ରଶ୍ନ ପଚାରିବା ହିଁ ମୋ ବୃତ୍ତି।
ଆଉ ଏ ପ୍ରଶ୍ନ ପଚାରି ଚାଲିଥିବେ?
ନିଶ୍ଚିତ ଭାବରେ।
ନବୀନ ବାବୁଙ୍କ ସରକାର ଆଉ ନାହିଁ, ବିଜେପି ସରକାର।
ନା। ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି, ଆଜିକା ଦିନରେ କୌଣସି ପ୍ରସଙ୍ଗ ଉପରେ ଆଲୋଚନା ହେଲେ ଆପଣ ଆଉ ନବୀନ ପଟ୍ଟନାୟକକୁ ଦୋଷ ଦେଇ ଖସିଯିବା ହେଇପାରିବନି, କାହିଁକିନା ସିଏ ସରକାରରେ ନାହାନ୍ତି। ସରକାରରେ ଆଉ ଗୋଟିଏ ରାଜନୈତିକ ଦଳ ଅଛି, ବିଜେପି ଅଛି, ତାର ଗୋଟେ ମୁଖ୍ୟମନ୍ତ୍ରୀ, ତାର ଗୋଟେ ମନ୍ତ୍ରିମଣ୍ଡଳ ଅଛି। କୌଣସି ପ୍ରସଙ୍ଗ ଉପରେ ଆଲୋଚନା ହେଲେ ଉତ୍ତରଦାୟୀ ବର୍ତ୍ତମାନର ସରକାର, ବର୍ତ୍ତମାନ ଯେ କ୍ଷମତାରେ ଅଛନ୍ତି। ଏ ତ ସାଧାରଣ କଥା।
ସାଧାରଣ କଥା। ଆପଣ ପ୍ରଶ୍ନ ପଚାରି ଚାଲିବେ?
ନିଶ୍ଚିତ ଭାବରେ, କାହିଁ ପଚାରିବିନି ଯେ?
ସାମ୍ବାଦିକ ଭାବରେ ଆଉ ଜଣେ ନାଗରିକ ଭାବରେ ବହୁତ ଧନ୍ୟବାଦ ରାଜାରାମ ବାବୁ।
ଧନ୍ୟବାଦ।
ବହୁ ସମୟ ଧରି ଆମେ କଥା ହେଉଥିଲେ ଯେ ପ୍ରଶ୍ନ ପଚାରିବା ମୋର କାମ, ଏ ପ୍ରଶ୍ନ ମୁଁ ପଚାରି ଚାଲିଥିବି। ଆଉ ମୋତେ ଆପଣ ବିଜେପି କହିପାରନ୍ତି, ବିଜେଡ଼ି ବିରୋଧୀ କହିପାରନ୍ତି, ମୋର ପ୍ରଶ୍ନ ଶେଷ ହେବ ନାହିଁ। ଏମିତି ବ୍ୟବସ୍ଥାକୁ ପ୍ରଶ୍ନ ପଚାରିବା ମୋର କାମ। ବିଜୁ ବାବୁ, ଜାନକୀ ବାବୁ, ନବୀନ ବାବୁ, ଓଡ଼ିଶା ରାଜନୀତିର ଗତ 50 ବର୍ଷ ଭିତରେ ଏ ତିନି ଜଣ ହେଲେ ପ୍ରମୁଖ ନେତା, ଯେଉଁମାନଙ୍କ ସହିତ
ସମସ୍ତେ, ମୁଁ ଖାଲି ଟିକେ କହିଦେଉଛି ଯେ ସମସ୍ତେ କୋଉଠି ନା କୋଉଠି ମୋତେ ସମାଲୋଚନା କରିଛନ୍ତି। ମୋର ତ ଯେତେବେଳେ ମନେ ଅଛି, ଭୁବନେଶ୍ୱରରେ ନୂଆ ନୂଆ ଆସିଲି, ଜଏନ୍ କଲି, ଜାନକୀ ବାବୁ ସେତେବେଳେ କହିଲେ, ତାକୁ ଆଣିଲା କିଏ?
ତ ଆପଣଙ୍କ କଥା ସେମିତି ଚାଲିଥିବ, ପ୍ରଶ୍ନ ସେମିତି ପଚରା ଯାଉଥିବ, ଆଉ ସାମ୍ବାଦିକର ଧର୍ମ ଭାବରେ ଆପଣ ଆପଣଙ୍କ କାମ କରୁଥିବେ। ତ ଓଡ଼ିଶା ରାଜନୀତିର ତିନି ପ୍ରମୁଖ ନେତା ଯିଏ ମୁଖ୍ୟମନ୍ତ୍ରୀ ଭାବରେ କାମ କରିଛନ୍ତି ଓଡ଼ିଶାରେ, ଦୁଇ ଜଣ ଦୀର୍ଘ ଦିନ ଧରି ରହିଛନ୍ତି, ଜାନକୀ ବାବୁ ଏବଂ ନବୀନ ବାବୁ। ଆଉ ବିଜୁ ବାବୁ ବେଶୀ ଦିନ ମୁଖ୍ୟମନ୍ତ୍ରୀ ନଥିଲେ, ମାତ୍ର ଦୁଇଟି ଟର୍ମ ଥିଲେ। ଏଇ ଟର୍ମ ଭିତରେ ଏ ତିନି ଜଣ ନେତାଙ୍କ ସହିତ ସିଧାସଳଖ ଆପଣ ସଂସ୍ପର୍ଶରେ ଆସିଥିଲେ। ଆପଣଙ୍କର ଜଣେ ସାମ୍ବାଦିକ ହିସାବରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କ କ'ଣ? ଏବଂ ପରବର୍ତ୍ତୀ ସମୟରେ 2024 ନିର୍ବାଚନ ହେଉଛି କ୍ଲାଇମାକ୍ସ, ଯେଉଁଠି ସରକାର ପରିବର୍ତ୍ତନ ହେଲା। କିନ୍ତୁ 2000ରୁ 2024 ମସିହା ପର୍ଯ୍ୟନ୍ତ ଆପଣ ପ୍ରଶ୍ନ ପଚାରିଥିଲେ, ଅନେକ ଗୁଡ଼ିଏ ଘଟଣା ଘଟିଥିଲା ଯାହାର ଉପସ୍ଥାପନା ଆପଣ କଲେ। ଏବଂ ଏଇ ଶେଷ କଥାଟି ଯେତେବେଳେ ମୁଁ କଥା କହିବାରୁ, ପ୍ରଶ୍ନ ପଚାରିବାରୁ ଅସୁବିଧାରେ ପଡ଼ିଲି, ଆମେ ଓଡ଼ିଆ ଲୋକଙ୍କ ଉପରେ ଏ କଥାକୁ ଛାଡ଼ିଦେବା, ଓଡ଼ିଶା ଲୋକଙ୍କ ଉପରେ। ଜଣେ ସାମ୍ବାଦିକ ହିସାବରେ କାମ କରିଥିବା ଶ୍ରୀଯୁକ୍ତ ରାଜାରାମ ଶତପଥୀ ପ୍ରକୃତରେ ଠିକ୍ କଲେ ନା ଭୁଲ କଲେ ଏବଂ ତାଙ୍କ ପ୍ରତି ଯେଉଁ ଆକ୍ରୋଶ ଗ୍ରହଣ କରାଗଲା ପ୍ରକୃତରେ ତାହା ଠିକ୍ ଥିଲା କି ନଥିଲା, ପୁରା କନଭରସେସନ୍ ଏଇ ପଡ଼କାଷ୍ଟଟିକୁ ଯଦି ଆପଣ ଦେଖୁଛନ୍ତି, ବିଚାର ଆପଣଙ୍କର। ଜଣେ ସାମ୍ବାଦିକ ତାର କଥା କହିଲା। ସାମ୍ବାଦିକମାନଙ୍କୁ କମ୍ ସୁଯୋଗ ମିଳେ ଏଭଳି କଥା କହିବା ପାଇଁ, କିନ୍ତୁ ରାଜାରାମ ବାବୁ ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଯିଏ କାହା ଦ୍ୱାରା ସହଜରେ ପ୍ରଭାବିତ ହୁଅନ୍ତି ନାହିଁ। ତାଙ୍କର କୌଣସି ସଙ୍ଗ ନଥାଏ। ସେ କୌଣସି ଜାଗାରେ ଆପଣ ତାଙ୍କୁ ଦେଖିପାରିବେନି ଯେ କୌଣସି କର୍ପୋରେଟ୍ ପାର୍ଟିରେ, କୌଣସି ନେତାଙ୍କ ଘରେ। ସେ ନିଜର ସ୍ୱାତନ୍ତ୍ର, ନିଜର ଅସ୍ମିତାକୁ ବଜେଇ ରଖିଛନ୍ତି। ତ ତାଙ୍କ କଥା ଆପଣ ଶୁଣିଲେ, ମତ ରଖିବେ ଏବଂ ଇତିହାସ ତାଙ୍କୁ ବିଚାର କରିବ ନିଜ ଦୃଷ୍ଟିକୋଣରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀଙ୍କୁ। ବହୁତ Thank you.
ଧନ୍ୟବାଦ।